ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ମିଶନ ବିଶ୍ୱକପକୁ ସ୍ୱାଗତ କରୁଛି ମୁଁ ମାନସ। ନିରାଶା, 130 କୋଟି ଭାରତୀୟଙ୍କ ପାଇଁ ନିରାଶା। ଗତକାଲି ସେମିଫାଇନାଲରେ ହାରିବା ପରେ କେବଳ ଆଣିଛି ନିରାଶା ଏବଂ ନିରାଶା। ତଥାପି ଆମେ ପରବର୍ତ୍ତୀ ବିଶ୍ୱକପକୁ ବର୍ତ୍ତମାନ ଅପେକ୍ଷା କରିବା, ପରବର୍ତ୍ତୀ ମ୍ୟାଚ୍କୁ ଅପେକ୍ଷା କରିବା ଏବଂ ଆମ ପାଖରେ ସମୟ ରହିଛି ବର୍ତ୍ତମାନ କାହିଁକି ତର୍ଜମା କରିବା କ'ଣ ରହିଥିଲା ଭୁଲ, କ'ଣ ରହିଥିଲା ଠିକ୍। ଆକ୍ଚୁଆଲି ପ୍ରକୃତରେ କାଲି ଭାରତର ପରାଜୟ ସେମିଫାଇନାଲ, ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ପାଖରୁ କାହିଁକି ହେଲା ଏବଂ କ'ଣ ପାଇଁ ହେଲା, କ'ଣ ହେଇଥିଲେ ହୁଏତ ପରିସ୍ଥିତି ଅଲଗା ହେଇପାରିଥାନ୍ତା, କ'ଣ ହେଇଥିଲେ ହୁଏତ ଭାରତକୁ ବିଜୟ ମିଳିପାରିଥାନ୍ତା, ତାକୁ ନେଇକି ଆମେ ତର୍ଜମା କରିବା। ପରବର୍ତ୍ତୀ ସେମିଫାଇନାଲ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟ ତାକୁ ନେଇ ମଧ୍ୟ ଆମେ ସମୀକ୍ଷା କରିବା। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ଆମର ମିଶନ ବିଶ୍ୱକପ୍ରେ। ପରବର୍ତ୍ତୀ ମ୍ୟାଚ୍ ଦ୍ୱିତୀୟ ବିଶ୍ୱକପ୍ ଯାହା ସେମିଫାଇନାଲ ଅଛି ପ୍ରକୃତରେ ଆଜି ଖେଳାଯିବ, ଆଉ କେତେ ଘଣ୍ଟାର ମାତ୍ର ଅପେକ୍ଷା ରହିଛି, 3ଟାରୁ ଆରମ୍ଭ ହେବ ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ। କିନ୍ତୁ ତା ପୂର୍ବରୁ ଯାହା ବର୍ତ୍ତମାନ ଭାରତୀୟଙ୍କ ପାଇଁ ଗୋଟେ ବଡ଼ ସମସ୍ୟାର କଥା ବୋଲି ଆମେ କହୁଛୁ, ଗୋଟେ ଚିନ୍ତାର ବିଷୟ ବୋଲି ଯାହା କହୁଛୁ, ପ୍ରଥମ ସେମିଫାଇନାଲରେ ଭାରତର ପରାଜୟ ଭାରତୀୟଙ୍କ ପ୍ରତି କେତେ ମନୋଭାବକୁ, ତାଙ୍କ ଭାବାବେଗକୁ କେତେ ଆଘାତ କରିଛି, ତାର କ'ଣ ହେଇପାରେ କାରଣ, ତାର କ'ଣ ହେଇପାରେ ତର୍ଜମା, ତାକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ କୀର୍ତ୍ତିମାନ ରାଉତରାୟ ଏବଂ ପରବର୍ତ୍ତୀ ଷ୍ଟୁଡ଼ିଓରେ ଅଛନ୍ତି, 2 ନମ୍ବର ଷ୍ଟୁଡ଼ିଓରେ ଅଛନ୍ତି ମୋର ସହଯୋଗୀ ରାଜା ଉଦିତ ଏବଂ ତାଙ୍କ ସହିତ ଅଛନ୍ତି ଶକ୍ତି ରାଉତରାୟ। ଆମେ ଆଲୋଚନା କରିବା। ପ୍ରଥମେ କୀର୍ତ୍ତିମାନ ପାଖକୁ ଆସିବି। କୀର୍ତ୍ତିମାନ, କାଲି ଭାରତର ପରାଜୟ ପରେ ଯେତେବେଳେ ଲାଗୁଛି ଆପଣ ଦେଖିଲା ପରେ ଗୁଡ଼ାଏ ଫ୍ୟାକ୍ଟର ରହିପାରେ, ଗୁଡ଼ାଏ କାରଣ ରହିପାରେ, କିନ୍ତୁ କ'ଣ ଲାଗୁଛି ଆପଣଙ୍କୁ, କ'ଣ ପାଇଁ ଭାରତର ପରାଜୟ ହେଇଥିବ ବୋଲି ଆପଣ ମନେ କରୁଛନ୍ତି, କ'ଣ କି ଫ୍ୟାକ୍ଟର ଗୁଡ଼ାକ କ'ଣ ହେଇପାରେ?
ଆପଣ ଦେଖନ୍ତୁ, କାଲି ମ୍ୟାଚ୍ ତ ଗୋଟେ ଦିନରେ ଆମର ପ୍ରଥମେ ସମାପ୍ତ ହେଇନି, ଏଇଟା ଆମକୁ 2 ଦିନ ଲାଗିଛି। ଯେମିତି ନ୍ୟୁଜିଲାଣ୍ଡ ପ୍ରଥମେ ଗୋଟେ ଦିନ ବ୍ୟାଟିଂ କଲା, ତାପରେ ବର୍ଷାରେ ବାଧାପ୍ରାପ୍ତ ହେଲା, ପିଚ୍ରେ କିଛି ପରିବର୍ତ୍ତନ ଆସିପାରେ, ସେଥିପାଇଁ ଆମ ଟପ୍ ଅର୍ଡ଼ର ବିଫଳ ହେଲେ। ଆଉ ଟପ୍ ଅର୍ଡ଼ର କୋଲାପ୍ସ ହେବା ପରେ ଆମର ଏଇ ୱାର୍ଲଡ଼ କପ୍ ସାରା ଆମର ବିଶ୍ୱକପ୍ରେ ଆପଣ ଟପ୍ ଥ୍ରୀଙ୍କ ବ୍ୟାଟ୍ରୁ ହିଁ ଆମେ ରନ୍ କେବଳ ଦେଖେଇ ଆସୁଥିଲେ, ଯେଉଁଟା ମିଡିଲ୍ ଅର୍ଡ଼ର ଆମର ଏକ୍ସପୋଜ ହେଇନଥିଲା ଟୋଟାଲ। ତ ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା କି ଦିନେଶ କାର୍ତ୍ତିକ, ଏମାନେ ପ୍ରଥମ ୱାର୍ଲଡ଼ କପ୍ ଡେବ୍ୟୁ ଏମାନଙ୍କର ଥିଲା। ତ ସେସବୁ କାରଣରୁ ଆମର ଟିକେ ବ୍ୟାଟିଂରେ ଆମର କମଜୋରି ହେଇଗଲା। ମହେନ୍ଦ୍ର ସିଂ ଧୋନିଙ୍କୁ ସାଥ ଦେବାକୁ କେହି ଖେଳାଳି ବଞ୍ଚିଲେନି, ତାଙ୍କ ସାଥିରେ ରବୀନ୍ଦ୍ର ଜାଡେଜା ରହିଲା ପରେ ପଛରେ ବ୍ୟାକଅପ୍ ପାଇଁ ରହିଲେନି, ସେଥିପାଇଁ ସେ ଟିକେ ବଡ଼ ସଟ୍ ଖେଳି ପାରିଲେନି। ଆଉ ନିଜକୁ ସେଥିପାଇଁ ସେ ଟିକେ ମାନେ ୱିକେଟକୁ ରଖି ରକ୍ଷଣାତ୍ମକ ଭାବରେ ସେ ଖେଳିବାକୁ ଚେଷ୍ଟା କଲେ। ଆଉ ଯାହାଫଳରେ କି 2 ଓଭରରେ ଆମକୁ 30 ରନ୍ ଆବଶ୍ୟକତା ଥିଲା, 15 ରନ୍ ବହୁତ ବଡ଼ ପ୍ରେସର, ପୁଣି ଡେଥ୍ ଓଭରରେ ୱାର୍ଲଡ଼ କପ୍ ସେମିଫାଇନାଲ ମ୍ୟାଚ୍, 130 କୋଟି ଭାରତୀୟଙ୍କର ଆଶା ଭରସା, ଯୋଉଟାକି
ଯୋଉଟା ଆମେ କହୁଛେ ନିରାଶା କେବଳ ମିଳିଛି, ଆଉ କିଛି ମିଳିନି। ବହୁତ ଆଶା ଥିଲା ଭାରତୀୟ ଖେଳାଳିମାନଙ୍କୁ ନେଇକରି, କିନ୍ତୁ ଟପ୍ ଅର୍ଡର ବ୍ୟାଟିଂ ଯେଉଁ ଭାଙ୍ଗିଗଲା, ଯେଉଁ ଦୁର୍ବଳ ହେଲା କିମ୍ବା ଯେଉଁ କ୍ରାସ୍ କରିଗଲା ବ୍ୟାଟିଂ ଲାଇନ୍ ଅର୍ଡର, ସେଥିପାଇଁ ବୋଧେ ଭାରତର ପରାଜୟ ମୁଖ୍ୟ କାରଣ ବୋଲି ଆମେ କହିପାରିବା।
ନିଶ୍ଚିତ
ତାହେଲେ ଯିବା ମୁଁ ରାଜା ପାଖକୁ।
ନିଶ୍ଚିତ।
ରାଜା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶକ୍ତି ଅଛନ୍ତି ଆପଣଙ୍କ ସାଙ୍ଗରେ। ଆମେ ଜାଣିବାକୁ ଚାହିଁବୁ ଯେ ପ୍ରକୃତ ଯଦି ଆମେ ଦେଖିବା ଭାରତର ପରାଜୟ ଯଦି ପ୍ରମୁଖ କେତେ କାରଣକୁ ଯଦି ତର୍ଜମା କରିବା, କେଉଁ ଗୁଡ଼ାକ ପ୍ରମୁଖ କାରଣ ହେଇପାରେ ବୋଲି ଆପଣ ମନେ କରୁଛନ୍ତି?
ନିହାତି ମାନସ, ଆପଣ ଯେଉଁ କଥା କହୁଛନ୍ତି ଏବଂ କୀର୍ତ୍ତିମାନ ଆପଣଙ୍କ ସହିତ ଯିଏ ଅଛନ୍ତି ଯେଉଁ କଥା ଗୁଡ଼ିକ କହୁଥିଲେ କି ବର୍ଷା ଯଦିଓ ମ୍ୟାଚ୍ର ଅବଧିକୁ 2 ଦିନକୁ ନେଇଯାଇଥିଲା ଏବଂ 2 ଦିନ ଧରି ଖେଳିବାକୁ ପଡ଼ିଥିଲା, ଲାଇକ୍ ତାପରେ ଯେଉଁ ରେଜଲ୍ଟ ଆସିଥିଲା, ଆମକୁ ଯେଉଁ ଟାର୍ଗେଟ୍ ମିଳିଥିଲା, ଭାରତକୁ ଯେଉଁ ଟାର୍ଗେଟ୍ ମିଳିଥିଲା ତାକୁ ଆଚିଭ୍ କରିବା ବହୁତ ସହଜ ଥିଲା ଯଦିଓ ଭାରତ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରମୁଖ କାରଣ କୁହାଯାଉଛି କି ଟପ୍ ଅର୍ଡରର ଫେଲୁଅର ପରେ ଦଳକୁ ଗୋଟେ ବଡ଼ ଘାଟା ସହିବାକୁ ପଡ଼ିଥିଲା। ତେବେ ଏ ବିଷୟରେ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ମୋର ସହଯୋଗୀ ଶକ୍ତି। ଶକ୍ତି, ଜାଣିବାକୁ ଚାହିଁବୁ କି ଯଦିଓ ସମସ୍ତେ ଏଇ ଜିନିଷକୁ କ୍ରିଟିସାଇଜ କରୁଛନ୍ତି କି ଯଦିଓ ଟପ୍ ଅର୍ଡର ଉପରେ ସମ୍ପୂର୍ଣ୍ଣ ଭାବରେ ଦଳ ଡିପେଣ୍ଡେବଲ ଥିଲା, କିନ୍ତୁ କାଲି ଯଦି ଟପ୍ ଅର୍ଡର କ୍ଲିକ୍ କଲା ନାହିଁ ଠିକ୍ ଭାବରେ ଏବଂ ଆଉ କ'ଣ କ'ଣ କାରଣ ରହିଲା? ଟପ୍ ଅର୍ଡରକୁ ଛାଡ଼ିଲା ପରେ ମଧ୍ୟ ମିଡିଲ୍ ଅର୍ଡର ଉପରେ ସମସ୍ତେ କହୁଥିଲେ, ସବୁବେଳେ ପ୍ରଶ୍ନବାଚୀ ଦେଖାଯାଉଥିଲା କି ମିଡିଲ୍ ଅର୍ଡର କେବେ କ୍ଲିକ୍ କରିବ ଏବଂ ଭାରତ ତାପରେ ଡିପେଣ୍ଡେବଲ ଅଛି, ତେଣୁ ମିଡିଲ୍ ଅର୍ଡର କ'ଣ ସେଇଭଳି ଭାବରେ କାମ କଲାନି ନା ଆଉ କ'ଣ କ'ଣ କାରଣ ରହିଲା ଆପଣ କହିବେ?
ନାଇଁ, ଦେଖନ୍ତୁ, ନମସ୍କାର। ଫାଷ୍ଟ ତ ନମସ୍କାର କରିବି ସମସ୍ତଙ୍କୁ। ମୋ ମତରେ ରହୁଛି କି ଆପଣଙ୍କର ଯେହେତୁ ଟପ୍ ଅର୍ଡ଼ର ଆପଣଙ୍କର ଫ୍ଲପ୍ ହେଲା, କାଲି କୋଲାପ୍ସ ହେଇଗଲା ଆମର ପ୍ରଥମ ଥର ପାଇଁ ୱାର୍ଲଡ଼ କପ୍ରେ, ତ ଆମେ ନିର୍ଭର କରୁଥିଲେ ରୋହିତ ଶର୍ମା, କେ.ଏଲ୍. ରାହୁଲ ଏବଂ ବିରାଟ କୋହଲିଙ୍କ ବ୍ୟାଟ୍ରୁ କିଛି ବଡ଼ ସ୍କୋର ବାହାରୁ, ଯାହାଫଳରେ କି ଆମେ ଇଜିଲି ସେଇଟା ଚେଞ୍ଜ କରିପାରିବା। ଯେହେତୁ ନହେଲା ପରେ ବି ଆମର ବଳିଥିଲେ ଚାରିଟା ବ୍ୟାଟ୍ସମ୍ୟାନ୍ ଥିଲେ ଆପଣଙ୍କର ଦିନେଶ କାର୍ତ୍ତିକ ହୁଅନ୍ତୁ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଏମ୍.ଏସ୍. ଧୋନି। ତ ତାଙ୍କଠୁ ବି ଆମେ କିଛି ଆଶା କରୁଥିଲେ କି ସେମାନେ କିଛି ମ୍ୟାଚୁରିଟି ଭଳି ଖେଳିବେ, ଯେଉଁଟାକି ଆମର ରିଷଭ ପନ୍ତ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଶୋ କରିଥିଲେ।
ହୁଁ
କିନ୍ତୁ ଦୁର୍ଭାଗ୍ୟବଶତଃ କିଛିଟା ଭୁଲ ସଟ୍ ସିଲେକ୍ସନ୍ ପାଇଁ I think ସେମାନେ ତାଙ୍କ ୱିକେଟ୍ ପକେଇ ଦେଇଗଲେ, ଯାହାଫଳରେ କି ଏମ୍.ଏସ୍. ଧୋନିଙ୍କ ଉପରେ ଯେହେତୁ ଏକ୍ସପିରିଏନ୍ସ ପ୍ଲେୟାର, ତ ସମସ୍ତଙ୍କର ଆଶା ଭରସା ତାଙ୍କ ଉପରେ ଥିଲା, ତ ସେ ଟିକେ ପ୍ରେସର ହେଇଗଲେ, ଯିଏକି ସିଏ ଖୋଲିକି ଖେଳିପାରିଲେ ନାହିଁ, ଯେଉଁଟାକି ତାଙ୍କ ନ୍ୟାଚୁରାଲ ଗେମ୍ ସେ ଖେଳିପାରିଲେ ନାହିଁ, ଯାହାକି ଜାଡେଜା ତାଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ପରେ ମାତ୍ର ଆପଣ ଦେଖିପାରିବେ ଗୋଟେ ଭୁବନେଶ୍ୱର କୁମାର ହିଁ ଏକମାତ୍ର ଯେଉଁଟାକି ମାନେ ବ୍ୟାଟ୍ସମ୍ୟାନ୍ ଥିଲେ ଆମର, ଯେଉଁଟାକି ଭରସାମନ୍ଦ ବ୍ୟାଟ୍ସମ୍ୟାନ୍ ଥିଲେ। ତ ଯାହାଫଳରେ କି ମୋ ମତରେ ମିଡିଲ୍ ଅର୍ଡ଼ର ଆପଣଙ୍କର ବ୍ୟାଟ୍ ସର୍ଟ ସିଲେକ୍ସନ୍ ହଉ କିମ୍ବା ମୋ ମତରେ ଧୋନିକୁ ଟିକେ ପ୍ରମୋଟ୍ କରିବାର ଥିଲା ଉପରେ ଆମର, କି ଯେଉଁ ଜାଗାରେ ରିଷଭ ପଣ୍ଟ ଆସିଲେ, ଯେଉଁ ଜାଗାରେ ଦିନେଶ କାର୍ତ୍ତିକ ଆସିଲେ, ସେ ଜାଗାରେ ଆମେ ମେ ବି ଧୋନିକୁ ଦେଖିପାରିଥାନ୍ତେ, ଯାହାଫଳରେ କି ସେ ଟିକେ ଟାଇମ୍ ନେଇକି ଖୋଲିକି ଖେଳି ପାରିଥାନ୍ତେ।
ହୁଁ ଶକ୍ତି, ଜାଣିବାକୁ ଚାହିଁବି, ଏଇ ଯୋଉ ଧୋନିଙ୍କର ଯୋଉ ପ୍ଲେସକୁ ଚେଞ୍ଜ କରାଯାଇଛି, ତାକୁ ନେଇକି ସବୁଠି ବର୍ତ୍ତମାନ ପ୍ରଶ୍ନ କି କାହିଁକି ଧୋନିଙ୍କର ଯୋଉ ପ୍ଲେସଟା କରାଯାଇଥିଲା 7 ନମ୍ବରରେ କାହିଁକି ଛଡ଼ାଯାଇଥିଲା, ତାଙ୍କୁ କାହିଁକି ପୂର୍ବରୁ ଛଡ଼ାଗଲାନି?
କିନ୍ତୁ ଶକ୍ତି, ଆଉ ଗୋଟେ କଥା କହିବି, ପଚାରିବି ଆପଣଙ୍କୁ ଯେ ଶୁଣନ୍ତୁ ଶକ୍ତି ବାବୁ।
ଆପଣ କ'ଣ ଭାବୁଛନ୍ତି, କ'ଣ ଥାଇପାରେ ଷ୍ଟ୍ରାଟେଜି ୟାକୁ ନେଇକି?
ମେ ବି ଷ୍ଟ୍ରାଟେଜି ଥାଇପାରେ କି ଦେଖନ୍ତୁ, ଆପଣଙ୍କ ଯେହେତୁ ଜଲ୍ଦି ଜଲ୍ଦି ତିନିଟା ୱିକେଟ୍ ପଳାଇଲା, 5 ରନ୍ ଭିତରେ ଆପଣଙ୍କ ତିନିଟା ୱିକେଟ୍, ମେନ୍ ବ୍ୟାଟ୍ସମ୍ୟାନ୍ ଆପଣଙ୍କର ଆଉଟ୍ ହେଇଯାଇଥିଲେ।
ହୁଁ
ତ ମେ ବି ଷ୍ଟ୍ରାଟେଜି ଥାଇପାରେ କି ରିଷଭ ପଣ୍ଟ ଆସିକି ସ୍କୋର ରନିଂ ରେଟ୍ଟାକୁ ଟିକେ ଅଧିକ କରିପାରନ୍ତି, ଯେ କି ତାଙ୍କର କ୍ଷମତା ଅଛି ବଡ଼ ସଟ୍ ଆସୁ ଆସୁ ଲଗେଇବାର, ଯେ କି ଫାଷ୍ଟ ବଲ୍ ଛକା ମାରିବାର ମଧ୍ୟ ତାଙ୍କର କ୍ଷମତା ଥାଏ।
ହୁଁ ହୁଁ
ତ ସେଥିପାଇଁ ମେ ବି ତାଙ୍କୁ ପ୍ରମୋଟ୍ କରାଯାଇଥାଇପାରେ କି ବୋଲରମାନଙ୍କ ଉପରେ ଟିକେ ପ୍ରେସର ଆଣିବା ପାଇଁ, କି ତାଙ୍କ ଲାଇନ୍ ଲେନ୍ଥରେ କିଛି ଚେଞ୍ଜ କରିବା ପାଇଁ, କି ରିଷଭ ପଣ୍ଟ ଗଲେ ଟିକେ ଆଟାକିଂ ସଟ୍ ଖେଳିବେ, ଯାହାଫଳରେ କି ଦବାବଟା ଆପଣଙ୍କର ନ୍ୟୁଜିଲାଣ୍ଡ ଉପରକୁ ଯାଇପାରେ।
ହୁଁ
ତ ମୋ ମତରେ ସେଇଆ ହେଇଥାଇପାରେ ପ୍ଲାନିଂ।
ହୁଁ
କିନ୍ତୁ ଧୋନି ଯଦି ଆସିଥାନ୍ତା ଆପଣଙ୍କର 4 ନମ୍ବର, ତ ଇଟ୍ will be better ହେଇଥାନ୍ତା।
ହୁଁ ତେବେ ଆଉ ଗୋଟେ କାରଣ କୁହାଯାଉଛି, ଯୋଉ ରିଷଭ ପନ୍ତ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯୋଉ ସର୍ଟ ସିଲେକ୍ସନ ଥିଲା, ଯାହାକି ଭୁଲ ଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ କ୍ରିଟିସାଇଜ କରାଯାଉଛି କି ସର୍ଟ ସିଲେକ୍ସନ ସେଇ ସମୟରେ ଭୁଲ ଥିଲା, ଯୋଉଥିପାଇଁ କି ଯଦିଓ ସେମାନେ ରିଷଭ ପନ୍ତ ହୁଅନ୍ତୁ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ଯଦି କ୍ଲିକ୍ କରିଥାନ୍ତେ ତାହେଲେ ଆମ ପାଖରେ ଆଶା ଥିଲା ଆମେ ଜିତି ପାରିଥାନ୍ତେ।
ନିଶ୍ଚିତ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପଣ୍ଟ ଭଲ ପାର୍ଟନରସିପ୍ କରୁଥିଲେ, ଯଦି ସେ ପାର୍ଟନରସିପ୍ଟା ଆଉ 40 କିମ୍ବା 50 ରନ୍ ସିଏ ଅଧିକ ପାର୍ଟନରସିପ୍ କରିପାରିଥାନ୍ତେ, ତାହେଲେ ମେ ବି 10 ଓଭରରେ ଆପଣଙ୍କର 70 କିମ୍ବା 75 ରନ୍ ଥାଇପାରିଥାନ୍ତା ଏବଂ ଆପଣଙ୍କ ହାତରେ ତିନୋଟିରୁ ଚାରିଟି ଭଲ ବ୍ୟାଟ୍ସମ୍ୟାନ୍ ଥାଇପାରିଥାନ୍ତେ, ଯାହାଫଳରେ କି ଆପଣ ଧୋନି ଥାଇପାରିଥାନ୍ତେ, ଆପଣଙ୍କର ଜାଡେଜା ରହିପାରିଥାନ୍ତେ, ଆପଣ ଦିନେଶ କାର୍ତ୍ତିକ ମେ ବି ଆମେ ତାଙ୍କୁ ପଛରେ ଖେଳାଇ ପାରିଥାନ୍ତେ।
ହୁଁ ହୁଁ
କିନ୍ତୁ ଯେଉଁଟାକି ଟିକେ ମୁଁ କହିବି କି ଟିମ୍ ମ୍ୟାନେଜମେଣ୍ଟ ଟିକେ ସେଠି ଫେଲୁଅର୍ ମାରିଗଲେ କି ବ୍ୟାଟିଂ ଲାଇନ୍ ଅପ୍କୁ ନେଇକି, ଯାହାଫଳରେ କି ଆମେ ପରବର୍ତ୍ତୀ ସମୟରେ ଟିକେ ଅସୁବିଧାର ଭୋଗ କରିଥିଲେ।
ହୁଁ ମାନସ, ଆପଣ ମଧ୍ୟ ଶୁଣିଲେ କି ମୋ ସହିତ ଶକ୍ତି ଥିଲେ, ଯେଉଁଭଳି ଭାବରେ କହୁଥିଲେ କି ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକୁ ନେଇକି କାଲିଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି ଆଲୋଚନା କି ଟପ୍ ଅର୍ଡରର ଫେଲର ହଉ କିମ୍ବା ମିଡିଲ୍ ଅର୍ଡରର, ଯାହାକି ପ୍ରଥମରୁ ଆମକୁ ମିଳୁନଥିଲା, ଯେଉଁ ଷ୍ଟ୍ରାଟେଜି ଆମେ ଚାହୁଁଥିଲେ, ଯେଉଁ ଗେମ୍ ପ୍ଲାନ୍ ଆମେ କରୁଥିଲେ ମିଡିଲ୍ ଅର୍ଡରକୁ ନେଇକି, ତାକୁ ପ୍ରଥମରୁ ମଧ୍ୟ ଆମେ ଏକ୍ଜିକ୍ୟୁଟ୍ କରିପାରୁନଥିଲେ, ସେଇଟା ମଧ୍ୟ ଫେଲର ହେଲା। ତା ସହିତ ଧୋନିଙ୍କର ଯେଉଁ ଖେଳିବାର ଯେଉଁ ସ୍ଥାନରେ ଖେଳିବାର 7 ନମ୍ବର ସ୍ଥାନରେ ଆସିବାର ଯେଉଁ ନିର୍ଣ୍ଣୟ ଥିଲା, ତାକୁ ମଧ୍ୟ ବିଭିନ୍ନ ସ୍ଥାନରେ କ୍ରିଟିସାଇଜ କରାଯାଉଛି। ଏଭଳି କିଛି ପଏଣ୍ଟ ରହିଛି ଯାହାକି ଭାରତର ପରାଜୟ ପାଇଁ ମୁଖ୍ୟ କାରଣ ଥିଲା ଏବଂ ନିହାତି ଭାବରେ ସାରା ଦେଶର ସବୁ କ୍ରିକେଟ ପ୍ରେମୀ ନୁହନ୍ତି, ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଗୋଟେ ଦୁଃଖଦ ଖବର ଥିଲା, କାରଣ ବିଶ୍ୱକପକୁ ଆମେ ଆଶା କରୁଥିଲେ। ଟୋଟାଲ ଭାବରେ ୟଙ୍ଗ ବ୍ରିଗେଡ୍ ଥିଲା ଆମ ପାଖରେ, ବିରାଟ ବାହିନୀ, ଯେଉଁମାନେ ବିରାଟ ବୀର କୁହାଯାଉଥିଲା, ସେମାନେ ପୁରା ଟୋଟାଲ ୟଙ୍ଗ ମାସକୁ ନେଇକି ଖେଳିବାକୁ ଯାଇଥିଲେ ଏବଂ ଆମେ ଆଶା କରୁଥିଲେ କି ୱାର୍ଲଡ କପ୍ ନିହାତି ଭାବରେ ଆମ ପାଖରେ ଆସିବ। କିନ୍ତୁ ଏଇସବୁ ପଏଣ୍ଟ ଗୁଡ଼ିକ, ଏଇସବୁ କାରଣ ଗୁଡ଼ିକ ହୁଏତ ଆମ ହାତରୁ ବିଶ୍ୱକପକୁ ଛଡ଼ାଇ ନେଇଛି।
ନାଇଁ, ପୁଣି ଏବେ ଅପେକ୍ଷା କରିବାକୁ ପଡ଼ିବ 4 ବର୍ଷ। କିନ୍ତୁ ଆଉ ଗୋଟେ କଥା ମୁଁ ରାଜା, ମୁଁ ପୁଣି ଆଉଥରେ କୀର୍ତ୍ତନ ପାଖକୁ ପୁଣି ଆଉଥରେ ଫେରିବି। କୀର୍ତ୍ତିମାନ, ଯେଉଁଟା ଆମେ ଆଲୋଚନା କରୁଥିଲେ ଯେ ଆମର top order batsman totally collapse କରିଗଲା କାଲି। ଆଉ ମିଡିଲ୍ ଅର୍ଡର ଦେଖନ୍ତୁ, ଆପଣ ଯଦି ୱାର୍ଲଡ କପ୍ର ଇତିହାସକୁ ଦେଖି, ମାନେ 2019 ୱାର୍ଲଡ କପ୍କୁ ଦେଖିବା, ତାହେଲେ ଭାରତର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କୌଣସି ଜାଗାରେ କ୍ଲିକ୍ କରିନାହାନ୍ତି। ତାକୁ ନେଇକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ଖାଲି ଏକ୍ସପେରିମେଣ୍ଟ କରାଗଲା, ତର୍ଜମା କରାଗଲା। କେତେବେଳେ ରିଷଭ ପନ୍ତ, କେତେବେଳେ କେଦାର ଯାଦବ, କେତେବେଳେ ଶଙ୍କର ଯାଦବ, ବିଜୟ ଶଙ୍କର, କେତେବେଳେ ପୁଣି ଆମର ଦିନେଶ କାର୍ତ୍ତିକ, ବିଭିନ୍ନ ଲୋକଙ୍କୁ ଏକ୍ସପେରିମେଣ୍ଟ କରାଗଲା।
ଦିନେଶ କାର୍ତ୍ତିକ।
ହୁଏତ ଏତେ ବଡ଼ ଗେମ୍, ଏତେ ବଡ଼ ଇଭେଣ୍ଟରେ ଏକ୍ସପେରିମେଣ୍ଟର ବୋଧେ କୌଣସି ଚାନ୍ସ ନେବା କଥା ନଥିଲା, ଯାହାଟା ପର୍ସନାଲି ମୁଁ ମୋ ମତ ଦେବି। ଆଉ ଗୋଟେ କଥା ଦେଖ, ଯେତେବେଳେ ଆମର ଫାଷ୍ଟ ଗୁଡ଼ାକ ମ୍ୟାଚ୍ ଗୁଡ଼ାକରେ ଆପଣ ମାର୍କ କରିଥିବେ, ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ସବୁ କ୍ଲିକ୍ କରି କରି ଆସିଲେ। ପର୍ଟିକୁଲାରଲି ଯେଉଁ ମାନେ ଠିକ୍ କ୍ରୁସିଆଲ ମ୍ୟାଚ୍ରେ ସମସ୍ତେ ଲୋକେଶ ରାହୁଲ ଫେଲ୍ ମାରିଲେ, ରୋହିତ ଶର୍ମା ଫେଲ୍ ମାରିଲେ ଏବଂ ଯେଉଁଟା ସବୁ ବଡ଼ ଆଶା କରାଯାଉଥିଲା ଦେଶବାସୀଙ୍କର ଯେ ଏପର୍ଯ୍ୟନ୍ତ କ୍ୟାପ୍ଟେନ୍ କୋହଲି ଭଲ ଇନିଂସ ଖେଳିନାହାନ୍ତି, ଗୋଟେ ଆଖି ଦୃଶିଆ ଇନିଂସ ଖେଳିନାହାନ୍ତି, କ୍ୟାପ୍ଟେନସିପ୍ ଗୋଟେ ଇନିଂସ ଖେଳିନାହାନ୍ତି, ସେ ମାନେ ଫେଲ୍ ମାରିଗଲେ। ତାଙ୍କୁ ଦୋଷ ଦିଆଯାଇପାରିବ କି ତାହେଲେ କୀର୍ତ୍ତିମାନ?
ନିଶ୍ଚିତ ଆପଣ ଦେଖିପାରିବେ, ଯେହେତୁ ଆମର ମିଡିଲ୍ ଅର୍ଡର ପୁରା ଇନଏକ୍ସପିରିଏନ୍ସ ଆଉ ସେମାନେ ଏକ୍ସପୋଜ ହେଇନାହାନ୍ତି, ଗୋଟେ ମ୍ୟାଚ୍ ପ୍ରାକ୍ଟିସ୍ ସେମାନଙ୍କୁ ମିଳିନି କହିବାକୁ ଗଲେ ଚଳିବ। ତ ୱାର୍ଲଡ କପ୍ ଭଳିଆ ଏତେ ବଡ଼ ଇଭେଣ୍ଟରେ ସେମାନଙ୍କୁ ଆମେ ଡାଇରେକ୍ଟ ତ କିଛି ଦୋଷ ଦେଇପାରିବା ନାହିଁ। ପ୍ରଥମେ ଆମର ଆଙ୍ଗୁଠି ଉଠିବ ଟପ୍ ଅର୍ଡର କୋଲାପ୍ସର। ଯଦିଓ ରୋହିତ ଶର୍ମା ଜଲ୍ଦି ଆଉଟ୍ ହେଇଗଲେ, ତାଙ୍କୁ ବି ଆମେ ସେ 5ଟି ଶତକ ମାରିସାରିଲେଣି, ପୁଣି ଆଉ ଶତକ ଆଶା କରିବା ବି ତାଙ୍କୁ ଭୁଲ ଥିଲା। କେଏଲ୍ ରାହୁଲ ଆଉ ବିରାଟ କୋହଲି।
ନାଇଁ, ମୁଁ କିନ୍ତୁ କହିବି 5 ଶତକ ଯେହେତୁ ମାରିଥିଲେ, 6 ଆଶା କରିବା ଆମର ସ୍ୱାଭାବିକ ଥିଲା।
ନାହିଁ, 6 ତ ଆମେ ଆଶା କରୁଛୁ
ନାଇଁ, ଆମେ ଆଶା କରିବା, ହଁ ଠିକ୍ ଅଛି, ବୁଝିଗଲି, ସବୁ ସମାନ ନଥାଏ, ସେଇ ହିସାବରେ ବି ଆପଣ କହୁଛନ୍ତି, ମୁଁ ମାନିଗଲି ଜିନିଷଟା, ଓକେ।
ସେମିତି। ଯଦି ସେ ଗୋଟେ ଭୁଲ ସଟ୍ କି ଗୋଟେ ଅନପ୍ଲେବୁଲ ବଲ୍ ଖେଳିକି ସେ ଗୋଟେ ଭୁଲ ସଟ୍ରେ ଆଉଟ୍ ହେଇଗଲେ, ତ ତାପରେ ଆମକୁ ଇନିଂସ ସମ୍ଭାଳିବାର ଥିଲା। କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଗୋଟେ ଅଧିନାୟକ ଇନିଂସ ଖେଳିବାର ଥିଲା, ନିଶ୍ଚିତ ତାଙ୍କୁ ସାଥ ଦେବାର ଥିଲା।
ଇନିଂସ ଖେଳିବାର ଦରକାର ଥିଲା।
କେଏଲ୍ ରାହୁଲଙ୍କୁ ଆପଣ ସମୟ ନେଇପାରିଥାନ୍ତେ, କିଛି ଅସୁବିଧା ନାହିଁ। ଆମର 240 ରନ୍ର ଟାର୍ଗେଟ୍ ଥିଲା।
ବହୁତ ବଡ଼ ଟାର୍ଗେଟ ବି ନଥିଲା।
ହଁ, ତ ଆପଣ ଏତେ ବଡ଼ ସଟ୍ କି ଏତେ ଜଲ୍ଦବାଜିରେ ଆଉଟ୍ ହେଇଗଲା ପରେ ମିଡିଲ୍ ଅର୍ଡର ପୁରା ଏକ୍ସପୋଜ, ଯେଉଁଟା ରିଷଭ ପନ୍ତଙ୍କ ପ୍ରଥମ ୱାର୍ଲଡ କପ୍, ଆମେ ତାଙ୍କୁ ୟୁବରାଜ ସିଂଙ୍କ ପରେ ଆମେ ସେ ନମ୍ବର 4 ପୋଜିସନକୁ ନେଇକି ଆମେ ବହୁତ ତର୍ଜମା ଚାଲିଛି ଭାରତୀୟ କ୍ରିକେଟରେ, କିଏ ଖେଳିବ। ଆମେ 16-17 ଜଣଙ୍କୁ ଆମେ ଟ୍ରାଏ କରିସାରିଲେଣି।
ଅମ୍ବତି ରାଇଡୁଠୁ ଆରମ୍ଭ କରି ସମସ୍ତେ ସେ ପୋଜିସନରେ ଖେଳି ସାରି ସମସ୍ତେ।
ମୟଙ୍କ ଅଗ୍ରୱାଲ, ଶ୍ରେୟସ ଆୟାର, ସବୁ ବହୁତ ଲୋକଙ୍କୁ ଆମେ ଟ୍ରାଏ କରିସାରିଛୁ ସେ ଜାଗାରେ। କିନ୍ତୁ ହୁଏତ ଯୁବରାଜ ସିଂଙ୍କ ରିପ୍ଲେସମେଣ୍ଟ ବୋଧେ ଏ ପର୍ଯ୍ୟନ୍ତ 5 ବିଗତ 4 ବର୍ଷ ଭିତରେ ହେଇପାରିଲେନି।
ନିଶ୍ଚିତ ଆଜ୍ଞା, ଭାରତୀୟ ଦଳକୁ ମିଳିଲେ ନାଇଁ।
ଆଜ୍ଞା, ନାଇଁ, ସେଟା ଆମେ କହିବା। ତାପରେ ଯଦି ଆମେ କହିବା, ଯେଉଁଟା ସବୁବେଳେ ବିଭିନ୍ନ ଜାଗାରେ କଥା ଉଠୁଛି, ଆଲୋଚନା ହେଉଛି ଯେ ଯେଉଁମାନେ ମହେନ୍ଦ୍ର ସିଂ ଧୋନିଙ୍କର ବ୍ୟାଟିଂ ଲାଇନ୍ ଅର୍ଡରକୁ ଯଦି ଚେଞ୍ଜ କରିବାଟା ଗୋଟେ ମଧ୍ୟ ଭୁଲ ଥିଲା ବୋଲି, ସେଟା ବି ଆପଣ କେତେ ଦୂର ମାନେ ଗ୍ରହଣ କରୁଛନ୍ତି ତାହେଲେ?
ନିଶ୍ଚିତ, ମୁଁ ସେଥିରେ 100% ସହମତ ରହିବି, କାହିଁକିନା ମହେନ୍ଦ୍ର ସିଂ ଧୋନି ବିରାଟ କୋହଲିଙ୍କ ପରେ ଦ୍ୱିତୀୟ ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍ ଭାବରେ ମହେନ୍ଦ୍ର ସିଂ ଧୋନି ହିଁ ଥିଲେ, ଯିଏ ସେ ୱିକେଟ୍ ପଡ଼ିଯାଇଥିବା ବେଳେ ଯାଇକି ୱିକେଟ୍ ରଖିପାରିଥାନ୍ତେ, ଷ୍ଟ୍ରାଇକ୍ ରୋଟେସନ୍ କରିକି ରନ୍ ଗତିକୁ ବି କିଛି ଗତି ଦେଇ ପାରିଥାନ୍ତେ, ସ୍କୋର ବୋର୍ଡ଼ରେ କିଛି କରିପାରିଥାନ୍ତେ। କିନ୍ତୁ ଆମେ ମହେନ୍ଦ୍ର ସିଂ ଧୋନିଙ୍କୁ ନ ଛାଡ଼ି ଯେହେତୁ ଦୁଇ ଜଣ ଯୁବ କ୍ରିକେଟରଙ୍କ ଉପରେ ଛାଡ଼ିଲେ, ତ ସେମାନେ ସେ ଆଟାକିଂ ସଟ୍, ସେମାନଙ୍କ ଆଟାକିଂ ଆଗ୍ରେସିଭ ବ୍ୟାଟ୍ସମ୍ୟାନ୍ ସେମାନେ ଯେହେତୁ।
ନାଇଁ, ସେ ଜାଗାରେ ମାନେ ଏକ୍ସପିରିଏନ୍ସଟା ବୋଧେ ଲ୍ୟାକ୍ କରିଗଲା ସେମାନଙ୍କୁ। ଯଦି ହୁଏତ ଯେଉଁଟା ଧୋନି ଯାଇକରି ଏକ୍ସପିରିଏନ୍ସ ତାଙ୍କ ପାଖରେ ଥିଲା, ସେ ଯେତିକି ଗୋଟେ କମ୍ଫର୍ଟେବଲ୍ ଇଏରେ ଯାଇକରି ମେଣ୍ଟେନ୍ କରିପାରିଥାନ୍ତେ ସେ ଇନିଂସଟାକୁ, ହୁଏତ ସେଟା ମେଣ୍ଟେନ୍ କରିପାରିଲେନି।
ନିଶ୍ଚିତ।
ବାକି ମାନେ ରିଷଭ ପନ୍ତ ଆଉ ଦିନେଶ କାର୍ତ୍ତିକ, ନୋ ଡାଉଟ୍ ଦିନେଶ କାର୍ତ୍ତିକଙ୍କ ପାଖରେ ବହୁତ ଅଭିଜ୍ଞତା ଅଛି। ରାଜା, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଦିନେଶ କାର୍ତ୍ତିକଙ୍କ ପାଖରେ ଅଭିଜ୍ଞତା ବହୁତ ଅଛି, ବହୁତ କ୍ରିକେଟ ଖେଳିଛନ୍ତି, କିନ୍ତୁ ବିଶ୍ୱକପ୍ ଖେଳିବାର ଅଭିଜ୍ଞତା ତାଙ୍କ ପାଖରେ ନଥିଲା। ଫାର୍ଷ୍ଟ ବିଶ୍ୱକପ୍ ସେ ଖେଳୁଥିଲେ ଏଇଥର, କିନ୍ତୁ ସେ ବି ତାଙ୍କ ପାଖରେ ସୁଯୋଗ ଥିଲା ପର୍ଯ୍ୟାପ୍ତ, ସେ ଗୋଟେ ହୁଏତ ଗୋଟେ ଭଲ ସ୍କୋର କରିପାରିଥାନ୍ତେ, ତାଙ୍କର ୟାକୁ ପ୍ରମାଣ କରିପାରିଥାନ୍ତେ। ସେ ବି ଫେଲ୍ କରିବାଟା ଗୋଟେ ମାନେ ଭାଇଟାଲ ହେଲା କି ତାହେଲେ?
ମାନସ, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଯେଉଁ ଏକ୍ସପେରିମେଣ୍ଟ କରାଯାଇଥିଲା ଲାଷ୍ଟ ମୋମେଣ୍ଟରେ, ସେ ଦିନେଶ କାର୍ତ୍ତିକଙ୍କୁ ନେଇକି କିମ୍ବା ରିଷଭ ପନ୍ତଙ୍କୁ ନେଇକି, ଲାଷ୍ଟ ତିନୋଟି ଚାରୋଟି ମ୍ୟାଚ୍ରେ ରିଷଭ ପନ୍ତଙ୍କୁ ଖେଳାଯାଉଥିଲା ଏବଂ ତାଙ୍କର ନିହାତି ଭାବରେ ମ୍ୟାଚ୍ର ପରଫର୍ମାନ୍ସ ମଧ୍ୟ ଫଲୋଅପ୍ କରାଯାଉଥିଲା, କିଭଳି ଭାବରେ ରିଷଭ ପନ୍ତ ତାଙ୍କର ପରଫର୍ମାନ୍ସ ଦେଉଛନ୍ତି। ଏବଂ ଦିନେଶ କାର୍ତ୍ତିକଙ୍କୁ ଯଦିଓ ଏକ୍ସପେରିମେଣ୍ଟ କରାଯାଇଥିଲା, ଯଦିଓ ତାଙ୍କର ଫାଷ୍ଟ ୱାର୍ଲଡ କପ୍ ଥିଲା, ତାଙ୍କଠାରୁ ବହୁତ ଆଶା କରୁଥିଲେ ସମସ୍ତେ ଏବଂ ତାଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ସବୁବେଳେ ଆଶା କରୁଥିଲେ, କିନ୍ତୁ ଯେଉଁଟାକି ଦେଖିବାକୁ ମିଳିଲାନି। ଏବଂ ଲାଷ୍ଟ ମ୍ୟାଚ୍ରେ ଆଉ ଗୋଟେ କଥା କହିବି, ଜାଡେଜାଙ୍କର ଯେଉଁ ପରଫର୍ମାନ୍ସ ଥିଲା ତାହା ଅତି ପ୍ରଶଂସନୀୟ ଥିଲା। ତେବେ ଆପଣ ଯଦି କହୁଛନ୍ତି ଦିନେଶ କାର୍ତ୍ତିକଙ୍କ କଥା, ମୁଁ ସିଧା ଯିବି ଶକ୍ତିଙ୍କ ପାଖକୁ। ଶକ୍ତି, ଯେଉଁ କଥା କୁହାଯାଉଥିଲା କି ଦିନେଶ କାର୍ତ୍ତିକଙ୍କର ପରଫର୍ମାନ୍ସ ଦେଖନ୍ତୁ, ଅର୍ଡିନାରୀ ସିରିଜ ଗୁଡ଼ିକରେ ଦେଖନ୍ତୁ, ଆଇପିଏଲ୍ରେ ଦେଖନ୍ତୁ, ତାଙ୍କର ପରଫର୍ମାନ୍ସ ବହୁତ ଭଲ ରହିଛି, ଯାହା କୁହାଯାଉଛି ଷ୍ଟାଟିଷ୍ଟିକ୍ ପରଫର୍ମାନ୍ସ ମାନେ ଲଗାତାର ସେ ଦେଇ ଚାଲିଛନ୍ତି। କିନ୍ତୁ ୱାର୍ଲଡ କପ୍ରେ ଯଦି ତାଙ୍କୁ ପ୍ରଥମ ଥର ପାଇଁ ଏକ୍ସପେରିମେଣ୍ଟ କରାଯାଇଥିଲା, କିନ୍ତୁ ତାଙ୍କ ବ୍ୟାଟ୍ରୁ ସେଇ ଆଶାନୁରୂପକ ଫଳ ମିଳିପାରିଲାନି, ଯେଉଁ ଆଶା କରାଯାଉଥିଲା ତାଙ୍କ ବ୍ୟାଟ୍ରୁ ଯେଉଁ ସ୍କୋର ମିଳିବ ତାହା ମିଳିପାରିଲାନି।
ଦେଖନ୍ତୁ, ଦିନେଶ କାର୍ତ୍ତିକ ନିଶ୍ଚିତ ରୂପରେ ଗୋଟେ ଟ୍ୟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନ୍। ଆମେ ମଧ୍ୟ ତାଙ୍କୁ ନିଦାହାସ ଟ୍ରଫିରେ ଦେଖିଛେ ଫିନିଶ କରିବା ମ୍ୟାଚ୍। ଆମେ ତାଙ୍କୁ ଦେଖିଛେ ଆପଣଙ୍କର ନ୍ୟୁଜିଲାଣ୍ଡ ସିରିଜରେ ମଧ୍ୟ ଆମେ ଦେଖିଛେ ସେ ଭଲ ପରଫର୍ମାନ୍ସ କରିଥିଲେ। କିନ୍ତୁ ଦେଖନ୍ତୁ, ୱାର୍ଲଡ କପ୍ ସେମିଫାଇନାଲ ପ୍ରେସର ଆଉ ଯେହେତୁ ଦିନେଶ କାର୍ତ୍ତିକଙ୍କୁ ୱାର୍ଲଡ କପ୍ରେ ଏତେ ଆପଣ ଚାନ୍ସ ଦେଇନଥିଲେ, ମୌକା ମିଳିନଥିଲା ତାଙ୍କୁ, ତାଙ୍କର ସେଇଟା ମାତ୍ର ଦ୍ୱିତୀୟ ମ୍ୟାଚ୍ ଥିଲା ଆପଣଙ୍କର ୱାର୍ଲଡ କପ୍ରେ।
ହୁଁ ହୁଁ ହୁଁ
ତ ଯେହେତୁ ଆପଣଙ୍କର ଟପ୍ ଅର୍ଡର କୋଲାପ୍ସ ହେଇଯାଇଛି, world cup semifinal match, team chase କରୁଛି, ଆପଣଙ୍କର ଭାରତ ତ ଜାଣିଥିବେ ଏକ କ୍ରିକେଟ ମତଲବ କ୍ରିକେଟ ପ୍ରେମୀ ଦେଶ ଭାରତ, ତ ସମସ୍ତଙ୍କର ଆଶା ଭରସା ଥିଲା।
ହୁଁ
ତ ଯେହେତୁ ମ୍ୟାଚ୍ ପ୍ରାକ୍ଟିସ୍ ଗୋଟେ ଅଲଗା ଜିନିଷ ଥାଏ ଆଉ ଗୋଟେ ନେଟ୍ ପ୍ରାକ୍ଟିସ୍ ଅଲଗା ଜିନିଷ ଥାଏ, ଯେହେତୁ ତାଙ୍କ ପାଖରେ ମ୍ୟାଚ୍ ପ୍ରାକ୍ଟିସଟା କମ୍ ଥିଲା ୱାର୍ଲଡ କପ୍ରେ, ତ ମେ ବି ସିଏ ସେଠି କୋଲାପ୍ସ ହେଇଥାଇପାରନ୍ତି, ତାଙ୍କର ଟେମ୍ପରମେଣ୍ଟ ଏବଂ ତାଙ୍କର ନର୍ଭସକୁ ସେ କଣ୍ଟ୍ରୋଲ ନ କରିପାରିଥାନ୍ତି, ଯାହାଫଳରେ କି ସେ ଗୋଟେ ଭୁଲ ସଟ୍ ମଧ୍ୟ ଖେଳିଲେ, ଆପଣ ମାର୍କ କରିଥିବେ, ତ ଯାହାଫଳରେ କି ସେଇଟା ଘଟିଥାଇପାରେ।
ହୁଁ ହୁଁ ନିହାତି ଭାବରେ ଆଉ ଗୋଟେ କଥା, ଦିନେଶ କାର୍ତ୍ତିକ ଯେଉଁ ଅର୍ଡରରେ ଖେଳିଲେ, ଯେଉଁ ଅର୍ଡରରେ ଆସିକି ଖେଳିଲେ, ତାଙ୍କୁ ଚାନ୍ସ ଦିଆଗଲା, ତାଙ୍କଠାରୁ ବ୍ୟାଟିଂରୁ ଆଶା କରାଯାଉଥିଲା। କାରଣ ଯେତେବେଳେ ଶିଖର ଧାୱନ ଇଞ୍ଜର୍ଡ ହେଇକି ୱାର୍ଲଡ କପ୍ ଟିମ୍ରୁ ବାଦ ପଡ଼ିଲେ, କେଏଲ୍ ରାହୁଲଙ୍କୁ ଓପନିଂ ଅର୍ଡରକୁ ନିଆଗଲା, ଯଦିଓ ତାଙ୍କୁ ଫୋର୍ଥ ଅର୍ଡରରେ ଆମକୁ ଦେଖିବାକୁ ମିଳୁଥିଲା ଏବଂ ମିଡିଲ୍ ଅର୍ଡର ଯାହା କୁହାଯାଉଛି 3ରୁ 7 ଯାଏଁ, ସେଇଥିରେ କେଏଲ୍ ରାହୁଲ ମେଣ୍ଟେନ୍ କରିଥାନ୍ତେ। ତ ତାଙ୍କ ଜାଗାରେ ବିଜୟ ଶଙ୍କରଙ୍କୁ ଏକ୍ସପେରିମେଣ୍ଟ କରାଗଲା, ତାଙ୍କ ପରେ ଡିକେଙ୍କୁ ଅଣାଗଲା, କିନ୍ତୁ ସେଇ ଜାଗାରେ ପୁଣି ଥରେ ଫେଲୁଅର ମାରିବା, ପୁଣି ଥରେ ତାଙ୍କ ବ୍ୟାଟ୍ରୁ ସ୍କୋର ନ ଆସିବା ନିହାତି ଭାବରେ ଚିନ୍ତାଜନକ ବିଷୟ। କାରଣ ଯୋଉଠି କୋହଲିଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ଆଶା କରାଯାଉଥିଲା, ତାହା ୱାର୍ଲଡ କପ୍ରେ ମିଳିଲା ନାହିଁ। ସେଇଭଳି ଦିନେଶ କାର୍ତ୍ତିକଙ୍କର ମଧ୍ୟ ପରଫର୍ମାନ୍ସ ଠିକ୍ ଭାବରେ ମିଳିପାରିଲା ନାହିଁ।
ନିହାତି ଦେଖନ୍ତୁ, ଦିନେଶ କାର୍ତ୍ତିକଙ୍କ ଠାରୁ ତ ଆମେ ସମସ୍ତେ ଆଶା ରଖିଥିଲେ କି ଦିନେଶ କାର୍ତ୍ତିକ କିଛି ଗୋଟେ ଭଲ ଇନିଂସ ଖେଳିବେ, ଯାହାକି ଇଣ୍ଡିଆକୁ ଜିତେଇବାରେ ଆପଣଙ୍କ ସେଇଟା ସାହାଯ୍ୟ ହେଇପାରିବ।
ଏଇଆ ତ।
ହୁଁ
କିନ୍ତୁ ଯେହେତୁ ସେ ଟିମ୍ରେ ଇନ୍ ଆଉ ଆଉଟ୍ ହେଉଥିଲେ, ତ ତାଙ୍କ ଉପରେ ମଧ୍ୟ କିଛି ଏକ୍ସଟ୍ରା ପ୍ରେସର ଥାଇପାରେ କି ଯାହାଫଳରେ କି ସେ ନିଜ ଟିମ୍ର ପ୍ଲେସ୍ଟାକୁ ସେ ବଞ୍ଚେଇବା ପାଇଁ ଖେଳିଥାଇପାରନ୍ତି, କି ତାଙ୍କ ଏକ୍ସଟ୍ରା ପ୍ରେସର ସେ ନେଇଗଲେ, ଯେଉଁଟାକି ମ୍ୟାଚ୍ ପ୍ରାକ୍ଟିସ୍, ଯେଉଁଟା ମୁଁ ଆଗରୁ କହୁଥିଲି ଆପଣଙ୍କୁ ରାଜା କି ମ୍ୟାଚ୍ ପ୍ରାକ୍ଟିସ୍ ଗୋଟେ ଜିନିଷ ଆଉ ୱାର୍ଲଡ କପ୍ ସେମିଫାଇନାଲରେ ଯଦି ଆପଣଙ୍କ ମ୍ୟାଚ୍ ପ୍ରାକ୍ଟିସ୍ ନାହିଁ, ଆପଣ ଯଦି ସେତିକି କନଫିଡେଣ୍ଟ ନାହାନ୍ତି, ତାହେଲେ ମୋ ମତରେ ତାଙ୍କୁ 5 ନମ୍ବର ବ୍ୟାଟିଂଟା ଟିକେ ଠିକ୍ ନଥିଲା।
ହୁଁ ହୁଁ ହୁଁ
ମୋ ମତରେ ଧୋନିଙ୍କୁ ଆପଣ ପ୍ରମୋଟ କରିପାରିଥାନ୍ତେ ନମ୍ବର 4 କିମ୍ବା ନମ୍ବର 5କୁ, ଯାହାଫଳରେ କି ତାଙ୍କର ଏକ୍ସପିରିଏନ୍ସ ଏତେ ଥିଲା କି ଧୋନିଙ୍କର କି ସିଏ ଆରାମରେ ସିଚୁଏସନ୍ ଆକର୍ଡିଂ ଟୁ ସିଚୁଏସନ୍ ସିଏ ଆପଣଙ୍କର ଖେଳିପାରିଥାନ୍ତେ କି ଆପଣଙ୍କର ରୋଟେଟ୍ କରିପାରିଥାନ୍ତେ ଆପଣଙ୍କର।
ତାଙ୍କ ପରେ କାରଣ କାଲି ଯଦି ଦେଖାଯିବ, ଯୋଉ 4 ନମ୍ବର ଆସିକି ଡିକେ ଆସିକି ଖେଳିଲେ, ଦିନେଶ କାର୍ତ୍ତିକ ଆସିକି ଖେଳିଲେ, ତାଙ୍କର ସଟ୍ ଗୁଡ଼ିକ ମଧ୍ୟ ସେତେ କ୍ଲିଅର ନଥିଲା, ଲାଗୁଥିଲା କି ରିସ୍କ ଫୁଲ୍ ହେଇକି ସେ ଖେଳୁଛନ୍ତି, ରିସ୍କି ହେଇକି ଖେଳୁଛନ୍ତି ପ୍ରତି ସଟ୍ ଗୁଡ଼ା।
ନିଶ୍ଚିତ ଆଜ୍ଞା।
ତା ପୂର୍ବରୁ ଯୋଉଭଳି ତାଙ୍କର ଖେଳ ଦେଖିବାକୁ ମିଳୁଥିଲା, ସେଭଳି ଖେଳ ଦେଖିବାକୁ ମିଳିଲା ନାହିଁ।
ଆଜ୍ଞା, ନିଶ୍ଚିତ। ସିଏ ଜଣେ ଯେହେତୁ ସିଏ ବର୍ତ୍ତମାନ ତାଙ୍କର ମ୍ୟାଚ୍ ପ୍ରାକ୍ଟିସ୍ ଥିଲା କି ସେ 6 ନମ୍ବର 7 ନମ୍ବର ବ୍ୟାଟିଂ କରି ଇଣ୍ଡିଆକୁ ଜିତଉଥିଲେ, ତ ତାଙ୍କ କନଫିଡେନ୍ସ ସେଇ ଟାଇମ୍ରେ ଥିଲା କି ଆପଣଙ୍କର 10 ଓଭରରେ 70 ରନ୍ କିମ୍ବା 80 ରନ୍ ଥିବ, ତ ସିଏ ଆସିକି ଚେଜ୍ କରିପାରୁଥିଲେ, ଯେଉଁଟାକି ସେ ଗୋଟେ ଚେଜର ହିସାବରେ ତାଙ୍କୁ ଆମେ ଖେଳଉଥିଲେ।
ହୁଁ
କିନ୍ତୁ ସଡନ୍ ୱାର୍ଲଡ କପ୍ ଭଳି ମ୍ୟାଚ୍ରେ ଆମେ ତାଙ୍କୁ ମିଡିଲ୍ ଅର୍ଡରରେ ଆଣିକି ତାଙ୍କୁ ଏକ୍ସପୋଜ କରାଉଛେ, ଯେଉଁଟାକି I think ତାଙ୍କ ପାଇଁ ଟିକେ ଅନ୍ୟାୟ ହେଇଯାଇଛି କି ତାଙ୍କୁ ଆମେ ଚାନ୍ସ ଦେଇନେ ଠିକ୍ରେ।
ହୁଁ ହୁଁ
ଯଦି ବି ଚାନ୍ସ ଦେଇଛେ ତାଙ୍କୁ ୱାର୍ଲଡ କପ୍ ସେମିଫାଇନାଲ ଭଳି ମ୍ୟାଚ୍ରେ ଆପଣଙ୍କ ଯେହେତୁ ୱିକେଟ୍ ପଳେଇଛି, ତ ଦିନେଶ କାର୍ତ୍ତିକ ଇନ୍ ଆଣ୍ଡ ଆଉଟ୍ ପ୍ଲେୟାରକୁ ଆମେ ତାଙ୍କୁ ଚାନ୍ସ ଦେଉଛେ ନମ୍ବର 4 କିମ୍ବା ନମ୍ବର 5ରେ, ଯେଉଁଟାକି ମୁଁ କହିବି କି ଟିମ୍ ମ୍ୟାନେଜମେଣ୍ଟର ଟିକେ ଏଥିରେ ଭୁଲ ରହିଗଲା, ଦୋଷ ତ୍ରୁଟି ରହିଗଲା ଟିକେ।
ହୁଁ ହୁଁ ହୁଁ।
ଏଇଟା ଆଉ ଟିକେ ସୁଧାରି ହେଇପାରିଥାନ୍ତା ଯଦି ଆମେ ଧୋନିକୁ ପ୍ରମୋଟ କରିପାରିଥାନ୍ତେ ଉପରକୁ।
ଆଚ୍ଛା ଶକ୍ତି, ଜାଣିବାକୁ ଚାହିଁବି ଧୋନିଙ୍କର ପରଫର୍ମାନ୍ସକୁ ନେଇକି ଯେଉଁ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି, ପ୍ରଶଂସା ହେଉଛି, କିଏ କ୍ରିଟିସାଇଜ କରୁଛନ୍ତି, ତେବେ ଆପଣ କ'ଣ ଭାବୁଛନ୍ତି ୱାର୍ଲଡ କପ୍ରେ ଏତେ ଏକ୍ସପିରିଏନ୍ସ ପରେ, ଏତେ ଦିନ ପରେ ଧୋନି ଖେଳୁଛନ୍ତି ୱାର୍ଲଡ କପ୍ରେ ଏବଂ ଏଭଳି ଭାବରେ ଏମିତିକି ହାଫ୍ ସେଞ୍ଚୁରୀ ମଧ୍ୟ ମାରୁଛନ୍ତି ଲାଷ୍ଟ ମ୍ୟାଚ୍ରେ, ତେବେ ଆପଣ କ'ଣ କହୁଛନ୍ତି ୱାର୍ଲଡ କପ୍ରେ ଧୋନିଙ୍କର ଯେଉଁ ପରଫର୍ମାନ୍ସକୁ ନେଇକି ଆପଣଙ୍କର ଭ୍ୟୁ କ'ଣ?
ନିଶ୍ଚିତ। ଆଉ ଗୋଟେ କଥା ରାଜା, ଟିକେ ଟିକେ ରାଜା,
ନାଇଁ, ଦେଖନ୍ତୁ, ହାଫ୍ ସେଞ୍ଚୁରୀ ଧୋନି ମାରିଛନ୍ତି ସିଚୁଏସନ୍ ହିସାବରେ, କିନ୍ତୁ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଯେଉଁଟା ଆମେ ସେ ଯେଉଁ ନମ୍ବରରେ ବ୍ୟାଟିଂ ଆସୁଛନ୍ତି ଆପଣଙ୍କର 5 ନମ୍ବର କିମ୍ବା 6 ନମ୍ବରରେ, ତ ସେଇ ଟାଇମ୍ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯାଏ ନଟ୍ କି ଆଭରେଜ, ସେଇ ଟାଇମ୍ରେ ଇମ୍ପୋର୍ଟାଣ୍ଟ ହେଇଯାଏ ଆପଣଙ୍କର ଷ୍ଟ୍ରାଇକ୍ ରେଟ୍, କି ଆପଣ ସପୋଜ 20ଟା ବଲ୍ ଖେଳିଲେ ଆପଣଙ୍କୁ ସେଇ ଟାଇମ୍ରେ 35 ରନ୍ ଦରକାର।
ହୁଁ ହୁଁ ହୁଁ
ତ ଧୋନି ମୋ ମତରେ ଟିକେ ସ୍ଲୋ ହେଇଯାଉଛନ୍ତି ସେଇ ପୋଜିସନରେ, ତ ସେଇଟା ମେ ବି ତାଙ୍କୁ ଉପରେ ପ୍ରମୋଟ କରିଥିଲେ ତାଙ୍କୁ ଟିକେ ଟାଇମ୍ ମିଳିପାରିଥାନ୍ତା। ଆଉ ଆପଣଙ୍କର ଦେଖନ୍ତୁ, ହାର୍ଡ ହିଟର ରହିଲେ ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ରହିଲେ, ରିଷଭ ପଣ୍ଟ ରହିଲେ, ଇଭେନ୍ ଦିନେଶ କାର୍ତ୍ତିକ ମଧ୍ୟ ଭଲ ହିଟ୍ କରିପାରନ୍ତି।
ହୁଁ
ତ ମୋ ମତରେ ତାଙ୍କୁ ଯଦି ଆମେ ପଛରେ ରଖି ଧୋନିକୁ ଆଗ ଖେଳେଇ ପାରିଥାନ୍ତେ, ଦେଖନ୍ତୁ ଯେଉଁ ସିଚୁଏସନ୍ ଆମେ ଖେଳୁଥିଲେ 5ରୁ 6 ଭିତରେ ଆମର ରନ୍ ରେଟ୍ ରହୁଥିଲା ପ୍ରତି ଓଭରରେ, ତ ମେ ବି 5 ରନ୍ କିଛି ବଡ଼ କଥା ନଥିଲା ଧୋନିଙ୍କ ପାଇଁ, ସେ ଓଭରରେ ଆରାମରେ ସିଙ୍ଗଲ କରିପାରିଥାନ୍ତେ, ସେ ଟାଇମ୍ ନେଇପାରିଥାନ୍ତେ।
ହୁଁ ହୁଁ। କିନ୍ତୁ ଶକ୍ତି, କେତେ ଦିନ ଆମେ ଏଇ ଡି ଫ୍ୟାକ୍ଟର ଉପରେ ଡିପେଣ୍ଡେବଲ ହେଇକି ରହିବା? ଏତେ ବଡ଼ ଇଣ୍ଡିଆ ଟିମ୍, ଏତେ ପ୍ଲେୟାର ଇନସର୍ଟ ହେଉଛନ୍ତି, ଏତେ ପ୍ଲେୟାର ଆସୁଛନ୍ତି, କେତେ ଦିନ ଆମେ ଆଉ ଏମିତି ଧୋନିଙ୍କର ରନ୍ ଉପରେ ନିର୍ଭର କରି ଚଳିବା? କାରଣ ଧୋନିଙ୍କର ଏଥର ୱାର୍ଲଡ କପ୍ରେ ତାଙ୍କର ଏକ୍ସପିରିଏନ୍ସ ବହୁତ କାମ କରିବାର ଥିଲା ଏଥର ୱାର୍ଲଡ କପ୍ରେ, ଯେହେତୁ ପୂର୍ବରୁ ଆଇସିସିର ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଧୋନି ନିଜର ସକ୍ସେସଫୁଲ ମାନେ ପରଫର୍ମାନ୍ସ ଦେଖେଇଛନ୍ତି, ତାଙ୍କର ଡିସିସନର ମଧ୍ୟ ମାଷ୍ଟର ପ୍ଲାନ୍ ମଧ୍ୟ ଦେଖେଇଛନ୍ତି ସମସ୍ତଙ୍କୁ। ସେଇଟାକୁ ଆମେ ୟୁଜ୍ କରିବାର ଥିଲା ଚଳିତ ବିଶ୍ୱକପ୍ରେ, ତାଙ୍କର ରନ୍କୁ ନୁହଁ, କିନ୍ତୁ ସେଇଟା ଚଳିତ ଥର ଫେଲ୍ ମାରିଲା। କିନ୍ତୁ ଆଉ ଗୋଟେ କଥା, କୋହଲିଙ୍କ ଠାରୁ ଯେଉଁ ସମସ୍ତେ ଆଶା କରୁଥିଲେ କି କୋହଲିଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ମିଳିବ, ସେଞ୍ଚୁରୀ ନିହାତି ଭାବରେ ମିଳିବ, କିନ୍ତୁ ୱାର୍ଲଡ କପ୍ରେ ସେଞ୍ଚୁରୀ କୋହଲିଙ୍କର ଦେଖିବାକୁ ମିଳିଲାନି। ଏମିତିକି ସେମିଫାଇନାଲ ଯୋଉଠିକି ଲୋ ସ୍କୋର ଥିଲା, 240 ଟାର୍ଗେଟ ଥିଲା, ସେଇଠି କୋହଲି 1 ରନ୍ରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଲେ।
ନିଶ୍ଚିତ ଦେଖନ୍ତୁ, ଆମେ ତ ଆଶା କରୁଥିଲୁ କି ଯେମିତି ରୋହିତ ଶର୍ମା ଆପଣଙ୍କର 5ଟି ଶତକ ମାରିଥିଲେ, ମୁଁ ପର୍ସନାଲି ଆଶା କରୁଥିଲି କି ବିରାଟ କୋହଲି ମଧ୍ୟ 2ଟାରୁ 3ଟି ଶତକ ମାରିବେ ୱାର୍ଲଡ କପ୍ରେ। କିନ୍ତୁ ଗୋଟେ ଜିନିଷ ଆପଣ ମାର୍କ କରିଥିବେ କି ଆମର ଇଣ୍ଡିଆର ଓପନିଂ ଅର୍ଡର ଏତେ ଷ୍ଟ୍ରଙ୍ଗ ଥିଲା, ଯାହାଫଳରେ କି ବିରାଟ କୋହଲି ବ୍ୟାଟିଂ ଆସୁ ଆସୁ ଆମକୁ 30, ତାଙ୍କୁ 25 ଓଭର ପରେ ହିଁ ପ୍ରାୟତଃ ବ୍ୟାଟିଂ ମିଳେ, ଯାହାଫଳରେ କି ସିଏ ସେଇ ଯେଉଁ 80-70 ରନ୍ଟାକୁ କନଭର୍ଟ କରିବା ପାଇଁ ତାଙ୍କୁ ଟିକେ ଅସୁବିଧା ସମ୍ମୁଖୀନ ହେଇଥିଲା।
ଇଜି।
ଯିଏକି ଆଉ ମୁଁ ଗୋଟେ କଥା କି ଅଷ୍ଟ୍ରେଲିଆ ସାଙ୍ଗରେ ମଧ୍ୟ ସେ ଭୁଲ ସଟ୍ ସିଲେକ୍ସନ୍ ଖେଳିଥିଲେ, ଯେଉଁଟାକି ଉପରେ ମାରି ଦେଇଥିଲେ, କ୍ୟାଚ୍ ହେଇଯାଇଥିଲେ, କିମ୍ବା ଏମିତି ଆପଣ ଦେଖିପାରିବେ ଇଂଲଣ୍ଡ ସାଙ୍ଗରେ ମଧ୍ୟ ଭୁଲ ସଟ୍ ସିଲେକ୍ସନ୍ ଥିଲା।
ହୁଁ
ତ ମେ ବି ସେଇ ବିଷୟରେ ତାଙ୍କୁ କିଛି ଚିନ୍ତାଧାରା ଚେଞ୍ଜ କରି ତାଙ୍କୁ କିଛି ମତଲବ ଜାଣିବାର ଦରକାର କି ଭୁଲ ସଟ୍ ଖେଳୁଛନ୍ତି କିଛି ହେଉଛି, ତ ଟିମ୍ ମ୍ୟାନେଜମେଣ୍ଟ ଆପଣଙ୍କର ବ୍ୟାଟିଂ କୋଚ୍ ମଧ୍ୟ ରହୁଛନ୍ତି, ତ ତାଙ୍କୁ ଏଇ ବିଷୟରେ କିଛି କାମ କରିବାର ନିହାତି ଦରକାର।
ହୁଁ ହୁଁ ହୁଁ
ଆଚ୍ଛା ରାଜା, ରାଜା, ଆଉ ଗୋଟେ କଥା ରାଜା, ଟିକେ ରାଜା।
ଦରକାର ଥିଲା। ତେବେ ମାନସ, ଯେଉଁ କଥା ଆପଣ କହୁଥିଲେ କି ଦିନେଶ କାର୍ତ୍ତିକଙ୍କର କଥା କହୁଥିଲେ, ବିଶେଷ କରି ଯଦି ମିଡିଲ ଅର୍ଡର କଥା ଆମେ କଥା ହେଉଛେ, ଦିନେଶ କାର୍ତ୍ତିକ, ଧୋନି, କୋହଲିଙ୍କ ଠାରୁ ନିହାତି ଭାବରେ ଯଦିଓ ଟପ୍ ଅର୍ଡରରେ ସେ ଖେଳୁଛନ୍ତି, ତାଙ୍କଠାରୁ ଗୋଟେ ବଡ଼ ସ୍କୋର ଆଶା କରାଯାଉଥିଲା। ଆପଣଙ୍କ ପାଖରେ କୀର୍ତ୍ତିମାନ ଅଛନ୍ତି, ମୁଁ ପଚାରିବାକୁ ଚାହିଁବି କୀର୍ତ୍ତିମାନ କି ବର୍ତ୍ତମାନ ସମୟରେ କୋହଲିଙ୍କ ଠାରୁ ଯେଉଁ ଡିସିପ୍ଲିନ ଦରକାର ମ୍ୟାଚ୍ ଭିତରେ, କୋହଲିଙ୍କ ଠାରୁ ଯେଉଁ ଆଶା କରାଯାଉଥିଲା କି ୱାର୍ଲଡ କପ୍ରେ କୋହଲିଙ୍କ ବ୍ୟାଟ୍ରୁ ଗୋଟେ ବଡ଼ ସ୍କୋର ଦେଖିବାକୁ ମିଳିବ, କିନ୍ତୁ ଫାଇନାଲରେ ତଥାପି କୋହଲି ଫେଲ୍ ମାରିଲେ ଏବଂ ଯେଉଁ କୁହାଯାଉଛି କି ଅଳ୍ପ ସ୍କୋର ଥିଲା, 240 target is not a big score, ତଥାପି ଏହି ମ୍ୟାଚ୍ରେ ଆମକୁ ହାରିବାକୁ ପଡ଼ିଲା। ତେବେ କୋହଲିଙ୍କର ବ୍ୟାଟ୍ କ'ଣ ସତରେ ଚାଲିଲାନି ୱାର୍ଲଡ କପ୍ରେ?
କୀର୍ତ୍ତିମାନ
ନାଇଁ, କୋହଲିଙ୍କ ବ୍ୟାଟ୍ ତ ଚାଲିନି ଆପଣ କହିପାରିବେନି। ଆପଣ ଶତକ ତାଙ୍କ ବ୍ୟାଟ୍ରୁ, ଯେଉଁ ଦର୍ଶକମାନେ ଆମେ ୟୁଜ୍ ଟୁ ହେଇଯାଇଛେ କୋହଲିଙ୍କ ବ୍ୟାଟ୍ରୁ, ପ୍ରତି ଦୁଇଟି ମ୍ୟାଚ୍ରେ କି ତିନୋଟି ମ୍ୟାଚ୍ରେ ସେ ଗୋଟେ ଶତକ ମାରନ୍ତି। ତାଙ୍କ କନଭର୍ଜନ ରେଟ୍ ୱାର୍ଲଡ କ୍ରିକେଟରେ ସମସ୍ତଙ୍କ ଠାରୁ ଭଲ।
ହୁଁ
ତ ସେ ହାଫ୍ ସେଞ୍ଚୁରୀ ତ ଲଗାତାର ପାଞ୍ଚଟି ମାରିଛନ୍ତି, ତ ରନ୍ ବାହାରିଛି।
ପାଞ୍ଚଟା ହାଫ୍ ସେଞ୍ଚୁରୀ କରିଛନ୍ତି ସେ,
ଆପଣ ରୋହିତ ଶର୍ମାଙ୍କ ସାଙ୍ଗରେ ବର୍ତ୍ତମାନ ତାଙ୍କୁ କମ୍ପେୟାରେବୁଲ୍ ଯେହେତୁ ହେଇଯାଉଛି, ତ ଆମେ ପାଞ୍ଚଟି ଶତକ ଆଉ ଜଣଙ୍କ ବ୍ୟାଟ୍ରୁ ଦେଖିକି ଆଙ୍କ ବ୍ୟାଟ୍ରୁ ଯେହେତୁ ଗୋଟେ ବି ଶତକ ଆମେ ଏଇ ୱାର୍ଲଡ କପ୍ରେ ପାଇନେ, ସେଥିପାଇଁ ଆମକୁ ଲାଗୁଛି ବିରାଟ କୋହଲିଙ୍କ ବ୍ୟାଟ୍ରୁ ରନ୍ ବାହାରିନି। ବିରାଟ କୋହଲି ରନ୍ କରିଛନ୍ତି, କିନ୍ତୁ ସେମିଫାଇନାଲ ମ୍ୟାଚ୍ରେ ଟିକେ କ୍ୟାପ୍ଟେନ୍ ଇନିଂସ, ଟିକେ ଏକ୍ସପିରିଏନ୍ସ ଖେଳାଳି ଭାବରେ ଟିକେ ଦାୟିତ୍ୱ ନେଇକି ମାନେ ଟିକେ କିଛି ନିଶ୍ଚିତ
ମାନେ ଦାୟିତ୍ୱ ତୁଲେଇ ପାରିଲେନି। ଆଉ ନାଇଁ, ତାର କାରଣ ଏଇଟା ହେଇପାରେ କି କୀର୍ତ୍ତନ ବାବୁ ଯେ ସେମିଫାଇନାଲ ଭଳି ଗୋଟେ ବଡ଼ ମ୍ୟାଚ୍ର ପ୍ରେସର ରହିଲା କି ଇଣ୍ଡିଆନ୍ ପ୍ଲେୟାରମାନଙ୍କ ଉପରେ ତାହେଲେ?
ନିଶ୍ଚିନ୍ତ ରହିବ। ଆପଣ ଦେଖନ୍ତୁ, ଯେମିତି ଆମେ ଗୋଟେ ପିଲା ପରୀକ୍ଷା ବେଳେ ବର୍ଷ ସାରା ପାଠ ପଢ଼ିଥାଏ, ଏକ୍ଜାମ ଦେଲା ବେଳକୁ ଗୋଟେ ଦିନ ସେଇ ଦିନ ଯାହା ରେଜଲ୍ଟ ବାହାରେ ସେଇ ହିସାବରେ ତାଙ୍କୁ ମାନେ ବର୍ଷକର ଫଳ ଗୋଟେ ଦିନ ହିଁ ଆମକୁ ଦେବାକୁ ପଡ଼େ।
ଗୋଟେ ଦିନରେ ବାସ୍ ବାସ୍
ତ ଆମେ 4 ବର୍ଷର ଅପେକ୍ଷା କରିଥିଲେ ଗୋଟେ ବିଶ୍ୱକପ୍କୁ। ବିରାଟ କୋହଲିଙ୍କର ଏଇଟା ତୃତୀୟ ବିଶ୍ୱକପ୍।
ଆଜ୍ଞା।
ସେ 2015 ସେମିଫାଇନାଲରେ ପରାସ୍ତ ହେବା ପରଠୁ ଏଇଟା ବି ସେ ସେମିଫାଇନାଲରେ ସେ ସେଠି ବି ଭୁଲ ସଟ୍ ଖେଳି ଆଉଟ୍ ହେଇଥିଲେ, ଏଠି ବି ଗୋଟେ ଭୁଲ ସଟ୍ର ଶିକାର ହୋଇଥିଲେ ସେ। ତାଙ୍କୁ ନିଶ୍ଚିତ ଭାବରେ ଟିକେ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟାଟିଂ କରିବାର ଥିଲା। ତ ତାପରେ ବି ଆମେ କହିପାରିବାନି, ଆମର ପ୍ରଥମେ ଭୁଲ ରହୁଛି ଆମେ ମିଡିଲ୍ ଅର୍ଡର ନମ୍ବର 4 ପୋଜିସନକୁ ଆମେ ବହୁତ ଫେର ବଦଳ କରୁଛେ। ସେ ପୋଜିସନରେ ଗୋଟେ ପିଲାକୁ ଆମେ ଷ୍ଟିକ୍ କରିକି ରଖୁନେ, ଯୋଉଟାକୁ ଯିଏ ବି ଖେଳନ୍ତୁ ସେଠି ଆମେ ତାଙ୍କୁ 10-15ଟି ମ୍ୟାଚ୍ ତାଙ୍କୁ ଟ୍ରାଏ କରିପାରନ୍ତେ ଯେଉଁ ବାଇଲାଟେରାଲ ସିରିଜ ମାନଙ୍କରେ।
କନସିଷ୍ଟେନ୍ସିଟା ଗୋଟେ ପରଫର୍ମାନ୍ସ ପାଇଁ ଗୋଟେ ସୁଯୋଗ ଦେବା କଥା ତାଙ୍କୁ। ହଁ,
ଆମେ ସେଇଟାକୁ ଗୋଟେ ଦୁଇଟା ମ୍ୟାଚ୍ ଖେଳଉଛେ, ଆମେ ଏକ୍ସପେକ୍ଟ କରୁଛେ ଯେ ସେ ନମ୍ବର 4ରେ ଯିଏ ଖେଳିବ ସେ ବିରାଟ କୋହଲି କି ରୋହିତ ଶର୍ମା ଏମାନଙ୍କ ଭଳି ଶତକ ମାରିବ, ଆମକୁ ବଡ଼ ବଡ଼ ସ୍କୋର ଦେବ।
ରାତାରାତି ଷ୍ଟାର ହେଇଯିବ।
ତ ସେଥିପାଇଁ ସେ ପୋଜିସନଟା ପାଇଁ ହିଁ ଆମ ମିଡିଲ୍ ଅର୍ଡର ସବୁବେଳେ ବ୍ୟାଟିଂ ବିପର୍ଯ୍ୟୟ। ମିଡିଲ୍ ଅର୍ଡର ପୁରା ବର୍ତ୍ତମାନ ଧୋନିଙ୍କ ଉପରେ ଭରସାରେ ରହିଛି। ଧୋନିଙ୍କ ରିଟାୟାରମେଣ୍ଟ ପରେ ବି ଆମେ ସେଇ ଜାଗାରେ ତାଙ୍କୁ ବି ରିପ୍ଲେସ୍ କରିବା ବି ବହୁତ କଷ୍ଟ ହେଇଯାଉଛି।
ଲାଗିଗଲେଣି ସେ ରିଷଭ ପନ୍ତ ରେଡ଼ି ହେଇଗଲେଣି ତାଙ୍କ ଜାଗା ନେବା ପାଇଁ। ଆମେ ଯଦି କହିବା ତାହେଲେ ମାନେ forthcoming wicket keeper, young wicket keeper Rishabh Pant ready ଅଛନ୍ତି ତାଙ୍କ ଜାଗା ନେବା ପାଇଁ ଯଦି ଆମେ କହିପାରିବା।
ହଁ।
ଏନିୱେ, ସେଟା ତ ବହୁତ ପରବର୍ତ୍ତୀ ସମୟର କଥା ଦେଖିବା। କିନ୍ତୁ ଯାହା ବି ହଉ କୀର୍ତ୍ତନ, ଖାଲି ଗୋଟେ କଥା କହିବି, 2008ରେ ଯେଉଁ ପରାଜୟ ମିଳିଥିଲା ୱିଲିୟମସନକୁ, ତାର ଗୋଟେ ମିଠା ପ୍ରତିଶୋଧ ନେଇଯାଇଛନ୍ତି ସେ 2019 ୱାର୍ଲଡ କପ୍ରେ। ଏତିକି ଖାଲି କହିବି। ଆମେ ଗୋଟେ ସମୟ ଗୋଟେ ବ୍ରେକ୍କୁ ଯିବା, ବ୍ରେକ୍ରୁ ଫେରିବା ପରେ ଆମେ ଆଲୋଚନା କରିବା ଆଜି ଯେଉଁ ମ୍ୟାଚ୍ ହେବ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡର କେମିତି ରହିବ ପରିସ୍ଥିତି। ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ମିଶନ ବିଶ୍ୱକପ୍କୁ। ଆମେ ଆଜି ଆଲୋଚନା କରୁଥିଲେ ଭାରତର ପରାଜୟ କାହିଁକି ହେଲା, କ'ଣ ହେଇପାରେ ତାର ଫ୍ୟାକ୍ଟର କ'ଣ ହେଇଥାଇପାରେ, କାରଣ ବହୁତ ଲୋକଙ୍କର, ବହୁତ ମାନେ କ୍ରୀଡ଼ାପ୍ରେମୀ, କ୍ରିକେଟ ପ୍ରେମୀଙ୍କର ନିରାଶ ହେବାକୁ ପଡ଼ିଛି ସେମାନଙ୍କୁ, ଏବଂ କ'ଣ ପାଇଁ ହେଲା ନିରାଶା, କ'ଣ ପାଇଁ ତାଙ୍କୁ ଏବେ ମାନେ ଭାରତୀୟ ଦଳ ପରଫର୍ମାନ୍ସ ଦେଖାଇ ପାରିଲେନି ଯେତିକି ଦେଖାଇବା କଥା, ତାକୁ ନେଇ ଆମେ ଆଲୋଚନା କରୁଛେ କି ଏବଂ ପରବର୍ତ୍ତୀ ଯେଉଁ ଆଉ ଯେଉଁ କିଛି ସମୟ ପରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଯେଉଁ ହେବ ଦ୍ୱିତୀୟ ସେମିଫାଇନାଲ, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛେ। ଆମ ସହିତ ବର୍ତ୍ତମାନ ଅଛନ୍ତି ଗୋଟେ କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା। ତାଙ୍କଠୁ ଜାଣିବା ତାଙ୍କର ମତାମତ କ'ଣ ରହିଥିଲା କାଲିର ମ୍ୟାଚ୍କୁ ନେଇକରି ଏବଂ ଆଗାମୀ ମ୍ୟାଚ୍କୁ ନେଇକି ତାଙ୍କର ମତାମତ କ'ଣ ରହିଛି, ତାଙ୍କଠୁ ଜାଣିବା ଆମେ। ହ୍ୟାଲୋ।
ସାର୍, ମୁଁ ସୁରଜ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, କୁହନ୍ତୁ, କ'ଣ ଲାଗୁଛି ଆପଣଙ୍କୁ ମ୍ୟାଚ୍ ଦେଖ କାଲିର ମ୍ୟାଚ୍କୁ ନେଇକରି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଭାବୁଛନ୍ତି ଆପଣ, କୁହନ୍ତୁ।
ସାର୍, ପ୍ରଥମତଃ ବହୁତ ବଢିଆ ଲାଗୁଛି କି ଆପଣ ଯୋଉ ପ୍ରକାର ଏଇ ଖେଳ ବିଷୟରେ ନେଇ ତର୍ଜମା କରୁଛନ୍ତି ଆଉ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚରେ ଯୋଉ ଭାରତ ପରାସ୍ତ ହେଲା, ତାର ପ୍ରଥମ ଗୋଟେ ପୋଷ୍ଟମର୍ଟମ ଚାଲିଛି କହିଲେ ଠିକ ହବ।
ଆଜ୍ଞା।
ତ ସାର୍, ମ୍ୟାଚରେ ଲାଗୁନି କି ଆପଣ ଯୋଉ ବିଷୟରେ ତର୍ଜମା କରୁଥିଲେ କି ଅର୍ଡର ଭୁଲ ଥିଲା, କିନ୍ତୁ ଲାଗୁନି କି ଯେତେବେଳେ ଆପଣଙ୍କର ରିଷଭ ପନ୍ତ ହୁଅନ୍ତୁ କି ହାର୍ଦ୍ଦିକ ପାଣ୍ଡ୍ୟା ହଉ, ସେତେବେଳେ ସେ ସୁଇଙ୍ଗର ଶିକାର ନ ହୋଇ ଗୋଟେ ଭୁଲ ଜାଗାରେ ଭୁଲ ସଟ୍ ଖେଳିକି ଆଉଥିଲେ, ଯୋଉଟା କି ପରବର୍ତ୍ତୀ ଅବସ୍ଥାରେ ଭାରତକୁ ଗୋଟେ ଖରାପ ଅବସ୍ଥା, ଯାହାକୁ ଶୋଚନୀୟ ପରାସ୍ତର ବି କାରଣ ହେଇପାରେ?
ନାଇଁ, ଦେଖନ୍ତୁ ଆଜ୍ଞା, ଶୁଣ, ଯେତେବେଳେ ଗୋଟେ ପରାଜୟ ହୁଏ କୌଣସି ମ୍ୟାଚ୍ରେ, ତାପରେ ଆକ୍ଚୁଆଲି ପ୍ରକୃତରେ ତର୍ଜମା ଆରମ୍ଭ ହୁଏ। ଯଦି ସେଇ ମାନେ ଅର୍ଡ଼ର ଯଦି ରାଇଟ୍ କ୍ଲିକ୍ କରିଥାନ୍ତା, ସେଇ ଅର୍ଡ଼ର ଯଦି ମାନେ ବ୍ୟାଟିଂ କରିଥାନ୍ତେ, ଜିତିଥାନ୍ତେ, ତାହେଲେ ହୁଏତ ଆମେ ବି ଏତେ ଆଲୋଚନା କରନ୍ତୁନି କି କାହାକୁ ଏତେ ସମୀକ୍ଷା କରିବାକୁ ପଡ଼ନ୍ତାନି କି କ୍ରିଟିସିଜମ୍ କରିବାକୁ ପଡ଼ନ୍ତାନି। ଆମେ ବି ଜାଣୁଛୁ ସେଇ ଜିନିଷଟା। କିନ୍ତୁ ତଥାପି ଯଦି ଆପଣଙ୍କୁ ଗୋଟେ ସମୀକ୍ଷକ ହିସାବରେ ଯଦି ଆମେ ପଚାରିବୁ, ଆପଣ ଭାରତର ପରାଜୟ ପାଇଁ ତିନିଟି କାରଣ ଯଦି ଆପଣଙ୍କୁ ବାଛିବାକୁ କୁହାଯିବ, ତାହେଲେ ଆପଣ କ'ଣ ମନେ କରୁଛନ୍ତି ସେ କାରଣ ଗୁଡ଼ିକ କ'ଣ ହେଇପାରେ ତାହେଲେ?
ଦେଖନ୍ତୁ, ପ୍ରଥମତଃ କହିବି କି ଯେହେତୁ ସେମିଫାଇନାଲ ଗୋଟେ ବଡ ମ୍ୟାଚ୍ ଥିଲା, ଫାଇନାଲ ପୂର୍ବରୁ ସେମିଫାଇନାଲ ମାନେ ଗୋଟେ ପ୍ରକାର ସେ ବି ଥିଲା ଫାଇନାଲ, ତେଣୁ ସେଠାରେ ଏକ୍ସପିରିଏନ୍ସର କୌଣସି ଚାନ୍ସ ନଥିଲା, ଯୋଉଟା କି ଭୁଲବଶତଃ କରାଯାଇଛି। ଦ୍ୱିତୀୟ କଥା, ଆମେ କୋହଲିଠୁ କିଛି ରନ୍ ଏକ୍ସପେକ୍ଟେସନ କରୁଥିଲୁ, ଯୋଉଟା କୋହଲି ନୁହଁ, ରାହୁଲ ହୁଅନ୍ତୁ କି ରୋହିତ ଶର୍ମା ହୁଅନ୍ତୁ, ତିନି ଜଣ ପାଖରୁ ମାତ୍ର ତିନୋଟି ରନ୍ ହିଁ ବାହାର କରିଲେ ସେମିଫାଇନାଲ ଭଳି ବଡ ମ୍ୟାଚରେ। ତୃତୀୟ କଥା, ଧୋନିଙ୍କ ବ୍ୟାଟିଂ ଅର୍ଡରକୁ ନେଇକି ଆଉ ତାଙ୍କ ଧୀମା ଖେଳିବା ଷ୍ଟାଇଲକୁ ନେଇକି ବି ଅନେକ ପ୍ରଶ୍ନ ଅଛି, କାରଣ ଯୋଉ ଟାଇମରେ ଜାଡେଜା ଖୋଲା ସଟ୍ ଖେଳିବା ଆରମ୍ଭ କଲେ, ହୁଏତ ଧୋନି ଯଦି ମାତ୍ରାରେ ସେଠି ଯଦି କିଛି ବାଉଣ୍ଡ୍ରି ଲଗେଇ ପାରିଥାନ୍ତେ, ମ୍ୟାନେଜ ଆସି ଯାଇଥାନ୍ତା। କାରଣ ଧୋନି ଜାଣିଥିଲେ ତାଙ୍କ ପରକୁ କେହି ନାହାନ୍ତି, ଜାଡେଜା ତାଙ୍କ ଶେଷ ଆଶା ଥିଲେ, ସେଇ ଟାଇମରେ ହିଁ ସେ କିଛି କରିବାର ଟାଇମ ଥିଲା, ଯୋଉଟା କି ଇଣ୍ଡିଆକୁ ମହଙ୍ଗା ପକେଇଦେଲା ଏଇଭଳି ଭାବରେ ଶୋଚନୀୟ ପରାସ୍ତ। ଆଉ ସାରା ଦେଶବାସୀ କ୍ରିକେଟ ପ୍ରେମୀଙ୍କ ମନରେ ଯୋଉ ବିଶ୍ୱକପ୍ ଆଣିବୁ, ପୁଣି ବାକି ରହିଗଲା ଆଗାମୀ 4 ବର୍ଷ ପାଇଁ।
ନାଇଁ, ମାନେ ଏଇଟା ବି ନୁହଁ କି ତାହେଲେ ଆପଣ ଲାଗୁନି କି ମାନେ ଭାରତୀୟ ପ୍ଲେୟାର ମାନଙ୍କର ଓଭର କନଫିଡେନ୍ସ ଟିକେ ବଢି ଯାଇଥିଲା, କନଫିଡେନ୍ସ ଲେଭେଲଟା ଟିକେ ହାଇ ହେଇଯାଇଥିଲା, ଓଭର କନଫିଡେଣ୍ଟ ହେଇଗଲେ ଟିକେ, ସେଥିପାଇଁ ଟିକେ ପ୍ରେସରଟାକୁ ବୋଧେ ସେମାନେ ନେଇପାରିଲେନି, ଟେକେଲ କରିପାରିଲେନି ସେମିଫାଇନାଲ ଭଳିଆ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟର ମାନେ ପ୍ରେସରଟାକୁ, ଏଗୁଡ଼ାକ ଫ୍ୟାକ୍ଟର ହେଇପାରେ କି?
ନିହାତି
କାରଣ କ୍ରିକେଟର ଖେଳ ବ୍ୟକ୍ତିଗତ ସ୍ତରରେ କିଏ କ୍ଲିକ୍ କରିବ, କିଏ ଫେଲୁଅର ହେବ।
ନିହାତି ଓଭର କନଫିଡେନ୍ସ ଆସିଯାଇଥିଲା, ଓଭର କନଫିଡେନ୍ସ ଆସିଯାଇଥିଲା, ଜିତିବାର ଏତେ ମାହୋଲ ଆସିଯାଇଥିଲା କି ସେ ସେମିଫାଇନାଲ ଭଳି ବଡ ମ୍ୟାଚ୍ ଗୋଟେ ହାଲକା ଭାବେ ନେଇଗଲେ। ନ୍ୟୁଜିଲାଣ୍ଡ ଦଳକୁ ଛୋଟ ଭାବରେ ନେଇକି ବୁମରାଙ୍ଗ ସାବ୍ୟସ୍ତ ହେଇଗଲା ଭାରତ ପାଇଁ, ଯୋଉଟା କି ପରାଜୟ ବରଣର ସମ୍ମୁଖୀନ ହେବାକୁ ପଡିଲା। ଯାହାକୁ ଆମ ସମସ୍ତ କ୍ରିକେଟ ପ୍ରେମୀ ହୁଅନ୍ତୁ, ସାରା ଭାରତବାସୀ ସମସ୍ତଙ୍କୁ ଗୋଟେ ଦୁଃଖ ଦେଇ ଆସିଛି, କାରଣ ବିଶ୍ୱକପ୍ ଖସିଲା, ପୁଣି ଅପେକ୍ଷା ଆମକୁ 4 ବର୍ଷ।
ଏନିୱେ, ଯାହା ବି ଭାରତ କାଲି ପରାସ୍ତ ହେଇଛି, ତା ମାନେ ତା ପାଇଁ ଚଳିତ ବିଶ୍ୱକପ୍ ରାସ୍ତା ବନ୍ଦ ହେଇଯାଇଛି, ତାକୁ ନେଇକି ଆମେ ବେଶୀ ଆଲୋଚନା କଲେ ସେ ସମୟ ଫେରିବନି। ତଥାପି ପରବର୍ତ୍ତୀ ମ୍ୟାଚ୍ ହେଉଛି ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ, ଆପଣ କ'ଣ ଭାବୁଛନ୍ତି ସେ ଭିତରୁ କିଏ ବିଜୟୀ ହେବ ଏବଂ କିଏ ଫାଇନାଲ ଖେଳିବ ନ୍ୟୁଜିଲାଣ୍ଡ ସାଙ୍ଗରେ?
ଦେଖନ୍ତୁ, କ୍ରିକେଟ ହଉଛି ଅବାସ୍ତବ ଖେଳ, କେତେବେଳେ କାହା ପାଲି ଭରା, କେତେବେଳେ କାହାର ଭାରି ରହିବ, କାହାର ହାଲକା ରହିବ, ସମୟ କହିବ। କିନ୍ତୁ ଯଦି ଦୁଇ ଟିମ୍ ଦେଖିବେ, କେହି କାହାଠୁ କମତି ନୁହନ୍ତି ଚଳିତ ବିଶ୍ୱକପରେ। ଅଷ୍ଟ୍ରେଲିଆ ବି ଯୋଉଭଳି ପ୍ରଦର୍ଶନ କରିକି ଆସିଛି, ବିଶ୍ୱକପ ସମ୍ପୂର୍ଣ୍ଣ ଭାବେ ଦାବିଦାର ରହିଛି। କିନ୍ତୁ ଯେହେତୁ ଇଂଲଣ୍ଡ ନିଜର ଘରୋଇ ବାତାବରଣ ଖେଳୁଛି, ତେଣୁ ସେ କେବେ ବି ବିଶ୍ୱକପକୁ ନିଜ ହାତ ଛଡା କରିବାକୁ ଚାହିଁବନି। କିନ୍ତୁ ଦୁଇ ଦଳ ନିଜର ସମସ୍ତ ଦଳର କ୍ଷମତା, ଖେଳାଳି ସମସ୍ତ ଉପଯୋଗ କରିବେ ବିଶ୍ୱକପକୁ ହାତେଇବା ପାଇଁ। କିନ୍ତୁ ବେଶୀ ଫେଭରେଟ୍ ଅଷ୍ଟ୍ରେଲିଆ ଯାଉଛନ୍ତି, କାରଣ ଯେହେତୁ ପୂର୍ବରୁ ଅନେକ ମ୍ୟାଚ୍ ଜିତିଛନ୍ତି, ପରାଜୟ କମ ବରଣ କରିଛନ୍ତି। କିନ୍ତୁ ଇଂଲଣ୍ଡ ବି ଘରୋଇ ବାତାବରଣ ଭରପୁର ଫାଇଦା ଉଠେଇବ। ତେଣୁ ସମୟ କହିବ, ଏବେଠାରୁ ବି କିଛି କହିହଉନି, କାରଣ ଦୁଇଟି ଟିମ୍ ବହୁତ ଦୃଢ ଅଛନ୍ତି ସବୁ ବିଭାଗରେ।
ଆଚ୍ଛା, ଦେଖିବା କିଏ ଜିତୁଛି, ଆଉ ଅଳ୍ପ ସମୟର ଅପେକ୍ଷା। ତଥାପି ଯାହା ଆପଣଙ୍କ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୀର୍ତ୍ତନ, ଶୁଣିପାରିଲେ ଆପଣ, ମାନେ ଦର୍ଶକ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ଯାହା ବି ହେଉଛି ତାକୁ ଆଲୋଚନା କରି ତର୍ଜମା କଲେ ହୁଏତ ତାର ଫଳାଫଳ କିଛି ବାହାରିବନି, ତାର ନିଷ୍କର୍ଷ କିଛି ବାହାରିବନି, କାରଣ ଆମେ ଅଲରେଡ଼ି ହରାଇ ସାରିଲୁଣି, ଆମକୁ ପୁଣି ୱାର୍ଲଡ କପ୍ ଜିତିବା ପାଇଁ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ହେଲା ସରିଗଲା। ଅଷ୍ଟ୍ରେଲିଆ ଏବଂ ମାନେ ଇଂଲଣ୍ଡ ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ ଖେଳାଯିବ। କ'ଣ ଲାଗୁଛି ଆପଣଙ୍କୁ, ସେ ଦୁଇ ଦଳ ଭିତରେ ଇକ୍ୱେସନ୍ କ'ଣ ରହିବ ବୋଲି ଭାବୁଛନ୍ତି ଆପଣ ତାହେଲେ?
ଦୁଇ ଦଳ ଆପଣ ଦେଖିବେ, ଅଷ୍ଟ୍ରେଲିଆ ତ ପଞ୍ଚମ ଥର ବିଶ୍ୱକପ୍ ସେମାନେ ବିଜେତା ଅଛନ୍ତି। ସେମାନେ ବଡ଼ ମ୍ୟାଚ୍, ବଡ଼ ଫର୍ମାଟ୍ରେ କି ୱାର୍ଲଡ କପ୍ ICC ଇଭେଣ୍ଟରେ ସେମାନଙ୍କର ରେକର୍ଡ ଆପଣ ଯାହା ଦେଖି ଆସୁଥିବେ, ସେମାନଙ୍କର ବହୁତ ଶତ ପ୍ରତିଶତ ରେକର୍ଡ ରହିଆସିଛି, ଯେଉଁଟାକି ନ୍ୟୁଜିଲାଣ୍ଡ ପାଇଁ ଆଜି ପର୍ଯ୍ୟନ୍ତ ସେ ICC ସେ T20 world କପ୍କୁ ଛାଡ଼ିଲା ପରେ ଇଂଲଣ୍ଡ ଚାମ୍ପିୟନ୍ସ ଟ୍ରଫି ଜିତିନି କିମ୍ବା 50 ଓଭର ଫର୍ମାଟ୍ରେ ୱାର୍ଲଡ କପ୍ ବି ଆପଣଙ୍କର ଏପର୍ଯ୍ୟନ୍ତ ଜିତିବାକୁ ପାଇନି। ତ ସେ ହିସାବରେ ଇଂଲଣ୍ଡ ଉପରେ ତ ଟିକେ ନକଆଉଟ୍ ଆଉ ୱାର୍ଲଡ କପ୍ର ପ୍ରେସର ରହିବ, କିନ୍ତୁ ସେମିତି ଆପଣ କ୍ରାଉଡ୍ର ଆଡଭାଣ୍ଟେଜ ବି ଇଂଲଣ୍ଡ ନେଇପାରେ, ଯେହେତୁ ତାଙ୍କ ହୋମ୍ ଭେନ୍ୟୁରେ ଖେଳ ହେଉଛି, ତ ତାଙ୍କୁ ପୁରା ସେ ଷ୍ଟାଡିୟମରେ 100% କ୍ରାଉଡ୍ର ତାଙ୍କୁ ସପୋର୍ଟ ମିଳିବ। ଆଉ କରେଣ୍ଟଲି ଦେଖିବାକୁ ଗଲେ ଇଂଲଣ୍ଡ ଦଳ ବି ଭଲ ଫର୍ମାଟ୍, ଭଲ ଫର୍ମରେ ଅଛି। ସେ ତାଙ୍କ ଶେଷ ତିନୋଟି ମ୍ୟାଚ୍ ଜିତିକି କ୍ୱାଲିଫାଏ କରିଛନ୍ତି, ଯୋଉଟା ଇଣ୍ଡିଆ ବି ଟେବୁଲ ଟପର ଟିମ୍, ସେ ତାକୁ ପରାସ୍ତ କରିଛନ୍ତି। ଅଷ୍ଟ୍ରେଲିଆ ବି 2 ନମ୍ବରରେ କ୍ୱାଲିଫାଏ କରିଛି, ସେ ତାକୁ ବି ପରାସ୍ତ କରିଛନ୍ତି। ସେମାନଙ୍କର ମାନସିକତା ଟିକେ ମେଣ୍ଟାଲିଟି ସେମାନେ ଟିକେ ଷ୍ଟ୍ରଙ୍ଗ ରହିବେ ଯାହା ବି ହେଲେ।
ନାଇଁ, ମାନେ କିନ୍ତୁ ଯେହେତୁ ଭାରତ ପାକିସ୍ତାନ ଯେମିତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ କହୁଛୁ, ସେଭଳିଆ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ତାଙ୍କ ଭିତରେ ଲଢ଼େଇ ହୁଏ ସବୁବେଳେ, କିଏ ଟଣା ଆଉଟ୍ ହେବ, କିଏ ଜିତିବ, କିଏ ହେବ।
ନିଶ୍ଚିତ ଆସେସ୍
ଆଜି ପର୍ଯ୍ୟନ୍ତ ଯଦି ଆମେ ୱାନ୍ ଡେକୁ ଦେଖିବା ତାହେଲେ 147 ୱାନ୍ ଡେ ଖେଳ ହୋଇସାରିଛି, 61 ଅଛି ଇଂଲଣ୍ଡ ଫରରେ, 81 ଅଛି ଅଷ୍ଟ୍ରେଲିଆ ଫରରେ।
ଅଷ୍ଟ୍ରେଲିଆ।
ୱାର୍ଲଡ କପ୍ ଇକ୍ୱେସନ୍ ଦେଖିବା ଯଦି ତାହେଲେ ଅଷ୍ଟ୍ରେଲିଆ 8 ଥର ସାମ୍ନାସାମ୍ନି ହୋଇଛନ୍ତି, 6 ଥର ଜିତିଛି ଅଷ୍ଟ୍ରେଲିଆ, ମାତ୍ର 2 ଥର ଜିତି ପାରିଛି ଇଂଲଣ୍ଡ। ସୋ ସବୁ ଇକ୍ୱେସନ୍ ଦୃଷ୍ଟିରୁ ବର୍ତ୍ତମାନ ବେଟର କଣ୍ଡିସନରେ ଅଛି ଅଷ୍ଟ୍ରେଲିଆ। ତଥାପି ଆମେ ବର୍ତ୍ତମାନର କଣ୍ଡିସନ୍, ବର୍ତ୍ତମାନ ସ୍ଥିତିକୁ ଦେଖିଲା ପରେ କେଉଁ ଦଳ ମାନେ ଲାଗୁଛି କି ତାହେଲେ ଗୋଟେ ଇଂଲଣ୍ଡ କିଛି ପାରମ୍ପରିକ ଧାରାକୁ ଚେଞ୍ଜ କରିକି ଯାଇପାରିବ, ଆଗକୁ ଯାଇପାରିବ ଲାଗୁଛି ସେମିତି?
ହଁ, 1992 ପରେ ତ ଇଂଲଣ୍ଡ ଏଇଟା ପ୍ରଥମେ ତାର ସେମିଫାଇନାଲ ମ୍ୟାଚ୍ ଖେଳୁଛି। ଆଉ ତାପରେ ଇଂଲଣ୍ଡକୁ ଆପଣ ଦେଖି ଆସିବେ, ସେ ଗତ 2 ବର୍ଷ ହେଲାଣି ସେ ICC ODI ରାଙ୍କିଙ୍ଗରେ ତାଙ୍କ ଟିମ୍ 1 ନମ୍ବରରେ ରହି ଆସୁଛି।
ଏକ ନମ୍ବର ଅଛି।
ତ ଭଲ ଖେଳୁଛନ୍ତି। ମିଡିଲ୍ ଅର୍ଡର ତାଙ୍କର ସବୁ ଯାକ ଆପଣ ଜନି ବେଷ୍ଟଠୁ ଆରମ୍ଭ କରିକି ବଟଲର, ଷ୍ଟୋକ୍ସ ପର୍ଯ୍ୟନ୍ତ ଯେତିକି ଅଛନ୍ତି ସମସ୍ତେ ଆଟାକିଂ ଇନଷ୍ଟିଙ୍କ୍ଟର ବ୍ୟାଟ୍ସମ୍ୟାନ୍। ସେମାନେ ଯେମିତି ଆମର କାଲି ଯେଉଁ କଥା ଆମେ ଯେଉଁ ଗତକାଲି ମ୍ୟାଚ୍ ଭଳିଆ ତ ସେମାନେ ଆମର ଯେଉଁଟା ଆମେ ଜଷ୍ଟ ଡିସ୍କସନ୍ କରୁଥିଲେ କି ରନ୍ ଗତିକୁ ବଢ଼ାଇବା ପାଇଁ ଆମେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଉ ପନ୍ତକୁ ଛାଡ଼ିଲେ, ସେମିତି ତାଙ୍କର ଦେଖିବାକୁ ଗଲେ 7ଟି ଯାକ ବ୍ୟାଟ୍ସମ୍ୟାନଙ୍କର ରନ୍ ଗତି ସେମାନେ ବଢ଼େଇବାରେ କାପାବୁଲ।
ଆଜ୍ଞା।
ସେମାନେ T20 specialist, ODIରେ ବି ରାଙ୍କ 1 ପୋଜିସନରେ ସେମାନେ 2 ବର୍ଷ ହେଲାଣି ରହି ଆସୁଛନ୍ତି। ଜିତିବାର ଗୋଟେ ହାବିଟ୍ ଥାଏ ସେଇଟା ସେମାନେ
ବର୍ତ୍ତମାନ ହେବିଟ୍ ହେଇଯାଇଛି ଅଷ୍ଟ୍ରେଲିଆ, ମାନେ ଇଂଲଣ୍ଡ ମାନଙ୍କର ଗୋଟେ ହେବିଟ୍ ହେଇଯାଇଛି।
ନିଶ୍ଚିତ।
ରାଜା, ପୁଣି ଏଥର ଆପଣଙ୍କ ପାଖକୁ ଫେରିବି। ଆଜି ହେଉଛି ଆଉ ଗୋଟେ କ୍ରୁସିଆଲ ମ୍ୟାଚ୍ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ, ତାକୁ ଦେଖିବେ କେମିତି ଆପଣଙ୍କ ନଜରରେ କେମିତି ରହିବ ସେ ମ୍ୟାଚ୍ର ଫଳାଫଳ, ସେ କ'ଣ ରହିବ ତାର ମାନେ କଣ୍ଡିସନ?
ମାନସ, ଆଜି ବର୍ମିଂହାମରେ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଭିତରେ, ଯାହାକୁ କୁହାଯାଉଛି କି ଅଲ୍ଟିମେଟ୍ ଆସେସ୍ ଟ୍ରଫି। ଏବଂ ଗୋଟେ କଥା କୁହାଯାଉଛି, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ନିହାତି ଭାବରେ ଗୋଟେ ବଡ଼ ଟକ୍କର ଦେଖିବାକୁ ମିଳିବ। ଦୁଇଟା ଯାକ ପାୱାର ହାଉସ୍ ଟିମ୍, ଦୁଇଟା ଯାକ ପାୱାରଫୁଲ୍ ଟିମ୍ ଏବଂ ୟାଙ୍କ ଭିତରେ ଯେଉଁ ଟକ୍କର ହେବ, ସେମିଫାଇନାଲରେ ଯେଉଁ ଟକ୍କର ହେଉଛି, ତାକୁ ନିହାତି ଭାବରେ ଗୋଟେ ବଡ଼ ଟକ୍କର ହେବ କୁହାଯାଉଛି। ଏବଂ ଯଦି ୱାର୍ଲଡ କପ୍ରେ ରେକର୍ଡ ଆପଣ ଯେଉଁଭଳି ଭାବରେ କହୁଥିଲେ, ଯଦି 8 ଥର ୱାର୍ଲଡ କପ୍ରେ ଏମାନେ ସାମ୍ନାସାମ୍ନି ହେଇଛନ୍ତି, ଫେସ୍ ଟୁ ଫେସ୍ ହେଇଛନ୍ତି, ସେଥିରେ ଅଷ୍ଟ୍ରେଲିଆ 6 ଥର ଏବଂ ଇଂଲଣ୍ଡ 2 ଥର। ତେବେ କୁହାଯାଉଛି କି ICC ODI ରାଙ୍କିଙ୍ଗର 1 ନମ୍ବର ଏବଂ 4 ନମ୍ବର, ଯଦିଓ ଇଂଲଣ୍ଡ 1 ନମ୍ବର ଅଛି ଏବଂ 4 ନମ୍ବର ଅଷ୍ଟ୍ରେଲିଆ ଅଛି, 1 ନମ୍ବର ଏବଂ 4 ନମ୍ବର ଦଳ ଭିତରେ ଆଜି ଟକ୍କର ହେବ। କିନ୍ତୁ ୱାର୍ଲଡ କପ୍ର ଯେଉଁ ଟ୍ରାକ୍ ରେକର୍ଡ ରହିଛି, ତାହା ଅଷ୍ଟ୍ରେଲିଆ ଫେଭର ରହିଛି। ତେବେ ଜାଣିବାକୁ ଚାହିଁବି, ଶକ୍ତି ମୋ ସହିତ ଅଛନ୍ତି। ଶକ୍ତି, ଆଜିର ଯେଉଁ ଟ୍ରାକ୍ ରେକର୍ଡ ରହିଛି, ଆଜି ଯେଉଁ କୁହାଯାଉଛି କି ଅଲ୍ଟିମେଟ୍ ଆସେସ୍ ଟ୍ରଫି ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଭିତରେ ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ହେଉଛି ଏବଂ 14 ତାରିଖରେ ଆଜିର ବିଜୟ 14 ତାରିଖରେ ନ୍ୟୁଜିଲାଣ୍ଡ ସାଙ୍ଗରେ ଖେଳିବ। ତ ଆପଣ କ'ଣ ଭାବୁଛନ୍ତି, ଆଜି ମ୍ୟାଚ୍ରେ କାହା ପଲ୍ଲା ଭାରି ରହିଛି, କାହା ଫେଭରରେ ଆଜି ମ୍ୟାଚ୍ ରହିବ?
ନିଶ୍ଚିତ ଦେଖନ୍ତୁ, ଆପଣ ଯୋଉଟା କହିଲେ କି ଆପଣଙ୍କର ୱାର୍ଲଡ କପ୍ ଷ୍ଟାଟିଷ୍ଟିକ୍ ବିଷୟରେ ଆପଣ କହିଲେ କି 8 ଥର ଖେଳ ହେଇଛି, ଦୁଇ ଜଣଙ୍କ ମଧ୍ୟରେ ପରସ୍ପର ଭିତରେ ଖେଳିଛନ୍ତି, 6 ଥର ଜିତିଛି ଅଷ୍ଟ୍ରେଲିଆ, 2 ଥର ଜିତିଛି ଆପଣଙ୍କର ଇଂଲଣ୍ଡ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ England is a far better team than Australia, because ଆପଣଙ୍କର ଇଂଲଣ୍ଡ ଟିମ୍ର ଲାଇନ୍ ଅପ୍ ଦେଖିବେ, ତାଙ୍କ ଟିମ୍ର ଆପଣ ସନ୍ତୁଳନ ଦେଖନ୍ତୁ, ଅଷ୍ଟ୍ରେଲିଆ ଠାରୁ ବହୁତ ମାନେ ବେଟର ଅଛି।
ଯାହାଫଳରେ କି ମୋତେ ଲାଗୁଛି ଆଜି ଇଂଲଣ୍ଡର ପଗଡ଼ାଟା ଟିକେ ଭାରି ରହିପାରେ, because ଆପଣ ଦେଖନ୍ତୁ, ଇଂଲଣ୍ଡ ପାଖରେ ମ୍ୟାଚ୍ ୱିନର ଆପଣଙ୍କର ଭରପୁର ରହିଲେ ଏବଂ ଶୁଣିବାକୁ ମିଳୁଛି କି ଅଷ୍ଟ୍ରେଲିଆର ବର୍ତ୍ତମାନ ଆଜି ଉସ୍ମାନ ଖାୱାଜା ଇଞ୍ଜର୍ଡ ଅଛନ୍ତି ସାୟଦ, ତ ତାଙ୍କ ବଦଳରେ ସିଏ ନୂଆ ବ୍ୟାଟ୍ସମ୍ୟାନ୍ ଗୋଟେ ଆଣୁଛନ୍ତି ତାଙ୍କର ମାଥ୍ୟୁ ୱେଡ୍, ଯିଏକି ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍।
ହୁଁ ହୁଁ ହୁଁ
ଯେହେତୁ ତାଙ୍କର ୱାର୍ଲଡ କପ୍ରେ ଆଜି ଫାଷ୍ଟ ମ୍ୟାଚ୍, ତ ମେ ବି ସିଏ ମଧ୍ୟ ଏକ୍ସଟ୍ରା ପ୍ରେସର ରହିପାରିବେ।
ହୁଁ ହୁଁ
ଯେହେତୁ କି ମାନସ ଭାଇ କହୁଥିଲେ ପୂର୍ବରୁ କି ଚିର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଆପଣଙ୍କର ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ, ଯେମିତି ଆମର ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଆମେ ମଧ୍ୟ ଆଶା କରୁଛେ କି ଖେଳ, ଆପଣଙ୍କର ଦର୍ଶକମାନେ ମଧ୍ୟ ସେ ଆଶା କରନ୍ତି, ପ୍ଲେୟାରମାନଙ୍କ ମଧ୍ୟରେ ମଧ୍ୟ ସେଇ ଫିଲିଙ୍ଗସଟା ରୁହେ।
ହୁଁ ହୁଁ
ସେମିତି ଆପଣ ଦେଖିପାରିବେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଦୁଇ ଜଣ ଚିର ପ୍ରତିଦ୍ୱନ୍ଦ୍ୱୀ ଟିମ୍, ଦୁଇ ଜଣ ୱାର୍ଲଡର ଟପ୍ ଟିମ୍ ମଧ୍ୟରେ ଗଣା ହୁଅନ୍ତି।
ହୁଁ
କିନ୍ତୁ ମୋତେ ଲାଗୁଛି ଆଜି ଇଂଲଣ୍ଡର ପଗଡ଼ା ଟିକେ ଭାରି ରହିବ।
ନାଇଁ, ଆଉ ଗୋଟେ କଥା ଶକ୍ତି, ତାହେଲେ ଶକ୍ତି, ଆଉ ଗୋଟେ କଥା ତାହେଲେ ଶକ୍ତି,
ଯଦିଓ ହୋମ୍ ଗ୍ରାଉଣ୍ଡରେ ଇଂଲଣ୍ଡ ଖେଳୁଛି, ତଥାପି ଆପଣ କ'ଣ ଭାବୁଛନ୍ତି, କେତେ ଟାର୍ଗେଟ ରହିବ, କେତେ ଟାର୍ଗେଟ ହେଲେ ଗୋଟେ ମ୍ୟାଚଟା ଏକ୍ସାଇଟିଂ ହେବ?
ଦେଖନ୍ତୁ, ଟସ୍ଟା ଏଥିରେ ବହୁତ ବଡ଼ ଫ୍ୟାକ୍ଟର।
ରାଜା ଟିକେ ଅଟକେଇବାକୁ ଚାହିଁବି। ଦେଖନ୍ତୁ, ଗୋଟେ ବର୍ତ୍ତମାନ ଖବର ଆସୁଛି, ବର୍ତ୍ତମାନ ଟସ୍ ପଡ଼ି ସାରିଛି, ଟସ୍ ଜିତି ଅଷ୍ଟ୍ରେଲିଆ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ରାଜା, ବଡ଼ ଖବର ସବୁଠୁ ବର୍ତ୍ତମାନ ଆମେ କହୁଛୁ, ଅଷ୍ଟ୍ରେଲିଆ ବର୍ତ୍ତମାନ ଟସ୍ ଜିତିଛି ଏବଂ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଏଜବାଷ୍ଟନରେ ଯାହା ମ୍ୟାଚ୍ ହେବାକୁ ଯାଉଛି, ଅଳ୍ପ ସମୟ ପରେ ଆରମ୍ଭ ହେବ, 3ଟାରେ ମ୍ୟାଚ୍ ହେବ ଦ୍ୱିତୀୟ ସେମିଫାଇନାଲ। ଅଷ୍ଟ୍ରେଲିଆ ଟସ୍ ଜିତିଛି ଏବଂ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ଯଦି ଅଷ୍ଟ୍ରେଲିଆ ବ୍ୟାଟିଂ କରୁଛି ତାହେଲେ ନିଶ୍ଚିତ ଭାବରେ ଡେଭିଡ୍ ୱାର୍ନର, ଆରୋନ୍ ଫିଞ୍ଚ, ଆମର ଷ୍ଟିଭ୍ ସ୍ମିଥ୍, ମ୍ୟାକ୍ସୱେଲ୍ ଏମାନଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରେସର ରହିବ, ସେମାନେ କେତେ ବଡ଼ ସ୍କୋର କରିପାରିବେ। କାରଣ ଇଂଲଣ୍ଡ ପାଖରେ ମଧ୍ୟ ଗୋଟେ ଭରପୁର ଲାଇନ୍ ଅପ୍ ଅଛି, ଯାହା ଆମେ ଆଲୋଚନା କରୁଛେ। ତାଙ୍କ ପାଖରେ ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ହାର୍ଡ ହିଟର ଅଛନ୍ତି ଇଂଲଣ୍ଡ ପାଖରେ। ତେଣୁ ଅଷ୍ଟ୍ରେଲିଆ ପାଖରେ ବର୍ତ୍ତମାନ ଗୋଟେ ରହିବ ସ୍କୋପ୍ କି ତା ପାଖରେ ଗୋଟେ ସ୍କୋପ୍ ଅଛି ଗୋଟେ ବଡ଼ ସ୍କୋର କରିବା ପାଇଁ, କାରଣ ଟସ୍ ଜିତିବା ପରେ ଅଷ୍ଟ୍ରେଲିଆ ବର୍ତ୍ତମାନ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ରାଜା।
ଏଥିରେ ମାନସ, ବର୍ତ୍ତମାନର ଯେଉଁ ଖବର ଆସି ପହଞ୍ଚୁଛି, ସେକେଣ୍ଡ ସେମିଫାଇନାଲରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମୁହାଁମୁହିଁ ହେବାକୁ ଯାଉଛନ୍ତି ଏବଂ ଟସ୍ ପଡ଼ିସାରିଛି। ଏଥିରେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି ଅଷ୍ଟ୍ରେଲିଆ ଟସ୍ ଜିତି। ତେବେ ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ଭର କରୁଥିଲା ଆଜିର ମ୍ୟାଚ୍ରେ, କାରଣ ଯିଏ ପ୍ରଥମେ ବ୍ୟାଟିଂ କରିବ ସେ କେତେ ରନ୍ର ଟାର୍ଗେଟ ଦେବ ପ୍ରତିପକ୍ଷ ଟିମ୍କୁ, ସେ ନେଇ ମଧ୍ୟ ଗୋଟେ ବଡ଼ ଆଶା ଥିଲା କି କିଏ ଟସ୍ ଜିତୁଛି, କିଏ ଟସ୍ ହାରୁଛି। ତେବେ ଶକ୍ତି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆମେ ଜଷ୍ଟ କଥା ହେଉଥିଲେ ସେ ବିଷୟରେ କି ଯେଉଁ ଏଜବାଷ୍ଟନରେ ମ୍ୟାଚ୍ ଖେଳାଯାଉଛି, ଏଇ ଷ୍ଟାଡିୟମରେ ବିଶେଷ କରି 300 ପ୍ଲସ୍ ରନ୍ ଦରକାର। ଫାଷ୍ଟ ଯିଏ ବ୍ୟାଟିଂ କରିବ ନେକ୍ସଟ ଟିମ୍କୁ ଟାର୍ଗେଟ ଦେବା ପାଇଁ 300ରୁ ଅଧିକ ରନ୍ କଲେ ହିଁ ଯାଇକି ଗୋଟେ ମ୍ୟାଚ୍ ଏକ୍ସାଇଟେଡ୍ ହେବ। ତେବେ ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ଅଷ୍ଟ୍ରେଲିଆ ବ୍ୟାଟିଂ ନେଇସାରିଛି ଏବଂ ଫିଞ୍ଚ ଏବଂ ୱାର୍ନରଙ୍କର ଯେଉଁ ପାର୍ଟନରସିପ୍ ରହିଛି ତାହା ସବୁଠୁ ଚଳିତ ୱାର୍ଲଡ କପ୍ରେ ସର୍ବାଧିକ ସ୍କୋର କ୍ୟାପଚର କରିବାର ଏହି ପାର୍ଟନରସିପ୍ ଯୋଡ଼ି ହେଉଛନ୍ତି ଫିଞ୍ଚ ଆଉ ୱାର୍ନର। ତେବେ ଆଜି ସେଇ ଯୋଡ଼ି କାମ କରିବ କି, ସେଇ ଫ୍ୟାକ୍ଟର କାମ କରିବ କି ଅଷ୍ଟ୍ରେଲିଆ ପାଇଁ, ସେଇ ପଜିଟିଭ ସେଇ ଷ୍ଟ୍ରେନ୍ଥ ହେବ କି?
ନିଶ୍ଚିତ ଦେଖନ୍ତୁ, ଫିଞ୍ଚ ଆଉ ୱାର୍ନର ଆପଣଙ୍କର ଟପ୍ 10 ରନ୍ ସ୍କୋରର ଭିତରେ ଆସୁଛନ୍ତି ଆପଣଙ୍କ ଏଇ 2019 ୱାର୍ଲଡ କପ୍ରେ।
ହୁଁ
କିନ୍ତୁ ତାଙ୍କୁ ଅଟକେଇବା ପାଇଁ ମଧ୍ୟ ଇଂଲଣ୍ଡ ପାଖରେ ସେଇଭଳି କ୍ୟାପାବିଲିଟିର ବୋଲର ଅଛନ୍ତି। ଆପଣଙ୍କର ଜୋଫ୍ରା ଆର୍ଚର ହୁଅନ୍ତୁ, ଆପଣଙ୍କର ଲିୟମ ପ୍ଲଙ୍କେଟ୍ ହୁଅନ୍ତୁ କି ମାର୍କ ଉଡ୍ ହୁଅନ୍ତୁ।
ହୁଁ ହୁଁ
ଆପଣ ଦେଖୁଥିବେ କି କ୍ରିସ୍ ୱକ୍ସ, ଯିଏକି ବର୍ତ୍ତମାନ ମିଡିୟମ ପେସର ବୋଲିଂ କଲେ ମଧ୍ୟ ସିଏ ପର୍ଟିକୁଲାରଲି ଗୋଟେ ଲାଇନ୍ ଆଉ ଲେନ୍ଥରେ ବୋଲିଂ କରୁଛନ୍ତି, ଯାହାଙ୍କ ବଲ୍ ତାଙ୍କୁ ସିମ୍ ମଧ୍ୟ ହେଉଛି।
ହୁଁ
ତ ମେ ବି ମୋତେ ଲାଗୁଛି କ୍ରିସ୍ ୱକ୍ସ ଆଣ୍ଡ ଜୋଫ୍ରା ଆର୍ଚର ଆପଣଙ୍କର ଡାଭିଡ୍ ୱାର୍ନରକୁ ବେଶୀ ପରିଶାନ କରିପାରନ୍ତି।
ହୁଁ
ଆପଣ ଦେଖିଥିବେ, ଡାଭିଡ୍ ୱାର୍ନରଙ୍କୁ ଆପଣ ଯଦି ସର୍ଟ ପିଚ୍ ବଲ୍ ପକେଇବେ, ବାଉନ୍ସର ଯଦି ଆପଣ ମାରିବେ ଡାଭିଡ୍ ୱାର୍ନରକୁ, ସିଏ ଟିକେ ଅନକମ୍ଫର୍ଟେବଲ ରୁହନ୍ତି।
ହୁଁ
ତ ମୋ ମତରେ ଜୋଫ୍ରା ଆର୍ଚର ଏବଂ କ୍ରିସ୍ ୱକ୍ସ ତାଙ୍କୁ କିଛି ହଇରାଣ କରିପାରନ୍ତି। ତାଙ୍କ ଓପନିଂ ବ୍ୟାଟ୍ସମ୍ୟାନ୍ ଆଜି ମେ ବି କୋଲାପ୍ସ ହେଇପାରିବାର ଚାନ୍ସ ଅଛି। ଯେହେତୁ ଆପଣଙ୍କର ମୁଁ କହିଲି ଯୋଉଟାକି ଏଜବାଷ୍ଟନରେ ଖେଳ ହେଉଥିଲା ଇଣ୍ଡିଆ ଏବଂ ଇଂଲଣ୍ଡ ଏଇ ୱାର୍ଲଡ କପ୍ରେ, ଆପଣ ଦେଖିଥିବେ ଷ୍ଟାର୍ଟିଂରୁ ଆପଣଙ୍କର ପିଚ୍ଟା ବ୍ୟାଟିଂ ପାଇଁ ଶୋଭାଉଥିଲା, କିନ୍ତୁ ଯେହେତୁ ସେକେଣ୍ଡ ଇନିଂସ ହେଇଯାଉଥିଲା, ସେତେବେଳେ ପିଚ୍ଟା ଧୀରେ ଧୀରେ ସ୍ଲୋ ହେବାକୁ ଲାଗୁଥିଲା, ଯାହାଫଳରେ କି ଆମେ ସେଇଠି ମ୍ୟାଚ୍ଟା ହାତଛଡ଼ା କରିଥିଲେ ଇଣ୍ଡିଆ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ଟା ଆମର ଯେଉଁ ହେଇଥିଲା।
ହୁଁ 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 ହୁଁ
ତ ବର୍ତ୍ତମାନ ମୋତେ ଲାଗୁଛି କି ଅଷ୍ଟ୍ରେଲିଆକୁ ଇଂଲଣ୍ଡ ଚେଷ୍ଟା କରିବ କି 280ରୁ 300 ଭିତରେ ରେଷ୍ଟ୍ରିକ୍ଟ କରିବା ପାଇଁ ଚେଷ୍ଟା କରିବ ଏବଂ ତା ଫଳରେ ଆପଣଙ୍କର ଦେଖନ୍ତୁ, ଇଂଲଣ୍ଡ ପାଖରେ 10 ନମ୍ବର ଯାଏଁ ତାଙ୍କର ବ୍ୟାଟିଂ ଅଛି।
ହୁଁ
ଆପଣ ଜୋଫ୍ରା ଆର୍ଚରଙ୍କୁ ଦେଖିପାରିବେ, ସିଏ ମଧ୍ୟ ଡୋମେଷ୍ଟିକ୍ କ୍ରିକେଟ ମାନଙ୍କରେ ବଡ଼ ବଡ଼ ହିଟ୍ ଲଗେଇ ପାରନ୍ତି। ସିଏ ଆସୁଛନ୍ତି ତାଙ୍କର ନମ୍ବର 10ରେ ବ୍ୟାଟିଂ କରିବାକୁ ଆସୁଛନ୍ତି। ତ ଇଂଲଣ୍ଡ ପାଖରେ ମ୍ୟାଚ୍ ୱିନର ମଧ୍ୟ କୌଣସି ଅଭାବ ନାହିଁ ମୋ ମତରେ।
ହୁଁ
ତ 280ରୁ 300 ଭିତରେ ଯଦି ଇଂଲଣ୍ଡ ରେଷ୍ଟ୍ରିକ୍ଟ କରୁଛି, ଦେନ୍ ତାଙ୍କ ପାଇଁ ଇଜି ହେବ। ଯଦି 300+ ରନ୍ ହେଇଯାଉଛି, ଦେଖନ୍ତୁ ଆପଣଙ୍କର ଇଂଲଣ୍ଡ ପାଇଁ ଟିକେ ପରିଶାନ ତ ହେଇପାରିବ।
ହୁଁ
ଫିର୍ ବି ମୁଁ କହିବି କି ଇଂଲଣ୍ଡର ପଗଡ଼ା ଭାରି ରହିବ, ଯେହେତୁ ତାଙ୍କ ବ୍ୟାଟିଂ ଅର୍ଡରଟା ବହୁତ ଲମ୍ବା ରହୁଛି।
ତେବେ ୱେଦର କଣ୍ଡିସନ ସପୋର୍ଟ କରିବ କି? କାରଣ ଆଜି ମଧ୍ୟ କୁହାଯାଉଛି କି ଫୋରକାଷ୍ଟ ଯାହା ଅଛି, ୱେଦର ଫୋରକାଷ୍ଟ, ଆଜି ମଧ୍ୟ ସେଇଠାରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ହେଲା ତାହେଲେ ଅଷ୍ଟ୍ରେଲିଆକୁ ସପୋର୍ଟ କରିବ କି?
ନିଶ୍ଚିନ୍ତ ଦେଖନ୍ତୁ, ବର୍ଷା ହେଲେ ଆପଣଙ୍କର ଫାଷ୍ଟ ବ୍ୟାଟିଂ ଟିମ୍କୁ ହିଁ ଆପଣଙ୍କର ମିଳିଥାଏ, ସପୋର୍ଟ ମିଳିଥାଏ।
ହୁଁ
କାହିଁକି ନା ଦେଖନ୍ତୁ, ଆପଣଙ୍କର ଡିଏଲ୍ ମେଥଡ଼ ଯେଉଁ ହିସାବରେ ପଡ଼େ, ଆପଣଙ୍କର ସେକେଣ୍ଡ ଇନିଂସରେ ଯେଉଁ ଟିମ୍ ବ୍ୟାଟିଂ କରେ, ସେ ଫାଷ୍ଟ ଇନିଂସରେ ସେଇ ଟାଇମ୍ରେ ଆପଣଙ୍କର ୱିକେଟ୍ ଯାଇଛି କି କେତେ ରନ୍ ହେଇଛି, ସେସବୁକୁ ଲକ୍ଷ୍ୟ ରଖି ସେକେଣ୍ଡ ଇନିଂସରେ ଟାର୍ଗେଟ୍ ଦିଆଯାଏ।
ହୁଁ
ଯାହାକି ଆପଣ ମାର୍କ ମଧ୍ୟ କରିଥିବେ, ଆମର ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଇଂଲଣ୍ଡ ଯେହେତୁ ସ୍ଲୋ ଷ୍ଟାର୍ଟ କରିଥିଲା, ସରି, ନ୍ୟୁଜିଲାଣ୍ଡ ଯେହେତୁ ସ୍ଲୋ ଷ୍ଟାର୍ଟ କରିଥିଲା, ଫିର୍ ବି ଇଣ୍ଡିଆକୁ ଟାର୍ଗେଟ୍ ଦିଆଯାଉଥିଲା କି 20 ଓଭରରେ 148 ରନ୍ ଆବଶ୍ୟକ।
ହୁଁ ହୁଁ
ସେଇଭଳି ମୋତେ ଲାଗୁଛି ଯଦି ଆଜି ବର୍ଷା କିଛି ସମ୍ଭାବନା ରହିଛି, ଯଦି ବର୍ଷା ହୁଏ ତ ଡେଫିନେଟଲି ବେନିଫିଟ୍ ରହିବ ଅଷ୍ଟ୍ରେଲିଆ ଉପରେ, because ଯେହେତୁ ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାଟିଂ କରୁଛି, ତ ଡେଫିନେଟଲି ବେନିଫିଟ୍ ତା ଉପରେ ରହିପାରେ।
ଆଉ ଗୋଟେ କଥା, ଅଷ୍ଟ୍ରେଲିଆର ମିଡିଲ୍ ଅର୍ଡରର ଠାରୁ ଆଜି କ'ଣ ଆଶା କରୁଥିବେ ତାଙ୍କର କ୍ରିକେଟ ପ୍ରେମୀ? କାରଣ ଯଦିଓ ସ୍ମିଥଙ୍କ କଥା କହିବା, ଦୀର୍ଘ ଦିନର ବାସନ୍ଦ ପରେ ସେ ଫେରିଛନ୍ତି, ତାଙ୍କର ଖେଳ ମଧ୍ୟ ଏବେ ବି ସେମିତି ଜାରି ରହିଛି ଆଗରୁ ଯାହା ଦେଖିବାକୁ ମିଳୁଥିଲା। ଏବଂ ମ୍ୟାକ୍ସୱେଲଙ୍କ କଥା କୁହାଯାଉ, ସେ ମଧ୍ୟ ହାର୍ଡ ହିଟର ଅଛନ୍ତି। ତେବେ ମିଡିଲ୍ ଅର୍ଡରକୁ ଆପଣ କିଭଳି ଦେଖୁଛନ୍ତି ଅଷ୍ଟ୍ରେଲିଆ?
ଦେଖନ୍ତୁ, ମିଡିଲ୍ ଅର୍ଡର ତାଙ୍କର ଶୁଣିବାକୁ ମିଳୁଛି କି ପିଟର ହ୍ୟାଣ୍ଡସ୍କମ୍, ଯିଏ ଆଜି ତାଙ୍କର ୱାର୍ଲଡ କପ୍ରେ ଡେବ୍ୟୁଟ୍ କରିବେ, ତ ମୋ ମତରେ ତାଙ୍କ ଉପରେ ଏକ୍ସଟ୍ରା ପ୍ରେସର ଟିକେ ରହିପାରେ, ଯିଏକି ନମ୍ବର 3ରେ ବ୍ୟାଟିଂ କରିବାକୁ ମେ ବି ଆସିପାରନ୍ତି, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ପୋଜିସନ୍। ତ ମୋ ମତରେ ତାଙ୍କ ଉପରେ ପ୍ରେସର ରହିପାରେ। ଆଜି ଷ୍ଟିଭ୍ ସ୍ମିଥଙ୍କ ବ୍ୟାଟ୍ରୁ ମୁଁ କିଛି ରନ୍ ଦେଖିବା ପାଇଁ ଚାହିଁବି, ଯେଉଁଟାକି ତାଙ୍କୁ ମୌକା ମିଳିଛି, କିନ୍ତୁ ସିଏ 50କୁ କନଭର୍ଟ କରିପାରୁନାହାନ୍ତି 100ରେ। ଯେଉଁ ଷ୍ଟିଭ୍ ସ୍ମିଥକୁ ଆମେ ଦେଖୁଥିଲେ କି ସିଏ ବ୍ୟାନ୍ ହେବା ପୂର୍ବରୁ ଭଲ ବ୍ୟାଟ୍ସମ୍ୟାନ୍, ସେ ବିରାଟ କୋହଲିଙ୍କ ପରି ଦୁଇ ତିନିଟି ଇନିଂସରେ 100 ମାରୁଥିଲେ, ତ ସେଇ ଷ୍ଟିଭ୍ ସ୍ମିଥକୁ ଆମେ ମେ ବି ହରେଇ ପାରିଛେ। କିନ୍ତୁ ଆପଣ ଦେଖିପାରିବେ ତାଙ୍କ ବ୍ୟାଟିଂ ଲାଇନ୍ ଉପରେ ପିଟର ହ୍ୟାଣ୍ଡସ୍କମ୍ ଆସିଲେ, ଯିଏକି ନୂଆ, ତ ମେ ବି ମାର୍କସ୍ ଷ୍ଟୋଇନିସ୍ ମଧ୍ୟ ନାହାନ୍ତି, ତ ଯୋଉଟାକି ସରି, ମାର୍କସ୍ ଷ୍ଟୋଇନିସ୍ ଅଛନ୍ତି ଟିମ୍ରେ, ତ ମୋତେ ଲାଗୁଛି କି ପିଟର ହ୍ୟାଣ୍ଡସ୍କମ୍ ଉପରେ ଟିକେ ଏକ୍ସଟ୍ରା ପ୍ରେସର ରହିପାରେ ଆଜି ମ୍ୟାଚ୍ରେ।
ତେବେ ଆଉ ଗୋଟେ କଥା, ଅଷ୍ଟ୍ରେଲିଆର ୱିକେଟ୍ କିପର ଆଲେକ୍ସ କ୍ୟାରି ଯୋଉ ଅଛନ୍ତି, ତାଙ୍କର ପରଫର୍ମାନ୍ସ ଆଜି କିଭଳି ରହିବ? କାରଣ ୱିକେଟ୍ କିପରରେ ଯଦିଓ ତାଙ୍କର ଭଲ ରେକର୍ଡ ରହିଛି ଚଳିତ ୱାର୍ଲଡ କପ୍ରେ, ଯଦି 9ଟା ଇନିଂସ କଥା କହିବା, ସେଥିରୁ 19ଟା ୱିକେଟ୍ ତାଙ୍କ ଦ୍ୱାରା ହେଇଛି, 17ଟା କ୍ୟାଚ୍ ନେଇଛନ୍ତି ଆଉ 2ଟା ଷ୍ଟମ୍ପିଂ କରିଛନ୍ତି। ଏବଂ ବ୍ୟାଟିଂରେ ମଧ୍ୟ ତାଙ୍କର ପରଫର୍ମାନ୍ସ ବହୁତ ଭଲ ରହିଛି। 8ଟା ଇନିଂସରେ ସେ 329 ରନ୍ କରିଛନ୍ତି, ଆଭରେଜ 66 ଆରାଉଣ୍ଡ ରହୁଛି। ତେବେ ତାଙ୍କ ଉପରେ ଦଳ କ'ଣ ଆଶା ରଖିବ?
ନିଶ୍ଚିତ ଦେଖନ୍ତୁ, ଆଲେକ୍ସ କ୍ୟାରି ତାଙ୍କର 5 ନମ୍ବର କିମ୍ବା 6 ନମ୍ବର ବ୍ୟାଟିଂ ଆସୁଛନ୍ତି, ତ ଯୋଉଟାକି ଗୋଟେ ଇମ୍ପୋର୍ଟାଣ୍ଟ ପୋଜିସନ୍ ହେଇଯାଏ ଆପଣଙ୍କ ଟିମ୍ର ଏଇଟା ଆପଣଙ୍କର ରନ୍ ଗତିଟାକୁ ବଢ଼େଇବା ପାଇଁ ଆପଣଙ୍କ ସେଟା ଗୋଟେ ଇମ୍ପୋର୍ଟାଣ୍ଟ ପୋଜିସନ୍ ହେଇଯାଏ। ତ ଆପଣ ମୋ ମତରେ ଆଲେକ୍ସ କ୍ୟାରି ଯୋଉଟାକି ଭଲ ଫର୍ମରେ ମଧ୍ୟ ଅଛନ୍ତି, ସେ ଶୋ କରିଥିଲେ ଆପଣଙ୍କର, ଆପଣ ଦେଖିଥିବେ ସାଉଥ ଆଫ୍ରିକା ମ୍ୟାଚ୍ରେ ସେ ଏକୁଟିଆ ମଧ୍ୟ ଲଢ଼େଇ କରୁଥିଲେ ମ୍ୟାଚ୍ ଜିତେଇବା ପାଇଁ, ଯୋଉଟାକି ଭଲ ଫର୍ମ ପ୍ରତୀକ ଦେଖାଉଥିଲେ ଆଲେକ୍ସ କ୍ୟାରିଙ୍କର। ତ ମୋ ମତରେ ଆଜି ଆଲେକ୍ସ କ୍ୟାରି ମଧ୍ୟ ଭଲ ଖେଳିବାର ଚାନ୍ସ ରହିପାରୁଛି।
ଆଉ ଗୋଟେ ରେକର୍ଡ କଥା ମୁଁ କହିବାକୁ ଚାହିଁବି, ଯଦି ୱାର୍ଲଡ କପ୍ର ନକଆଉଟ୍ ମ୍ୟାଚ୍ ଦେଖିବା, ତାହେଲେ 15ଟା ମ୍ୟାଚ୍ ବର୍ତ୍ତମାନ ନକଆଉଟ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଖେଳି ସାରିଛି, ଯୋଉଥିରେ କି 11ଟା ମ୍ୟାଚ୍ରେ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ ଏବଂ 3ଟି ମ୍ୟାଚ୍ରେ ପରାଜୟ ବରଣ କରିଛି। ସେଭଳି ଇଂଲଣ୍ଡ କଥା ଯଦି କହିବା, 10ଟା ମ୍ୟାଚ୍ ନକଆଉଟ୍ ପର୍ଯ୍ୟାୟରେ ଇଂଲଣ୍ଡ ଖେଳିଛି ମ୍ୟାଚ୍ ଏବଂ ସେଥିରୁ 3ଟାରେ ମାତ୍ର ଜିତିଛି ଏବଂ 7ଟା ମ୍ୟାଚ୍ରେ ଇଂଲଣ୍ଡ ପରାଜୟ ହେଇଛି। ତେବେ ଏଇ ଯେଉଁ ରେକର୍ଡ କଥା କହୁଛେ ଆମେ, ପାଷ୍ଟ ରେକର୍ଡ କଥା ଯଦି କହୁଛେ, ତାକୁ ଦେଖିଲେ ଆପଣ କ'ଣ ଭାବୁଛନ୍ତି, ଆଜି ଅଷ୍ଟ୍ରେଲିଆ ଫିଭରରେ ନିହାତି ଭାବରେ ପୁଣି ଆଉଥରେ ମ୍ୟାଚ୍ ଯିବ, ପୁଣି ଥରେ ଅଷ୍ଟ୍ରେଲିଆ ୱାର୍ଲଡ କପ୍ର ଫିଭର ହବ, ୱାର୍ଲଡ କପ୍ ପାଇଁ ଦାବିଦାର ହବ କି?
ନାଇଁ, ଦେଖନ୍ତୁ, ଅଷ୍ଟ୍ରେଲିଆ ଯେହେତୁ ଆପଣଙ୍କର ବିଗତ World Cup champion, defending champion Australia, ତ ସିଏ ନିଶ୍ଚୟ ଚେଷ୍ଟା କରିବ କି ଶତ ପ୍ରତିଶତ ସେମାନେ ଲଗେଇବେ କି ସେମାନେ କେମିତି ୱାର୍ଲଡ କପ୍କୁ ଡିଫେଣ୍ଡ କରନ୍ତୁ। କିନ୍ତୁ ଆପଣ ଯୋଉ କଥା କହିଲେ କି ନକଆଉଟ୍ରେ ଅଷ୍ଟ୍ରେଲିଆର ପରଫର୍ମାନ୍ସ ଭଲ ରହି ଆସୁଛି ଆଉ ଇଂଲଣ୍ଡର ପରଫର୍ମାନ୍ସ ଭଲ ରହୁନାହିଁ, ସେଟା ପାଷ୍ଟ ହେଇଗଲାଣି ଆପଣଙ୍କ ଅଲରେଡି। ତ ବର୍ତ୍ତମାନ ଇଂଲଣ୍ଡ ଟିମ୍ର ଲାଇନ୍ ଅପ୍ ଦେଖିଲେ ମତେ ଲାଗୁଛି କି ତାଙ୍କର ମ୍ୟାଚ୍ ୱିନର ଭରପୁର ଅଛନ୍ତି, ଯୋଉମାନେ କି ନକଆଉଟ୍ର ପ୍ରେସର ମେ ବି ନେବେନି। ଆପଣଙ୍କ ଫର ଏକ୍ସାମ୍ପଲ ବେନ୍ ଷ୍ଟୋକ୍ସ ହୁଅନ୍ତୁ, ଜସ୍ ବଟଲର ହୁଅନ୍ତୁ, ଯିଏକି ଆପଣଙ୍କର ଲିଗ୍, ଆପଣଙ୍କ ଡୋମେଷ୍ଟିକ ଲିଗ୍ ଖେଳୁଛନ୍ତି, ତ ସେମାନଙ୍କ ପାଖରେ ମଧ୍ୟ ନକଆଉଟ୍ ଆପଣଙ୍କ ସେମିଫାଇନାଲ ହଉ, ଫାଇନାଲ ହଉ, ତାର ମଧ୍ୟ ତଜୁର୍ବା ରହିଛି। ତ ମୋ ମତରେ ଆଜି ସେଇଟା କିଛି ଫରକ ପକେଇ ନପାରେ, ପ୍ରେସର ନ ପକେଇ ପାରେ ଇଂଲଣ୍ଡ ଟିମ୍ ଉପରେ।
ତେବେ ଆଉ ଇଂଲଣ୍ଡର ପ୍ଲସ୍ ପଏଣ୍ଟ କ'ଣ ହେବ ଯଦି ଇଂଲଣ୍ଡ ଚେଜ୍ କରିବାକୁ ଚାହୁଁଛି? ଆପଣ ଯେଉଁଭଳି କହିଲେ 280 ଭିତରେ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ଅଷ୍ଟ୍ରେଲିଆ ଟିମ୍କୁ ରଖିବାକୁ ପଡ଼ିବ 280 ଭିତରେ, ଏଇ ଟାର୍ଗେଟ ରହିଲେ ଇଂଲଣ୍ଡକୁ ଚେଜ୍ କରିବା ପାଇଁ ସୁବିଧା ହେବ। ତେବେ ଇଂଲଣ୍ଡର ବ୍ୟାଟିଂ ଅର୍ଡର କିଭଳି ରହିବ ଆପଣ ଭାବୁଛନ୍ତି?
ମୋ ମତରେ ଆଜି ମୋଇନ ଅଲିଙ୍କୁ ଚାନ୍ସ ଦେବା ଦରକାର, ଯୋଉଟାକି ଆପଣଙ୍କର ପୂର୍ବ ମ୍ୟାଚ୍ରେ ଖେଳୁଥିଲେ, ତାଙ୍କ ବଦଳରେ ମାର୍କ ଉଡ୍। ତ ମୋ ମତରେ ମୋଇନ ଅଲିଙ୍କୁ ଚାନ୍ସ ଦେବା ଦରକାର, ଯେହେତୁ ଆପଣଙ୍କର ଦେଖନ୍ତୁ ଏଜବାଷ୍ଟନରେ ଆମେ ଦେଖିଥିଲେ କି ବଲ୍ ଟିକେ ସ୍ଲୋ ହେଇଯାଏ ପିଚ୍। ତ ମୋ ମତରେ ମୋଇନ ଅଲି ଖେଳିବେ। ଆମର ଜନି ବେୟାରଷ୍ଟୋ, ଜେସନ୍ ରୟ, ଜୋ ରୁଟ୍, ଆପଣଙ୍କ ଇୟନ ମୋର୍ଗାନ, ବେନ୍ ଷ୍ଟୋକ୍ସ, ଜସ୍ ବଟଲର, ମୋଇନ ଅଲି, ଆଉ ଦେନ୍ ଆପଣଙ୍କର ଚାରିଟି ବୋଲର ରହିବେ, ଯିଏକି ଲିୟମ ପ୍ଲଙ୍କେଟ୍ ରହିପାରିବେ, ଆପଣଙ୍କର ଆଦିଲ ରସିଦ ରହିପାରିବେ, ଜୋଫ୍ରା ଆର୍ଚର ରହିପାରିବେ କିମ୍ବା ଆପଣଙ୍କର ମାର୍କ ଉଡ୍ ମଧ୍ୟ ରହିପାରିବେ।
ନିହାତି ଭାବରେ ରୟଙ୍କଠୁ, ଯୋଉ ଜେସନ୍ ରୟଙ୍କଠୁ ମଧ୍ୟ ଦଳ ଅଧିକ ଆଶା କରୁଛି, କାରଣ ଯଦିଓ ସେ ଚାରିଟା ମ୍ୟାଚ୍ ପାଖାପାଖି ଖେଳି ନାହାନ୍ତି, ତଥାପି ତାଙ୍କଠାରୁ ଦଳ ଅଧିକ ଆଶା କରୁଛି। ମାନସ, ପୁଣି ଥରେ ଫେରିବାକୁ ଚାହିଁବି ଆପଣଙ୍କ ପାଖକୁ ଯେ ଶକ୍ତି ଯେଉଁଭଳି ଭାବରେ କହୁଥିଲେ କି ମାନସ, ଯଦିଓ ଆଜି ମ୍ୟାଚ୍ କଡ଼ା ଟକ୍କର ଦେଖିବାକୁ ମିଳିବ, ବଢ଼ିଆ ଫାଇଟ୍ ଦେଖିବାକୁ ମିଳିବ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଭିତରେ ମ୍ୟାଚ୍। ଶକ୍ତି ମଧ୍ୟ କହୁଥିଲେ କି ଅଷ୍ଟ୍ରେଲିଆର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ କ'ଣ ରହିଛି, ଷ୍ଟ୍ରେନ୍ଥ କୋଉଗୁଡ଼ିକ ରହିଛନ୍ତି, କୋଉ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ଆଜି ଅଷ୍ଟ୍ରେଲିଆ ନିହାତି ଭାବରେ ଫଳପ୍ରଦ ପାଇବ, ଭଲ ସ୍କୋର କରିବାରେ ସଫଳ ହେବ। ତେବେ ଆଶା କରାଯାଉଛି କି ଅଷ୍ଟ୍ରେଲିଆ ଯଦି 300 ପାର ସ୍କୋର କଲା, ତାହେଲେ ଇଂଲଣ୍ଡ ପାଇଁ ଟିକେ କାଠିକର ପାଠ ହୋଇଥାଇପାରେ। କିନ୍ତୁ ଇଂଲଣ୍ଡ ମଧ୍ୟ କିଛି କମ୍ ନୁହେଁ, ଇଂଲଣ୍ଡ ମଧ୍ୟ ଷ୍ଟ୍ରଙ୍ଗ ଅଛି। ଇଂଲଣ୍ଡର ଟିମ୍, ଇଂଲଣ୍ଡର ବର୍ତ୍ତମାନ ଯେଉଁ ପ୍ଲାନ୍ ରହିଛି, ଗେମ୍ ପ୍ଲାନ୍ ଚଳିତ ୱାର୍ଲଡ କପ୍ରେ ଯଦିଓ ହୋମ୍ ଗ୍ରାଉଣ୍ଡ ରହିଛି ତାକୁ ଫେଭର କରୁଛି, ତା ସହିତ ଯେଉଁ ଗେମ୍ ପ୍ଲାନ୍ ରହିଛି ନିହାତି ଭାବରେ ଅଷ୍ଟ୍ରେଲିଆକୁ ଟକ୍କର ଦେବାରେ ମଧ୍ୟ ଇଂଲଣ୍ଡ କିଛି ପଛରେ ପଡ଼ିବନି। ମାନସ।
ନାଇଁ, ଦେଖନ୍ତୁ, ଯାହା ବି ହଉ, ସେ ପରିସ୍ଥିତି ଯାହା ବି ହଉ, ଆଜି ମ୍ୟାଚ୍ର ରେଜଲ୍ଟ ତା ନିଶ୍ଚିତ ଭାବରେ ଗୋଟେ ୱାର୍ଲଡ କ୍ରିକେଟରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଯଦି ଆଜି ଅଷ୍ଟ୍ରେଲିଆ ଜିତିକିରି ଫାଇନାଲ ଖେଳୁଛି ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ ସାଙ୍ଗରେ, ରିପିଟ୍ ହେବ 2015ର ସେଇ ଇତିହାସ କଥା।
2015 ୱାର୍ଲଡ କପ୍ରେ ବି ସେଇ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଖେଳିଥିଲେ, ନ୍ୟୁଜିଲାଣ୍ଡ ରନର୍ସ ଅପ୍ ହେଇଥିଲା, ଅଷ୍ଟ୍ରେଲିଆ ଚାମ୍ପିୟନ ହେଇଥିଲା। ଏଇଟା ଗୋଟେ ଅଲଗା ଇତିହାସ ଲେଖାଯିବ। ଯଦି ନ୍ୟୁଜିଲାଣ୍ଡ ଆଜି ମାନେ ଫାଇନାଲରେ ଯଦି ମାନେ ଖେଳୁଛି, ଫାଇନାଲ ଯାଉଛି ଅଷ୍ଟ୍ରେଲିଆ ଏବଂ ଫାଇନାଲ ଟକ୍କର ଯଦି ଅଷ୍ଟ୍ରେଲିଆ ଜିତୁଛି, ତାହେଲେ 6 ଥର ପାଇଁ ମାନେ ଚାମ୍ପିୟନ ହେବ। ଯଦି ଫାଇନାଲରେ ନ୍ୟୁଜିଲାଣ୍ଡ ହରାଇ ଦେଉଛି, ଅଷ୍ଟ୍ରେଲିଆ ଯାଉଛି ଆଉ ତାକୁ ହରାଉଛି, ନୂଆ ଚାମ୍ପିୟନ ପାଇବ। ଅନ୍ the other hand ଯଦି ଇଂଲଣ୍ଡ ଯାଉଛି ଫାଇନାଲକୁ ଏବଂ ଫାଇନାଲ ନ୍ୟୁଜିଲାଣ୍ଡ ଆଉ ଇଂଲଣ୍ଡ ଭିତରେ ଯଦି ହେବ, ତାହେଲେ ନିଶ୍ଚିତ ଭାବରେ ମାନେ ବିଶ୍ୱକପ୍ ଇତିହାସରେ ଗୋଟେ ନୂଆ ୱିନର ମିଳିବ। କାରଣ ଅଷ୍ଟ୍ରେଲିଆ, ଭାରତ, ପାକିସ୍ତାନ ଏବଂ ଶ୍ରୀଲଙ୍କାକୁ ଛାଡ଼ିକରି ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ଦଳ ଏପର୍ଯ୍ୟନ୍ତ ବିଶ୍ୱକପ୍ ବିଜେତା ହେଇନାହାନ୍ତି। ଆମେ ଆଶା କରିବା ଯେ ସେମିତି କିଛି ଗୋଟେ ଇତିହାସ ନୂଆ ସୃଷ୍ଟି ହେଉ ନିଶ୍ଚିତ ଭାବରେ। ବର୍ତ୍ତମାନ ଗୋଟେ ସମୟ ବ୍ରେକ୍ର, ବ୍ରେକ୍ ପରେ ପୁଣି ଆଉଥରେ ଫେରିବା ଆଲୋଚନାକୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମିଶନ ବିଶ୍ୱକପ୍, କିଏ ହାତେଇବ ବିଶ୍ୱକପ୍, ଏବେ ଆଲୋଚନା ଚାଲିଛି, ଯାହା ଆମେ ଆଲୋଚନା କରୁଛୁ ବର୍ତ୍ତମାନ। ହଁ, ଆମେ ଆଲୋଚନା ଯାହା କରୁଛୁ ମିଶନ ବିଶ୍ୱକପ୍, ତାହେଲେ ନିଶ୍ଚିତ ଭାବରେ ଗୋଟେ ନୂଆ ଇତିହାସ ଲେଖାଯିବ। ବର୍ତ୍ତମାନ ଯଦି ଆମେ କହିପାରିବା, ବିଶ୍ୱକପ୍ର ଇତିହାସକୁ ଦେଖିବା, ଆସନ୍ତାକାଲି ମାନେ 14 ତାରିଖରେ ଫାଇନାଲ ଯାହା ବି ହେବ, ସେ ନ୍ୟୁଜିଲାଣ୍ଡ ସାଙ୍ଗରେ ଅଷ୍ଟ୍ରେଲିଆ ଖେଳୁ କିମ୍ବା ନ୍ୟୁଜିଲାଣ୍ଡ ସାଙ୍ଗରେ ଇଂଲଣ୍ଡ ଖେଳୁ, ନିଶ୍ଚିତ ଭାବରେ ଗୋଟେ ନୂଆ ଇତିହାସ ଆରମ୍ଭ ହେବ, ନୂଆ ଗୋଟେ ଇତିହାସ ଲେଖାଯିବ ବିଶ୍ୱକପ୍ ଇତିହାସରେ। କୀର୍ତ୍ତନ, ପୁଣି ଆଉଥରେ ଫେରିବି, ଯେଉଁଟା ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଆଉ ଟିକେ ସମୟ ପରେ ମ୍ୟାଚ୍ ହେବାର ମାନେ ସମ୍ଭାବନା ରହିଛି, ଦୁଇ ସୁଯୋଗ ରହିଛି। ଆମେ କ'ଣ ରହିବ ସେ ଦୁଇ ଦଳ ଭିତରେ ଇକ୍ୱେସନ୍ କ'ଣ ରହିବ ବୋଲି ଭାବୁଛନ୍ତି ଆପଣ? ଯାହା ଶକ୍ତି ଆଉ ରାଜା ଆଲୋଚନା କରୁଥିଲେ, ଦୁଇ ଦଳକୁ ଯଦି ଆମେ କମ୍ପେୟାର କରିବା, ତାହେଲେ ଅଷ୍ଟ୍ରେଲିଆ ଅପେକ୍ଷା ବର୍ତ୍ତମାନର କଣ୍ଡିସନରେ ଇଂଲଣ୍ଡ ପାଖରେ ବେଶୀ ମ୍ୟାଚ୍ ୱିନର ଅଛନ୍ତି, ସେମାନଙ୍କ ପାଖରେ ବେଶୀ ଷ୍ଟ୍ରେଙ୍ଗଥ ଅଛି ବୋଲି କହୁଛୁ। କିନ୍ତୁ ଲାଗୁଛି କି ଆପଣ ଏଇ ଜାଗାରେ ବୋଲରମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିବ? ମିଚେଲ ଷ୍ଟାର୍କ ବର୍ତ୍ତମାନ ଗୋଟେ ଫ୍ରଣ୍ଟ ରନର, ମାନେ ୱିକେଟ୍ ଟେକର ବର୍ତ୍ତମାନ ଅଛନ୍ତି, 26ଟି ୱିକେଟ୍ ନେଇ ସାରିଲେଣି। ଆଉ କିଛି ବୋଧେ ଆଉ ଗୋଟେ ୱିକେଟ୍ ନେଲେ ଆମର ମ୍ୟାଗ୍ରାଥଙ୍କ ୱିକେଟ୍ ରେକର୍ଡ ମଧ୍ୟ ଭାଙ୍ଗିବେ। On the other hand Jofra Archer ମଧ୍ୟ ଅଛନ୍ତି, 17ଟି ୱିକେଟ୍ ନେଇକି ସେ ମଧ୍ୟ ଦୌଡ଼ରେ ସାମିଲ ହେଇଛନ୍ତି। ବୋଲରମାନଙ୍କର ଭୂମିକା ତାହେଲେ ସାର୍ କ'ଣ ରହିବ?
ନିଶ୍ଚିତ ଭାବରେ ୱାର୍ଲଡ କପ୍ ତ କେବଳ ବ୍ୟାଟ୍ସମ୍ୟାନ୍ କେବଳ ଜିତେଇ ପାରିବେ, ସେଥିପାଇଁ ଆମେ ତ କହିପାରିବା ନାହିଁ କେବଳ ବ୍ୟାଟ୍ସମ୍ୟାନଙ୍କର ଖେଳ ହେଉଛି କ୍ରିକେଟ। କ୍ରିକେଟରେ ବୋଲରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ଯେଉଁଟା ଆମ ମିଚେଲ ଷ୍ଟାର୍କଙ୍କୁ ଆପଣ ଦେଖିପାରିବେ, 2015 ୱାର୍ଲଡ କପ୍ରେ ସେ ଲିଡ଼ିଂ ୱିକେଟ୍ ଟେକର ଥିଲେ। ସେମିତି ନ୍ୟୁଜିଲାଣ୍ଡ ତରଫରୁ ଟ୍ରେଣ୍ଟ ବୋଲ୍ଟ ମଧ୍ୟ ଥିଲେ। ତ ଏଇ ୱାର୍ଲଡ କପ୍ରେ ଆପଣ ଦେଖି ଆସିବେ, ମିଚେଲ ଷ୍ଟାର୍କ 26ଟି ୱିକେଟ୍ ବର୍ତ୍ତମାନ ସୁଦ୍ଧା ନେଇସାରିଲେଣି।
ୱିକେଟ୍ ନେଇସାରିଲେଣି ଆଜ୍ଞା। ହଁ,
ତାଙ୍କ ସାଥ ଦେଉଛନ୍ତି ବର୍ତ୍ତମାନ ଜାସନ୍ ବେହେରେନଡର୍ଫ, ଯିଏ ସେ ଲେଫ୍ଟ ହ୍ୟାଣ୍ଡ ପେସ୍ ବୋଲର ଅଛନ୍ତି, ସେ 6.5 ଫୁଟର ବୋଲର, ତାଙ୍କୁ ବି ଖେଳିବା ଟିକେ ଅସୁବିଧା ହେଇପାରେ। ଗୋଟେ ନୂଆ ହାଇଟ୍ରୁ ବଲ୍ ବ୍ୟାଟ୍ସମ୍ୟାନ୍ ଫେସ୍ କରିବେ, ତାଙ୍କୁ ସେ ବି ପାୱାର ପ୍ଲେରେ ୱିକେଟ୍ ନେବାରେ ସକ୍ଷମ। ତ ତାପରେ ଅଷ୍ଟ୍ରେଲିଆର ହାତରେ ଆଡ଼ଭାଣ୍ଟେଜ୍ ରହିବ କ'ଣ? ଅଷ୍ଟ୍ରେଲିଆର ଦୁଇଟି ଅଲରାଉଣ୍ଡର ଅଛନ୍ତି, ଯିଏକି ମାର୍କସ୍ ଷ୍ଟୋଇନିସ୍ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍। ସେ ଅଷ୍ଟ୍ରେଲିଆ ଯଦିଓ ତାଙ୍କ ଟିମ୍ରେ ଜାଗା ଦେଇଛି ନାଥନ ଲାୟନକୁ ତାଙ୍କ ମୁଖ୍ୟ ସ୍ପିନର ଭାବରେ, ତାଙ୍କୁ ପାର୍ଟ ଟାଇମ୍ ଭାବରେ କାମ ଚଳାଇ ପାରିବେ ଗ୍ଲେନ୍ ମ୍ୟାକ୍ସୱେଲ୍, ଯେଉଁଟା ନ୍ୟୁଜିଲାଣ୍ଡ ଯେଉଁଟା ଇଂଲଣ୍ଡ ମିସ୍ କରିବ। ସେ ଆଡିଲ ରସିଦଙ୍କୁ ସ୍ଥାନ ଦେଇଛି, କିନ୍ତୁ ତାଙ୍କର ପାର୍ଟ ଟାଇମ୍ ସ୍ପିନର ଅପସନ୍ କହିବାକୁ ଗଲେ ଜୋ ରୁଟ୍ କେବଳ ପକାଇ ପାରିବେ ଯାହା ଟିକେ, ଆଉ ସେମିତି କିଛି ନାହିଁ, ନୁହନ୍ତି।
ଇଫେକ୍ଟିଭ ନୁହନ୍ତି ଏତେ ତାମାନେ। ହଁ,
ତ ସେଇ ମତଲବ ସେଇ ହିସାବରେ ଦେଖିବାକୁ ଗଲା ବେଳକୁ ଅଷ୍ଟ୍ରେଲିଆର ପଲ୍ଲା ଟିକେ ବୋଲିଂ ଅପସନ୍ ହିସାବରେ ଭାରି ରହିବ। ପ୍ରଥମେ ବର୍ତ୍ତମାନ ଏଇ ମ୍ୟାଚ୍ର ସିଚୁଏସନ୍ ହେଉଛି ଯେ ଇଂଲଣ୍ଡକୁ ପ୍ରଥମେ ଅଷ୍ଟ୍ରେଲିଆକୁ ଯେତେ କମ୍ ରନ୍ରେ ରଖିବାକୁ ପଡ଼ିବ, କାହିଁକିନା ଏଇ ଏଜବାଷ୍ଟନ ଗ୍ରାଉଣ୍ଡ ଆପଣ ଦେଖିବେ, ଯେଉଁଠି ବର୍ତ୍ତମାନ ଏଇ ମ୍ୟାଚ୍ ଖେଳ ହେବ ବର୍ମିଂହମରେ, ଏଠି ଆମର ଗତ ମ୍ୟାଚ୍ ହୋଇଥିଲା ଇଂଲଣ୍ଡ ଆଉ ଇଣ୍ଡିଆ ମଧ୍ୟରେ, ଯେଉଁଟା ହାଇ ସ୍କୋରିଂ ମ୍ୟାଚ୍ ଥିଲା। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 340 ପ୍ଲସ୍ ସ୍କୋର କରିଥିଲା। ଏଟା ଭାରତକୁ ଚେଜ୍ କରିବା କଷ୍ଟ ହୋଇଯାଇଥିଲା, ସେଇଟା ଲିଗ୍ ମ୍ୟାଚ୍ ଥିଲା। ତ ଏଇଟା ହେଉଛି ସେମିଫାଇନାଲ ମ୍ୟାଚ୍। ଯଦି ଅଷ୍ଟ୍ରେଲିଆ ସେଇଭଳି ଗୋଟେ 300 ପ୍ଲସ୍ ସ୍କୋର କରିଦେଉଛି, ତ ଇଂଲଣ୍ଡକୁ ନିଶ୍ଚିତ ଭାବରେ ମାନସିକ ପ୍ରେସର ନିଶ୍ଚିତ।
ପ୍ରେସର ସେମିତି ସୁମୋଟୋ ପ୍ରେସରରେ ପଳେଇ ଆସିବ। ଏକ୍ଜାକ୍ଟଲି। ତାପରେ ଜୋଫ୍ରା ଆର୍ଚର, ପ୍ଲଙ୍କେଟ୍ ଉପରେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିବ, କାରଣ ଯେହେତୁ ଅଷ୍ଟ୍ରେଲିଆ ଟସ୍ ଜିତିକି ବ୍ୟାଟିଂ କରିବାକୁ ତାକୁ ସୁଯୋଗ ମାନେ ଗୋଟେ ଅପ୍ଟ କରିସାରିଛି, ବର୍ତ୍ତମାନ ଫାଷ୍ଟ ଗୁରୁ ଦାୟିତ୍ୱ ରହିବ ନିଶ୍ଚିତ ଭାବରେ ଇଂଲଣ୍ଡ ବୋଲରମାନଙ୍କର ଉପରେ।
ନିଶ୍ଚିତ ତାଙ୍କୁ ଯେତେ
କିଏ ତାହେଲେ କି ଫ୍ୟାକ୍ଟର ହେବ? କାରଣ ପିଚ୍ କାହାକୁ ସୁହାଇବ, ସୁଇଙ୍ଗକୁ ସୁହାଇବ ନା ସ୍ପିନ୍କୁ ସୁହାଇବ ତାହେଲେ?
ପିଚ୍ ତ ନିଶ୍ଚିତ ଭାବରେ ଫାଷ୍ଟ ବୋଲରଙ୍କ ପାଇଁ ସିମର ଫ୍ରେଣ୍ଡଲି ୱିକେଟ୍, ଯାହା ଆମର ଯାହା ଜାଣିଛେ ପ୍ରାରମ୍ଭିକ ଭାବରେ ଏଜବାଷ୍ଟନରେ ଆମର ଦେଖିବାକୁ ମିଳିଥାଏ, ଯେଉଁଟା ଇଂଲଣ୍ଡ ତରଫରୁ ଓପନିଂ ସ୍ପେଲରେ ମାର୍କ ଉଡ୍ ଏବଂ କ୍ରିସ୍ ୱୋକ୍ସକୁ କିଛି କରିସ୍ମା କରିବାକୁ ପଡ଼ିବ। ଅଷ୍ଟ୍ରେଲିଆର ଟପ୍ ଅର୍ଡର ଯେଉଁଟା ଫର୍ମରେ ଅଛନ୍ତି, ଆରୋନ୍ ଫିଞ୍ଚ ହୁଅନ୍ତୁ କିମ୍ବା ଡେଭିଡ୍ ୱାର୍ନର ହୁଅନ୍ତୁ, ସେମାନଙ୍କୁ ଜଲ୍ଦି ଶସ୍ତାରେ ଆଉଟ୍ କରିବାକୁ ପଡ଼ିବ, ନହେଲେ ବହୁତ ବଡ଼ ତାଙ୍କୁ କିମତ ଚୁକାଇବାକୁ ପଡ଼ିପାରେ। ଆଉ
ମାନେ ସେମାନେ ଥରେ ମାନେ ପିଚ୍ରେ ସେଟ୍ ହେଇଗଲା ମାନେ ତାଙ୍କୁ ଆଉଟ୍ କରିବାଟା ମୁସ୍କିଲ ହେଇଯିବ, କାରଣ ଡେଭିଡ୍ ୱାର୍ନର, ଆରନ୍ ଫିଞ୍ଚ କୁହନ୍ତୁ, ମ୍ୟାକ୍ସୱେଲ୍ କୁହନ୍ତୁ କିମ୍ବା ଷ୍ଟିଭ୍ ସ୍ମିଥ୍ କୁହନ୍ତୁ, କୌଣସି ବି ସମୟରେ ଗୋଟେ ବଡ଼ ଇନିଂସ ଖେଳିବା ତାଙ୍କ ପାଖରେ କାପାସିଟି ରହିଛି। ଏଇଆ ହେଉଛି କଥା। ରାଜା, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଯଦି ଆଜି ଅଷ୍ଟ୍ରେଲିଆ ଗୋଟେ ବଡ଼ ସ୍କୋର ସେଟଅପ୍ କଲା, ତାକୁ ଯଦି ମାନେ 300 ଉପରକୁ, ଯାହା କୀର୍ତ୍ତିମାନ ବି କହୁଥିଲେ, 300 ଉପରକୁ ଯଦି ସ୍କୋର କରୁଛି, ତାହେଲେ ଗୋଟେ ଇଂଲଣ୍ଡ ପାଇଁ ଗୋଟେ ମାନେ ମୋରାଲ ମାନେ ଡିପ୍ରେସନ୍ ରହିବ, ତା ପ୍ରେସର ରହିବ ନିଶ୍ଚିତ ଭାବରେ। ସେଇ ସମୟରେ ଆମେ ଜୋ ରୁଟ୍ କୁହନ୍ତୁ, ବର୍ତ୍ତମାନ ତାଙ୍କର ସବୁଠୁ ହାଏଷ୍ଟ ରନ୍ ସ୍କୋର କରିଛନ୍ତି ଜୋ ରୁଟ୍, ବେୟାରଷ୍ଟୋ ମାନେ ଭଲ ଫର୍ମରେ ଦୁଇଟି ୱିକେଟ୍ ସେଞ୍ଚୁରୀ କରିକି ତାଙ୍କର ଫର୍ମ ଅଛି, ଇଆନ୍ ମୋର୍ଗାନ ଅଛନ୍ତି, ତାପରେ ପୁଣି ବେନ୍ ଷ୍ଟୋକ୍ସ ଅଛନ୍ତି, ତାଙ୍କ ବ୍ୟାଟ୍ସମ୍ୟାନ୍ ଗୁଡ଼ିକ ଉପରେ ତାହେଲେ ପ୍ରେସର ରହିବ କି? କାରଣ ତାଙ୍କ ଅପୋଜିଟ୍ରେ ରହିବେ ଯେଉଁମାନେ ବୋଲିଂ କରିବେ, ସେଠୁ ଲିଡ଼ିଂ ୱିକେଟ୍ ଟେକର ଷ୍ଟାର୍କ ରହିବେ ତାଙ୍କ ଏଗେନଷ୍ଟରେ, ପୁଣି ରହିବେ ଅନ୍ୟ ବୋଲର ମାନେ ମଧ୍ୟ ରହିବେ ତାଙ୍କୁ ମାନେ କାବୁ କରିବା ପାଇଁ।
ବେହେରେନଡର୍ଫ
ଅଷ୍ଟ୍ରେଲିଆର ବୋଲିଂ ଫର୍ମେଟ୍ ବି ଯାହା କହୁଥିଲେ କୀର୍ତ୍ତିମାନ, ବହୁତ ଷ୍ଟ୍ରଙ୍ଗ ଅଛି ତାଙ୍କର ବୋଲିଂ ଲାଇନ୍ ଅପ୍।
ଇଂଲଣ୍ଡ ପାଖରେ ତାହେଲେ ତାଙ୍କୁ ମାନେ ଚେଜ୍ କଲା ବେଳକୁ କ'ଣ ପର୍ଟିକୁଲାର ଷ୍ଟ୍ରାଟେଜି ସେମାନେ ଆକ୍ସେପ୍ଟ କରିବେ କି ତାହେଲେ ମାନେ ଆଡପ୍ଟ କରିବେ?
ନିହାତି ଭାବରେ ସେ କଥା ମାନସ, ମୁଁ ଆଉଥରେ ପୁଣି ଥରେ ଫେରିବି। ଶକ୍ତି ଅଛନ୍ତି ମୋ ସହିତ। ଶକ୍ତି, ଯେଉଁ କଥା ମାନସ ବି କହୁଥିଲେ କି ଯଦି ଆମେ ବି କଥା ହେଉଥିଲେ କି ଯଦି 300 280 ପାଖାପାଖି ଟାର୍ଗେଟ୍ ଆସିଲା ଇଂଲଣ୍ଡ ପାଇଁ, ତ ଇଂଲଣ୍ଡର ଯେଉଁ ଗେମ୍ ପ୍ଲାନ୍ ରହିବ, ତାଙ୍କର ଓପନର ଅର୍ଡର କଥା କୁହନ୍ତୁ କିମ୍ବା ମିଡିଲ୍ ଅର୍ଡର କଥା କୁହନ୍ତୁ, ଓପନର ଯଦି ଜେସନ୍ ରୟ, ବେୟାରଷ୍ଟୋ ଏମାନେ ଆସନ୍ତି ଏବଂ ତାଙ୍କର ଯେଉଁ ପାର୍ଟନରସିପ୍ ଯଦି ଅଛି, ବହୁତ ଭଲ ଅଛି ଚଳିତ ୱାର୍ଲଡ କପ୍ରେ, ଯଦିଓ ପ୍ରଥମରୁ କିଛି ମ୍ୟାଚ୍ ଖେଳି ନଥିଲେ, ଏ ଯେଉଁ କିଛି ମ୍ୟାଚ୍ରୁ ରହିଯାଇଥିଲେ ଜେସନ୍ ରୟ, ଏବଂ ତାପରେ ଯେଉଁ ମ୍ୟାଚ୍ ଖେଳିଛନ୍ତି ବହୁତ ଭଲ, କାରଣ ଭାରତ ବିପକ୍ଷରେ ମଧ୍ୟ ତାଙ୍କର ମ୍ୟାଚ୍ରେ ବହୁତ ବଢ଼ିଆ ପ୍ରଦର୍ଶନ ଥିଲା। କିନ୍ତୁ ଆଉ ଗୋଟେ କଥା, ଜେସନ୍ ରୟଙ୍କୁ ଯେଉଁ ଲେଫ୍ଟ ଆର୍ମ ପେସର ଯେଉଁମାନେ ରହିଛନ୍ତି, ତାଙ୍କୁ ବିଭିନ୍ନ ସମୟରେ ଲେଫ୍ଟ ଆର୍ମ ପେସର ମାନେ ଘାଟା ପହଞ୍ଚେଇଛନ୍ତି। କାରଣ ଯଦି ରେକର୍ଡ କଥା କହିବା, 29ଟା ମ୍ୟାଚ୍ରୁ ଜସନ ସରି ବେୟାରଷ୍ଟୋଙ୍କ କଥା କହିବା, ବେୟାରଷ୍ଟୋ 29ଟା ମ୍ୟାଚ୍ରୁ 337 ରନ୍ କରିଛନ୍ତି ଏବଂ ଲେଫ୍ଟ ଆର୍ମ ପେସରଙ୍କ ଏଗେନଷ୍ଟରେ 10ଟା ମ୍ୟାଚ୍ରେ ଆଉଟ୍ ହୋଇଛନ୍ତି। ତେବେ ବେୟାରଷ୍ଟୋଙ୍କ ଠାରୁ ଯେଉଁ ଆଶା କରାଯାଉଥିଲା ଓପନିଂରେ ବେୟାରଷ୍ଟୋ ଆଉ ଜସନ ରୟ, ତ ତାଙ୍କର ବ୍ୟାଟିଂ ଯେଉଁ ଗେମ୍ ପ୍ଲାନ୍ ରହିବ କିଭଳି ରହିବ ଚେଜିଂ ବେଳେ?
ନିଶ୍ଚିତ ଦେଖନ୍ତୁ, ଆପଣଙ୍କର ଅଷ୍ଟ୍ରେଲିଆ ପାଖରେ ୱାର୍ଲଡର one of the best left armer ଯିଏକି ମିଚେଲ ଷ୍ଟାର୍କ ଅଛନ୍ତି, ଯିଏକି ଆପଣଙ୍କର ଏଇ ୱାର୍ଲଡ କପ୍ରେ ମଧ୍ୟ ଲିଡିଂ ୱିକେଟ୍ ଟେକର। ତ ମୋ ମତରେ ସିଏ ତାଙ୍କୁ କିଛି ପରିଶାନ କରିପାରନ୍ତି ଜେସନ୍ ରୟଙ୍କୁ, କିମ୍ବା ଆପଣଙ୍କର ବେହେରେନଡ୍ରଫ ରହିଲେ ଆପଣଙ୍କର ଅଷ୍ଟ୍ରେଲିଆ ଟିମ୍ରେ ମଧ୍ୟ, ସିଏ ମଧ୍ୟ ବଲ୍କୁ ଇନସୁଇଂ କରାଇପାରନ୍ତି। ଏଲବିଡବ୍ଲ୍ୟୁର ବହୁତ ବଡ଼ ଚାନ୍ସ ରହୁଛି ଜେସନ୍ ରୟଙ୍କ ପାଖରେ। ତ ମୋ ମତରେ ତାଙ୍କୁ ଆଜି କିଛି ଟେକ୍ନିକ୍ ଚେଞ୍ଜ କରି ଖେଳିବା ଦରକାର। ଯଦି ସିଏ ଆପଣଙ୍କର ମିଚେଲ ଷ୍ଟାର୍କ ହୁଅନ୍ତୁ କିମ୍ବା ବେହେରେନଡ୍ରଫର ଫାଷ୍ଟ 5-7 ଓଭର ସ୍ପେଲରୁ ବଞ୍ଚିବାର ଅଛି, ତ ତାଙ୍କୁ କୌଣସି ମାତ୍ରାରେ କିଛି ଟେକ୍ନିକ୍ ଚେଞ୍ଜ କରିବାର ଅଛି କିମ୍ବା ତାଙ୍କ କିଛି ଆପ୍ରୋଚରେ ଚେଞ୍ଜ କରିବା ଆଣିବା, ଯେଉଁଟାକି ନିହାତି ଆବଶ୍ୟକ ପଡ଼ିବ। ନହେଲେ ମୋତେ ଏତିକି ତ ବିଶ୍ୱାସ ହେଉଛି କି ଆପଣଙ୍କର ମିଚେଲ ଷ୍ଟାର୍କ ଏବଂ ବେହେରେନଡ୍ରଫ ନିଶ୍ଚିତ ରୂପରେ ତାଙ୍କୁ ଅସୁବିଧାରେ ପକାଇ ପାରନ୍ତି ଜେସନ୍ ରୟଙ୍କୁ।
ଆମେ କଥା ହେଉଥିଲେ କିଛି ସମୟ ପୂର୍ବରୁ କି ମୋଇନ ଅଲିଙ୍କୁ ଦଳରେ ସାମିଲ କରାଯାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ଲେଇଂ 11ର ତାଲିକା ଆସୁଛି, ପ୍ଲେଇଂ 11ରେ ମୋଇନ ଅଲି ନାହାନ୍ତି, ପୁଣି ଆଉଥରେ ଲିଆମ୍ ପ୍ଲଙ୍କେଟ୍ ତାଙ୍କ ଜାଗାରେ ଅଛନ୍ତି। ତ ଆପଣ କ'ଣ ଭାବୁଛନ୍ତି, ଇଂଲଣ୍ଡର ଯେଉଁ ବୋଲିଂ ଷ୍ଟ୍ରାଟେଜି ରହିବ, ସ୍ପିନରଙ୍କୁ ନେଇକି ଅଧିକ ସେମାନେ ଆଟାକ୍ ମୁଡ୍ରେ ରହିବେ ନା ପେସରଙ୍କୁ ନେଇକି ଅଧିକ ଭରସା କରିବେ?
ନିଶ୍ଚୟ ଦେଖନ୍ତୁ, ଆପଣଙ୍କର ଏଜବାଷ୍ଟନରେ ଯେଉଁ ଖେଳ ହେଇଥିଲା ଆପଣଙ୍କର ପୂର୍ବ match India versus England match, ତ ସେଇ ମ୍ୟାଚ୍ରେ ଫାଷ୍ଟ ବ୍ୟାଟିଂ ଯେଉଁ ଟିମ୍ କରୁଥିଲା, ଆମେ ସେଇଟା ମାର୍କ କରୁଥିଲେ କି ବ୍ୟାଟିଂକୁ ସହିଲା ଭଳିଆ ୱିକେଟ୍ ଥିଲା। ପରବର୍ତ୍ତୀ ସମୟରେ ସେକେଣ୍ଡ ଇନିଂସରେ ସେଇଟା ଧୀରେ ଧୀରେ ସ୍ଲୋ ହେବାକୁ ଲାଗେ। ତ ଯେହେତୁ ଆଜି ଇଂଲଣ୍ଡ ଫାଷ୍ଟ ବୋଲିଂ କରୁଛି, ତ ମେ ବି ତାଙ୍କର ସିମର ମାନଙ୍କ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିପାରେ, ଯେମିତିକି ଜୋଫ୍ରା ଆର୍ଚର ହୁଅନ୍ତୁ, କ୍ରିସ୍ ୱୋକ୍ସ ହୁଅନ୍ତୁ, ଆପଣଙ୍କର ମାର୍କ ଉଡ୍ ହୁଅନ୍ତୁ, କିମ୍ବା ଆଦିଲ ରସିଦ ମଧ୍ୟ ଜଣେ ଲେଗ୍ ସ୍ପିନର। ତ ଲେଗ୍ ସ୍ପିନର କୌଣସି ବି ପିଚ୍ ତାଙ୍କୁ ଦିଅନ୍ତୁ, ଲେଗ୍ ସ୍ପିନର ତ ନିଶ୍ଚିତ ରୂପରେ ଆପଣଙ୍କର ଇଫେକ୍ଟିଭ ହିଁ ରହିବେ। ତ ମୋ ମତରେ ଟିମ୍ କମ୍ବିନେସନ୍ ମେ ବି ପିଚ୍କୁ ଦେଖିକି ସେମାନେ, ଆମେ ତ ବର୍ତ୍ତମାନ ଏଠି ରହିଲେ, ସେମାନେ ଏଜବାଷ୍ଟନ ଅଛନ୍ତି, ତ ଯେହେତୁ ସେମାନେ ପିଚ୍ ପାଖାପାଖି ଅଛନ୍ତି, ତ ସେମାନେ ମେ ବି ପିଚ୍ କଣ୍ଡିସନ ଆପଣ ଦେଖିଥିବେ, ତ ମେ ବି ବେଟର ଭାବିଥିବେ କି ଆପଣଙ୍କର ମୋଇନ ଅଲିଙ୍କୁ ନ ଖେଳି ଆପଣଙ୍କର ଲିଆମ୍ ପ୍ଲଙ୍କେଟକୁ ଖେଳିବା ପାଇଁ।
ଆଉ ଗୋଟେ କଥା, ଯଦି ଏଜବାଷ୍ଟନ ଷ୍ଟାଡିୟମ କଥା ଆମେ କହୁଛେ କି ଯଦି ୱାର୍ଲଡ କପ୍ ରେକର୍ଡ କଥା କହୁଛେ, ଯଦିଓ ଅଷ୍ଟ୍ରେଲିଆ ପଲ୍ଲା ଭାରି ରହୁଛି ସେଥିରେ, ଅଷ୍ଟ୍ରେଲିଆ ପିଛିଲା ରେକର୍ଡରେ 6ଟି ମ୍ୟାଚ୍ ଜିତିଛି ଏବଂ ଇଂଲଣ୍ଡ ଖାତାରେ 2ଟି ରହିଛି। କିନ୍ତୁ ଏଜବାଷ୍ଟନ ଷ୍ଟାଡିୟମ ଆଜି ଯେଉଁଠି ମ୍ୟାଚ୍ ଖେଳା ହେଉଛି, ସେଠି ଯଦି ଅଷ୍ଟ୍ରେଲିଆ ଇଂଲଣ୍ଡ କଥା କହିବା, ଅଷ୍ଟ୍ରେଲିଆ ଦୁଇଟି ଦଳ ପାଖାପାଖି 11ଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଏବଂ ଇଂଲଣ୍ଡ ସପକ୍ଷରେ ରହିଛି 6ଟି ମ୍ୟାଚ୍, ଅଷ୍ଟ୍ରେଲିଆ ସପକ୍ଷରେ ରହିଛି 3ଟି ମ୍ୟାଚ୍। ତେବେ କୁହାଯାଇପାରିବ କି ହୋମ୍ ଗ୍ରାଉଣ୍ଡ ନିହାତି ଭାବରେ ଇଂଲଣ୍ଡ ପାଇଁ ସୁହାଇବ?
ନିଶ୍ଚିତ ଆପଣ ଦେଖିବେ ଯେମିତି 2015 ୱାର୍ଲଡ କପ୍ରେ ଆପଣଙ୍କର ହୋମ୍ ଗ୍ରାଉଣ୍ଡର ଫାଇଦା ନେଇଥିଲା ଅଷ୍ଟ୍ରେଲିଆ, ମୋ ମତରେ ଆଜି ମଧ୍ୟ ଇଂଲଣ୍ଡ ତା ହୋମ୍ ଗ୍ରାଉଣ୍ଡର ଫାଇଦା ନେବାକୁ ଯାଉଛି। ଆପଣ ଦେଖିପାରିବେ ବର୍ମିଂହାମ ଯେଉଁଟା ଆପଣଙ୍କର ଏଜବାଷ୍ଟନ ଯେଉଁଟା ଆପଣଙ୍କର, ତ ସେଠି ଆପଣ ମ୍ୟାକ୍ସିମମ୍ ପ୍ଲେୟାର ତାଙ୍କର ରହିଲେ ଯେଉଁମାନେ କି କାଉଣ୍ଟି କ୍ରିକେଟ ଖେଳନ୍ତି। ଆପଣଙ୍କର ଇଂଲଣ୍ଡର ରହିଲେ ଆପଣ ଜେସନ୍ ରୟ ରହିଲେ, ଆପଣଙ୍କର ରହିଲେ ଏବେ ଜନି ବେୟାରଷ୍ଟୋ ରହିଲେ, ଯେଉଁମାନେ କି ମୋ ମତରେ ଆଜି ସେମାନେ ପିଚ୍ଟାକୁ ଭଲ ଭାବରେ ଜାଣିଥିବେ। ତ ମେ ବି ସେମାନେ ଆଜି ହୋମ୍ କଣ୍ଡିସନର ଫାଇଦା ନେଇପାରିବେ, ଯେଉଁଟାକି କ୍ରାଉଡ୍ ସପୋର୍ଟ ମଧ୍ୟ ଫୁଲି I think 70-30 ରହିବ ଆଜି ମ୍ୟାଚ୍ରେ, ଯେଉଁଟାକି 70% ରହିପାରେ ଇଂଲଣ୍ଡର ସପୋର୍ଟର, 30% ରହିପାରେ ଅଷ୍ଟ୍ରେଲିଆର ସପୋର୍ଟର। ତ ମେ ବି ଏକ୍ସଟ୍ରା ପ୍ରେସର ଆଣିପାରେ ସେ କ୍ରାଉଡ୍ ସପୋର୍ଟ ଅଷ୍ଟ୍ରେଲିଆ ଉପରେ।
ତେବେ ଶକ୍ତି, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯଦି ଅଷ୍ଟ୍ରେଲିଆ ଆଜି ମ୍ୟାଚ୍ରେ ବିଜୟ ହେଇକି ଯାଏ, ତାହେଲେ ନିହାତି ଭାବରେ ଅଷ୍ଟ୍ରେଲିଆ ଖାତାରେ 5ଟା ୱାର୍ଲଡ କପ୍ ରହିଛି ଏବଂ ଚଳିତ ଥର ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ପୂର୍ବ ଥର 2015ରେ ଯେଉଁ ଟିମ୍ ଫାଇନାଲରେ ମୁହାଁମୁହିଁ ହୋଇଥିଲେ, ସେଇ ମ୍ୟାଚ୍ ପୁଣି ଆଉଥରେ ଆମେ ଦେଖିବାକୁ ମିଳିଲା, ସେଇ ଟିମ୍ ସହିତ ଅଲଗା ମ୍ୟାଚ୍ ଦେଖିବାକୁ ମିଳିବ।
ଆଜ୍ଞା
କିନ୍ତୁ ଯଦି ଇଂଲଣ୍ଡ ଯାଉଛି, ତାହେଲେ ଫାଇନାଲର ସମୀକରଣ କ'ଣ ହେବ ଆମେ ତ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ ଆଜି ଆପଣଙ୍କ ଠାରୁ ସମ୍ୟକରେ ଜାଣିବାକୁ ଚାହିଁବି କି ଯଦି ଅଷ୍ଟ୍ରେଲିଆ ଯାଉଛି ତାହେଲେ ୱାର୍ଲଡ କପ୍ ପାଇଁ ପ୍ରମୁଖ ଦାବିଦାର କିଏ ହେବ, ୱାର୍ଲଡ କପ୍ କାହା କାହା ପାଖକୁ ଯିବ, କିନ୍ତୁ ଯଦି ଇଂଲଣ୍ଡ ଯାଉଛି ତାହେଲେ ୱାର୍ଲଡ କପ୍ କାହା ସପକ୍ଷରେ ହେବ?
ଦେଖନ୍ତୁ, କ୍ରିକେଟ ପ୍ରେମୀମାନଙ୍କର ତ ବର୍ତ୍ତମାନ ସମସ୍ତେ, ଆକ୍ଚୁଆଲି ମୁଁ ପର୍ସନାଲି ଚାହୁଁଛି କି ଏ ବର୍ଷ ଗୋଟେ ୱାର୍ଲଡ କପ୍ ନୂଆ ଟିମ୍ ହିଁ ଜିତୁ, ଯେଉଁଟାକି କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହଟା ଆହୁରି ବଢ଼େଇ ପାରେ। ଆପଣ ଦେଖିବେ କି ଅଷ୍ଟ୍ରେଲିଆ ବିଗତ 5 ବର୍ଷ ହେଲାଣି ଆପଣଙ୍କର ସିଏ 5 ଟାଇମ୍, ଫିଫ୍ଥ ଟାଇମ୍ ପାଇଁ ସେ ଚାମ୍ପିୟନ ହେଇସାରିଛି ଅଲରେଡ଼ି। ତ ଅଷ୍ଟ୍ରେଲିଆ ଯେହେତୁ ଭଲ ଟିମ୍ ମଧ୍ୟ, ସେ ୱାର୍ଲଡ ଚାମ୍ପିୟନ ପାଇଁ ମଧ୍ୟ ଦାବିଦାର ରଖୁଛି, ତ ସିଏ ମଧ୍ୟ ଚାହିଁବ କି ସେ ଡିଫେଣ୍ଡ କରିବା ପାଇଁ ତା ଟ୍ରଫିକୁ। କିନ୍ତୁ ଯେହେତୁ ଇଂଲଣ୍ଡର ତା ହୋମ୍ କଣ୍ଡିସନରେ ଖେଳ ହେଉଛି, ଆଉ ଇଂଲଣ୍ଡ ଆପଣ ଯୋଉଟାକି କୀର୍ତ୍ତିମାନ ଭାଇ କହୁଥିଲେ ପୂର୍ବରୁ କି 1992 ପରଠୁ ଏଇଟା ଇଂଲଣ୍ଡର ଫାର୍ଷ୍ଟ ଟାଇମ୍ ପାଇଁ ସେ ସେମିଫାଇନାଲ ଆସିଛି, ତ ଇଂଲଣ୍ଡ ମତେ ଲାଗୁନି କି ଏତେ ସହଜରେ ସେ ମୌକାଟାକୁ ହାତଛଡ଼ା କରିବାକୁ ଚାହିଁବ। ତ ମୋ ମତରେ ଆଜ୍ଞା, ମୋ ମତରେ ମୁଁ ଚାହୁଁଛି କି ପର୍ସନାଲି ଇଂଲଣ୍ଡ ଭର୍ସେସ୍ ଆପଣଙ୍କର ନ୍ୟୁଜିଲାଣ୍ଡ ଫାଇନାଲଟା ହେଲେ ବେଟର ହୁଅନ୍ତା।
ନିହାତି ଭାବରେ। ନିହାତି ଭାବରେ ନୂଆ ଗୋଟେ ବିଶ୍ୱ ବିଜେତା ଆମେ ପାଇବା। ଯଦିଓ ଭାରତ ଆମ ପାଖରେ ନାହିଁ, ଭାରତ ଯଦିଓ ବିଶ୍ୱକପ୍ ପାଇଁ ଆଉ ଫାଇନାଲକୁ ଯାଉନି, ଯଦି ମନ ଦୁଃଖ ଅଛି, ତଥାପି ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନେ ନିହାତି ଭାବରେ ଚାହୁଁଛନ୍ତି କି ନୂଆ ଟିମ୍ ଯାଉ ଫାଇନାଲକୁ ଏବଂ ଫାଇନାଲରେ ଗୋଟେ ନୂଆ ଟିମ୍ ବିଜୟ ହେଇ ନୂଆ ବିଶ୍ୱ ବିଜେତା ଆମକୁ ମିଳୁ। ମାନସ, ଯେଉଁ କଥା ଆମେ କଥା ହେଉଥିଲୁ, ଶକ୍ତି ମଧ୍ୟ କହୁଥିଲେ କି ଯଦିଓ ଆଜି ମୁକାବିଲା ହବ, କଡ଼ା ମୁକାବିଲା ହବ, କଡ଼ା ଫାଇଟ୍ ଦେଖିବାକୁ ମିଳିବ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଭିତରେ, ତଥାପି ଆଶା କରାଯାଉଛି, ଯଦିଓ ଅଷ୍ଟ୍ରେଲିଆ ବର୍ତ୍ତମାନ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି, ପ୍ରଥମେ ବ୍ୟାଟିଂ କରୁଛି ଏବଂ ଚେଜ୍ କରିବ ଇଂଲଣ୍ଡ, ତେବେ ଉଭୟ ପଟେ ଯେଉଁ ଲାଇନ୍, ଯେଉଁ ଅର୍ଡର ରହିଛନ୍ତି, ପ୍ଲେଇଂ 11 ରହିଛନ୍ତି, ପୁରା କଡ଼ା ଭାବରେ ମୁକାବିଲା କରିବେ। ସମସ୍ତଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ଅଛି, ସମସ୍ତଙ୍କର ଷ୍ଟ୍ରେନ୍ଥ ଅଛି ଏଇ ମ୍ୟାଚ୍କୁ ନେଇକି ଏବଂ ନିହାତି ଭାବରେ ସମସ୍ତେ ଉତ୍ସାହିତ ଥିବେ। ତେବେ ଆଶା କରାଯାଉ କିଭଳି ଭାବରେ ନୂଆ ଟିମ୍ ଯାଆନ୍ତୁ ଏବଂ ବିଶ୍ୱ ବିଜେତା ଗୋଟେ ନୂଆ ଟିମ୍ ଆମକୁ ମିଳୁ।
ଏକ୍ଜାକ୍ଟଲି ରାଜା, ମୁଁ ସେଇଆ କହୁଥିଲି, ମାନେ ଯାହା ବି ହଉ ଆଜି ସେମିଫାଇନାଲ ମ୍ୟାଚ୍ ସରିବା ପରେ ଯଦି ଅଷ୍ଟ୍ରେଲିଆ ବି ଜିତିକି ଯାଉଛି ଫାଇନାଲକୁ କିମ୍ବା ଇଂଲଣ୍ଡ ବି ଜିତିକି ଯାଉଛି ଫାଇନାଲକୁ, ଗୋଟେ ନୂଆ ଇତିହାସ ଲେଖାଯିବ, ଯେଉଁଟା କହୁଥିଲି ମୁଁ ଟିକେ ପୂର୍ବରୁ। ଯଦି ଯାଉଛି ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ଖେଳୁଛନ୍ତି ଫାଇନାଲ, ତାହେଲେ ସେଟା ଗୋଟେ ଇତିହାସ ହେବ, କାରଣ ଗତ ବର୍ଷର ବିଜେତା ମାନେ ରନର୍ସ ପୁଣି ଆଉ ଥରେ ଖେଳିବେ। ଯଦି ଅଷ୍ଟ୍ରେଲିଆ ଜିତୁଛି ତାହେଲେ 6 ଥର ୱାର୍ଲଡ କପ୍ ହେଇଯିବ। ନ୍ୟୁଜିଲାଣ୍ଡ ଯଦି ଜିତୁଛି ତାହେଲେ ପ୍ରଥମ ଥର ପାଇଁ ସେ ବିଶ୍ୱ ବିଜେତା ହେବ। ଅନ୍ the other hand ଯଦି ଇଂଲଣ୍ଡ ଜିତିକି ଯାଉଛି ତାହେଲେ ତାର ମଧ୍ୟ ପ୍ରଥମ ଥର ପାଇଁ ଫାଇନାଲ ଖେଳିବ ଏବଂ ତାକୁ ଗୋଟେ ସୁଯୋଗ ମିଳିବ ଯେ ନାଇଁ, ମୁଁ ଗୋଟେ ଚାମ୍ପିୟନ ହେବାର ସୁଯୋଗ ମିଳିବ, ସୁଯୋଗ ଗୋଟେ ପାଇବି, ନୂଆ ବିଶ୍ୱକପ୍ ଚାମ୍ପିୟନ ଜଣେ ପାଇବ ଭାରତ, ମାନେ ବିଶ୍ୱକପ୍ ବିଜେତା ପାଇବ ବିଶ୍ୱ। ଯଦି ଆଇସିସି କ୍ରିକେଟର କଥା ପଡ଼ିବ ତାହେଲେ ଗୋଟେ ନୂଆ ବିଶ୍ୱ ବିଜେତା ପାଇବ ଏବଂ ତାର ଗୋଟେ ନୂଆ ଇତିହାସ ଲେଖାଯିବ। ସେଟା ଆମେ ପୂର୍ବ ମଧ୍ୟ ଆଲୋଚନା କରୁଥିଲି। ଆମେ କୀର୍ତ୍ତନ, କ'ଣ ଲାଗୁଛି ଆପଣଙ୍କୁ, ଯଦି ଦୁଇ ଦଳର ବର୍ତ୍ତମାନ ଇକ୍ୱେସନକୁ ଓଭରଅଲ୍ ଯଦି ଆମେ ଦେଖିବା, ଗୋଟେ ଆମେ ଫାଇନାଲ ଯଦି ଗୋଟେ ଆସେସମେଣ୍ଟ କରିବା କି ପ୍ରେଡିକ୍ସନ୍ କରିବା, ତାହେଲେ ଦୁଇ ଦଳର ସାମର୍ଥ୍ୟକୁ ଦେଖିଲା ପରେ କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ବର୍ତ୍ତମାନ କରେଣ୍ଟ ଫର୍ମ ଦେଖିବାକୁ ଗଲେ ତ ପଲା ଭାରି ରହୁଛି ଇଂଲଣ୍ଡର, କାହିଁକିନା ସେଟେଲ୍ ଟିମ୍ ସହିତ ସେ ଆସିଛନ୍ତି ୱାର୍ଲଡ କପ୍ ସେମିଫାଇନାଲକୁ। ତାଙ୍କର ପ୍ଲେଇଂ 11 ଅନଚେଞ୍ଜ ଅଛି, ଯେଉଁଟାକି ଅଷ୍ଟ୍ରେଲିଆର ଇଞ୍ଜୁରି କାରଣରୁ ଉସ୍ମାନ ଖ୍ୱାଜା, ଯିଏ ପିଛିଲା ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, ତାଙ୍କୁ ହରାଇବାକୁ ପଡ଼ିଛି ଅଷ୍ଟ୍ରେଲିଆକୁ। ତାଙ୍କ ଜାଗାରେ ପିଟର ହ୍ୟାଣ୍ଡସ୍କମ୍ ସେ ଡେବ୍ୟୁ କରୁଛନ୍ତି, ୱାର୍ଲଡ କପ୍ ଡେବ୍ୟୁ, ଯେଉଁଟା ଟିମ୍ କମ୍ବିନେସନରେ ଟିକେ ତାଙ୍କୁ ଇଫେକ୍ଟ ପକେଇ ପାରେ। ଯେଉଁଟା ଇଂଲଣ୍ଡର ଅପର ହ୍ୟାଣ୍ଡରେ ଦେଖିବେ, settle team, well balance team, ସମସ୍ତେ ଫର୍ମରେ, ଇକ୍ୱାଲି ଫର୍ମରେ ଅଛନ୍ତି। ଯଦିଓ ତାଙ୍କର ଟପ୍ 3ରେ ରନ୍ ଗେଟରରେ କୌଣସି ବ୍ୟାଟ୍ସମ୍ୟାନ୍ ସ୍ଥାନ ପାଇନାହାନ୍ତି, କିନ୍ତୁ ତାଙ୍କର ସମସ୍ତ ସବୁ ଆପଣ ଦେଖିପାରିବେ ପ୍ରାୟ ବୋଧେ ଚାରୋଟି ବ୍ୟାଟ୍ସମ୍ୟାନ୍ ତାଙ୍କର ଶତକ ହାସଲ କରିସାରିଛନ୍ତି। ଜୋ ରୁଟ୍ ହୁଅନ୍ତୁ, ବେୟାରଷ୍ଟୋ ହୁଅନ୍ତୁ କିମ୍ବା ଓଏନ୍ ମର୍ଗାନଙ୍କର ସେ ବଡ଼ ଇନିଂସ ଆପଣ ଆଫଗାନିସ୍ତାନ ସାଙ୍ଗରେ ବି ଭୁଲିବା ଉଚିତ ନୁହେଁ। ଇଂଲଣ୍ଡ ତ ନିଶ୍ଚିତ ଭାବରେ ଦାବିଦାରୀ ରଖୁଛି। ହୋମ୍ ଭେନ୍ୟୁର ସପୋର୍ଟ, ହୋମ୍ ଗ୍ରାଉଣ୍ଡର ଫାଇଦା ଉଠେଇବା ତ ଇଂଲଣ୍ଡକୁ, ଯେହେତୁ 1992 ପରେ ସେ ଏତେ ବର୍ଷ ପରେ ୱାର୍ଲଡ କପ୍ ସେମିଫାଇନାଲକୁ ଆସିଛନ୍ତି।
କିନ୍ତୁ ଆଉ ଗୋଟେ ଶେଷ କଥା କି ଯଦି ମୋଇନ ଅଲିକୁ ଡ୍ରପ୍ କରିକି ପ୍ଲଙ୍କେଟକୁ ନେଇଛନ୍ତି, ଯେତେବେଳେ ରନ୍ ଚେଜ୍ କରିବା କଥା ପଡ଼ୁଛି, ଯଦି ଅଷ୍ଟ୍ରେଲିଆ ଗୋଟେ ବଡ଼ ସ୍କୋର କରୁଛି, ଯଦି ଇଂଲଣ୍ଡକୁ ଗୋଟେ ରନ୍ ଚେଜ୍ କରିବାର ସୁଯୋଗ ମିଳୁଛି, ଗୋଟେ ବ୍ୟାଟ୍ସମ୍ୟାନ୍ କମିଗଲା ପରେ ତାକୁ ଟିକେ ପ୍ରେସର ହେବନି କି? ତାହେଲେ ଲାଗୁଛି ସେମିତି କିଛି?
ନାଇଁ, ସେମିତି ମୋଇନ ଅଲି ବ୍ୟାଟିଂରେ କିଛି ଫରକ ପଡ଼ିବ ବୋଲି ମୁଁ ଭାବୁନି, ଯେହେତୁ ସେମାନେ ପିଚ୍ କଣ୍ଡିସନକୁ ପାଖରେ ଦେଖିଛନ୍ତି ଦୁଇ ଦଳର କ୍ୟାପ୍ଟେନ୍। ତ ମେ ବି ଏଇଟା ସିମ୍ ଫ୍ରେଣ୍ଡଲି ୱିକେଟ୍ ହେଇପାରେ, ସେଥିପାଇଁ ଇଂଲଣ୍ଡ ବେଶୀ ପ୍ରାୟୋରିଟି ଦେଇଛି ସିମର ମାନଙ୍କ ଉପରେ। ମୋଇନ ଅଲିକୁ ରେଷ୍ଟ କରିବା କାରଣ, ମୁଖ୍ୟ କାରଣ ସେଇଟା ହେଇପାରେ। ଆଉ ତାପରେ ଆପଣ ଦେଖିପାରିବେ ତାଙ୍କର ଇଂଲଣ୍ଡର ଜୋଫ୍ରା ଆର୍ଚରଠୁ ଆରମ୍ଭ କରି ପ୍ଲଙ୍କେଟ୍, ସେ ମାର୍କଉଡ୍, କ୍ରିସ୍ ୱକ୍ସ, ଯାହାକୁ ଦେଖନ୍ତୁ, ଆଦିଲ ରସିଦ ବି ବଡ଼ ସ୍କୋର କରିପାରନ୍ତି। ତାଙ୍କର ବି ଡୋମେଷ୍ଟିକ୍ କ୍ରିକେଟରେ ତାଙ୍କ ନାଁରେ ଗୋଟେ ଶତକ ଅଛି କି କ'ଣ, ମୋ ମତରେ ଯାହା ଶତକ ଗୋଟେ ନିଶ୍ଚିତ ଅଛି ତାଙ୍କର।
ଶକ୍ତି ଯାହା କହୁଥିଲେ, 10 ନମ୍ବର ବ୍ୟାଟ୍ସମ୍ୟାନ୍ ପର୍ଯ୍ୟନ୍ତ ତାଙ୍କର ବ୍ୟାଟ୍ସମ୍ୟାନ୍ ଅଛନ୍ତି ଇଂଲଣ୍ଡର।
ନିଶ୍ଚିତ ନିଶ୍ଚିତ ଇଂଲଣ୍ଡ ଉପରେ ତ ପଲ୍ଲା ଭାରି ରହୁଛି, କିନ୍ତୁ ଆମକୁ ପ୍ରଥମ ଇନିଂସର ଫଳ ଉପରେ ଦେଖିବାକୁ ପଡ଼ିବ। କିନ୍ତୁ ୱାର୍ଲଡ
ବ୍ୟାଟିଂ କେତେ କରୁଛି, ମାନେ ରନ୍ ଟାର୍ଗେଟ କେତେ ଦେଉଛି ଇଂଲଣ୍ଡ, ତା ଉପରେ ଡିପେଣ୍ଡ କରୁଛି।
ଆଜ୍ଞା।
ଯାହା ବି ଆଜି ଆମେ ଆଉ ଅଳ୍ପ ସମୟର ଅପେକ୍ଷା ପରେ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେବ ସେମିଫାଇନାଲ ମ୍ୟାଚ୍ ଏବଂ ତାପରେ ତାଙ୍କ ଭିତରେ କିଏ ବିଜୟୀ ହେବ ସେ ଯିବ ଫାଇନାଲ ଖେଳିବ ନ୍ୟୁଜିଲାଣ୍ଡ ସାଙ୍ଗରେ। କିନ୍ତୁ ଆମେ ଗୋଟେ କଥା କହି ରଖିବା, ଯଦି ଯିଏ ବି ବିଜୟୀ ହେଉନା କାହିଁକି, ନିଶ୍ଚିତ ଭାବରେ ଯଦି ଆମେ ଆରମ୍ଭ କରିବା ସେମିଫାଇନାଲ ଖେଳ ପରେ ପରେ ଆରମ୍ଭ କରିବା, ଫାଇନାଲକୁ ଯିବା ଏବଂ ଯଦି ଦେଖିବା କାହା ସାଙ୍ଗରେ ଟକ୍କର ହେଉଛି ନ୍ୟୁଜିଲାଣ୍ଡର ଏବଂ କାହା ସାଙ୍ଗରେ ଖେଳ ହେଉଛି ଫାଇନାଲ ଖେଳ। ଗତକାଲିର ମ୍ୟାଚ୍ରେ ହାରିବା ପରେ ଭାରତବାସୀ ମାନେ ଇଂଲଣ୍ଡ ଭାରତ ବିଦାୟ ହେବା ପରେ ଭାରତବାସୀଙ୍କ ମନରେ ନିଶ୍ଚିତ ନିରାଶା ଆସିଥିବ। କିନ୍ତୁ ଆମେ ଗୋଟେ ଜିନିଷ କହିବା, ଇଏ ହେଉଛି କ୍ରିକେଟର କଥା, ଖେଳର କଥା, ସ୍ପିରିଟକୁ ଦେଖିବା କଥା ଆମେ ଏବଂ ସ୍ପିରିଟକୁ ଦେଖିଲା ପରେ ଯିଏ ବି ଫାଇନାଲକୁ ଯାଉ, ଯିଏ ବି ସେମିଫାଇନାଲରେ ବିଜୟୀ ହେଉ, ନିଶ୍ଚିତ ଭାବରେ ଖେଳର ବିଜୟ ହେଉ, କ୍ରିକେଟର ବିଜୟ ହେଉ, ଏହି ଆଶା ଆମେ ରଖିବା ଏବଂ ଫାଇନାଲରେ କାହା ସାଙ୍ଗରେ ନ୍ୟୁଜିଲାଣ୍ଡ ଖେଳିବ, ତାକୁ ଆମେ ଅପେକ୍ଷା କରି ରହିବା କଥା ବର୍ତ୍ତମାନ। ତେବେ ଆଜି ପାଇଁ ଯେଉଁମାନେ ଆଲୋଚନାରେ ଭାଗ ନେଲେ, କୀର୍ତ୍ତିମାନ ରାଉତରାୟ, ଶକ୍ତି ଏବଂ ରାଜା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆଲୋଚନା କଲେ ଏବଂ ଆଜି ଯେଉଁ ମ୍ୟାଚ୍ ରହିବ ପ୍ରେଡିକ୍ସନ୍ ଏବଂ ଗତକାଲିର ତର୍ଜମା, ତାକୁ ସମୀକ୍ଷା କଲେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ମିଶନ ବିଶ୍ୱକପକୁ ଏଇଠି ରଖୁଛୁ। ନମସ୍କାର।